ଶନି ଯାଇକି ପହଞ୍ଚିଲା, ଭଗବାନ ପ୍ରଣାମ କଲା, ପ୍ରଭୁ, ମୁଁ ଆପଣଙ୍କ ରାଶି ଚକ୍ରକୁ ମୁଁ କାଲିଠୁ ଆସିଯାଉଛି। ଆଉ ମହାଦେବ ଦେଖିଲେ, ଆଉ ଶନି ଯାଅ, ତମ ମୋର ପୁତ୍ର ସମାନ, ତମେ କ'ଣ ମୋତେ କହୁଛ, ଯାଅ, ତମେ କ'ଣ କରିବ କରିବ, କିଛି ଅସୁବିଧା ନାହିଁ, ତମେ ଯାଅ, ତମେ ଆସ, କିଛି ଅସୁବିଧା ନାହିଁ। କିନ୍ତୁ କହିଦେଲେ ମନ ଭିତରେ ସମୟରେ ଶନି ଆସିଯିବେ, କ'ଣ କରିଦେବେ କ'ଣ ନ କରିଦେବେ କହି ସେ ଭାବି ଭାବିକି ଯାଇକି ପାଣିରେ ବୁଡ଼ିଲେ। 7.5 ବର୍ଷ ସମୁଦ୍ର ଭିତରେ ବୁଡ଼ିକି ସେ ରହିଲେ। 7.5 ବର୍ଷ ଭିତରେ ଉଠିକି ଆସି ଦେଖିଲେ।
ମୂଳାଙ୍କ ଆଉ ଭାଗ୍ୟାଙ୍କ ଭିତରେ ଡିଫରେନ୍ସେସ୍ କ'ଣ?
ମୂଳାଙ୍କ ହେଉଛି କ'ଣ ନା ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ନେଇ ମୂଳାଙ୍କ ବାହାରେ। ସେ ଅମୃତକୁ ପରସିବାକୁ ଭଗବାନ ବିଷ୍ଣୁ ମୋହିନୀ ରୂପ ନେଇଥିଲେ। ମୋହିନୀ ରୂପ ଯେତେବେଳେ ପରସୁଥିଲେ, ଅମୃତ ପରସିଲା ସମୟରେ ଜଣେ ଅସୁର ବସିକି ପାଖରେ ଖାଇ ଦେଇଥିଲା। କିଏ ସେ ଖାଇଥିଲା? ରାହୁ ଖାଇଥିଲା। ସେ କୋଉଠି ବସିଥିଲା ନା ଚନ୍ଦ୍ରମା। ଆଉ ଇଏ ରାହୁ ଯୋଉ ହେଲା, ଇଏ କାହା ପୁଅ? ଇଏ ହେଉଛି ସିଂହିକାର ପୁଅ। ସିଂହିକା ଦେଖିଛନ୍ତି ନା ରାମାୟଣରେ ଯୋଉ ହନୁମାନ ଯେତେବେଳେ ଉଡ଼ିକି ଯାଇଥିଲା ଲଙ୍କାକୁ। ଶନିଙ୍କ ଉପଚାର କରିବା ପାଇଁ ଆଜିକାଲି ଲୋକ କ'ଣ କରୁଛନ୍ତି ନା ମନ୍ଦିର ଦୌଡ଼ୁଛନ୍ତି, ସମସ୍ତେ ଶନି ମନ୍ଦିରକୁ ଦୌଡ଼ିକି ପଳଉଛନ୍ତି। ଏଇଟା କ'ଣ ଉପଯୁକ୍ତ କଥା? ଏଇଟା ଉପଯୁକ୍ତ ନୁହେଁ।
ତାହେଲେ?
ଦେଖନ୍ତୁ, ଆପଣ ପୁରୁଣା ପୁରୁଣା ଲୋକଙ୍କୁ ପଚାରିବେ, ସେ କେବେ ବି ଶନି ମୂର୍ତ୍ତି ପ୍ରତିଷ୍ଠା କରିବା କୋଉ ଶାସ୍ତ୍ରରେ ତ ମତ ନାହିଁ। ସେମାନେ ସବୁ କ'ଣ କରୁଥିଲେ ନା କି
Baikuntha Supakar sir, welcome to Odisha Talks.
ଧନ୍ୟବାଦ।
ଫାର୍ଷ୍ଟ ଅଫ୍ ଅଲ୍, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଭଲ ଅଛି। ଆପଣ ଅଙ୍କବିଦ୍ୟାକୁ ନେଇକିରି ଆପଣଙ୍କର ବହୁତ ବର୍ଷର ଏକ୍ସପିରିଏନ୍ସ ଅଛି ତ। ଅଙ୍କବିଦ୍ୟା ଏକ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଅଙ୍କବିଦ୍ୟାକୁ ପରେ ଟିକେ ଆସିବା। ଆପଣ କୁହନ୍ତୁ, ଅଙ୍କବିଦ୍ୟା ଆପଣ କେବେ ଷ୍ଟାର୍ଟ କଲେ ଆଣ୍ଡ ଆ ପାଇଁ ଆପଣଙ୍କର ଇଣ୍ଟରେଷ୍ଟ କେମିତି ହେଲା?
ଏଇଟା ମୁଁ ଷ୍ଟାର୍ଟ କଲି 2013 ମସିହାରୁ ମୁଁ ଷ୍ଟାର୍ଟ କଲାଣି କାମ। ଆଷ୍ଟ୍ରୋଲୋଜି ଉପରକୁ ଆସିଲି। ଆଷ୍ଟ୍ରୋଲୋଜି ଉପରକୁ ଆସିବାର ମୂଳ କାରଣ ହେଉଛି କ'ଣ ନା ମୁଁ ବହୁତ ଦେଖିଲି, ବହୁତ ପ୍ରକାର ଲୋକ ବିଭିନ୍ନ ପ୍ରକାର ସବୁ କଥା କହୁଛନ୍ତି। ଆଷ୍ଟ୍ରୋଲୋଜି ଉପରକୁ ଲୋକଙ୍କ ଭରସା ବିଶ୍ୱାସ ସବୁ ତୁଟି ଯାଉଛି। ବିଭିନ୍ନ ପ୍ରକାର ରେମେଡ଼ି ବତାଉଛନ୍ତି, ଯେଉଁ ରେମେଡ଼ିରେ ବି ସମାଧାନ ହେଉନାହିଁ। ବାଧ୍ୟତାର ସହକାରେ ମୁଁ ୟୁପି ଗଲି। ୟୁପିରେ ପୁଣି ଯାଇ କୋର୍ସ କଲି। କୋର୍ସ କଲା ପରେ ମୁଁ ଆଷ୍ଟ୍ରୋଟେଲ୍ ଲିମିଟେଡ଼ରେ କିଛି ଦିନ କାମ କଲି। ଆଷ୍ଟ୍ରୋଟକ୍ରେ ବି ମୁଁ ପୁନିତ ଗୁପ୍ତା ସାଙ୍ଗରେ ବହୁତ ଦିନ କାମ କରିଛି। ତାପରେ ଏବେ ନ୍ୟୁମରୋଲୋଜି ଉପରେ ପାଖାପାଖି 7-8 ବର୍ଷ ହେବ ମୁଁ ନ୍ୟୁମରୋଲୋଜି ଉପରେ। ଆଷ୍ଟ୍ରୋଲୋଜି ତ ଆସିଲା ଅଟୋମେଟିକ୍, ନ୍ୟୁମରୋଲୋଜି ଭିତରକୁ କିଛି କିଛି ଜାଣିବାକୁ ପଡ଼ିବ। ସେଇ ଭିତରେ ମୁଁ ସେଇଟା ପ୍ରୋଗ୍ରାମଟିକୁ ଇଏ ତାର ଭିତରେ ମୁଁ ସେଇ ସମୟରୁ ଧୀରେ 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 ଚଲେଇଛି। କଲଚର ତ ଚାଲିଛି, ସେ ସମୁଦାୟ ସରିନି।
ଆମେ ଆଗରୁ ବି ଆଷ୍ଟ୍ରୋଲୋଜିର ଏପିସୋଡ୍ସ କରିଛୁ ବି, ତ ଆମେ ଯେତିକି ବୁଝିଛୁ, ଆଷ୍ଟ୍ରୋଲୋଜିଟା ଗୋଟେ ଆମକୁ ଏମିତି ବ୍ରଡ୍ ପର୍ସପେକ୍ଟିଭରୁ ଜଣଙ୍କର ଭାଗ୍ୟକୁ ଦେଖାଏ। ନ୍ୟୁମରୋଲୋଜି ଆସିଲେ ଟିକେ ପର୍ସନାଲାଇଜଡ ହେଇଯାଏ, ମାନେ ଜଣଙ୍କର ପର୍ଟିକୁଲାରଲି ପୁରା ସବୁ ଗୋଟେ ଗୋଟେ କରିକିରି ଜଣାପଡ଼େ। ଏଇଟା Difference ନ୍ୟୁମରୋଲୋଜିରେ ଆସିଯାଏ।
Numerology।
ତ ଫାର୍ଷ୍ଟ ଆମକୁ କୁହନ୍ତୁ କି ଦିଟା ଥାଏ, ଗୋଟେ ଭାଗ୍ୟାଙ୍କ ଥାଏ ଆଉ ଗୋଟେ ମୂଳାଙ୍କ ଥାଏ।
ମୂଳାଙ୍କ।
ମୂଳାଙ୍କ ଆଉ ଭାଗ୍ୟାଙ୍କ ଭିତରେ ଡିଫରେନ୍ସେସ୍ କ'ଣ?
ମୂଳାଙ୍କ ହେଉଛି କ'ଣ ନା ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ନେଇ ମୂଳାଙ୍କ ବାହାରେ। ମୂଳାଙ୍କ କେମିତି ବାହାରେ ନା ଡେଟ୍ ଅଫ୍ ବାର୍ଥ ଆପଣଙ୍କର ସପୋଜ ଧରନ୍ତୁ ଡେଟ୍ ଅଫ୍ ବାର୍ଥ ଆପଣଙ୍କର 22, ମନେକର ସପୋଜ ଧରନ୍ତୁ 22। 22 ହେଲେ ଆମର ନମ୍ବର ହେଉଛି ଆଷ୍ଟ୍ରୋଲୋଜିରେ 1 ଟୁ 9 ଉପରକୁ ନମ୍ବର ନାହିଁ।
ନାହିଁ।
ତାହେଲେ 9 ଉପରକୁ ନାହିଁ ମାନେ ଆମେ ଏଠି ସେଠି କ'ଣ କରିବା ନା 22ଟାକୁ ଆମେ 2 ଯୁକ୍ତ 2 ମାନେ କାଉଣ୍ଟ କରିଦେବା। ଏଠି 4 ହେଇଗଲା, ଆପଣଙ୍କର ମୂଳାଙ୍କ ବାହାରି ପଡ଼ିଲା 4।
4।
ଭାଗ୍ୟାଙ୍କ ଦେଖିବାକୁ ଗଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଟୋଟାଲ ଡେଟ୍ ଅଫ୍ ବାର୍ଥଟାକୁ କାଉଣ୍ଟ କରିଦେବା। ସେ ଯୋଉ
ମାନେ ଡେଟ୍, ମନ୍ଥ ଆଉ ଇୟର ସବୁକୁ ମିଶେଇଲା।
ଟୋଟାଲ ଉପରେ କାଉଣ୍ଟ କରିବା, ଯୋଉ ଡିଜିଟ୍ଟା ଆସିବ ତାକୁ ପ୍ଲସ୍ କରିଦେବା, ଯୋଉ ଡବଲ ଡିଜିଟ୍ ଆସିବ ତାକୁ ପ୍ଲସ୍ କରିକି ଆମେ ସିଙ୍ଗଲ ଡିଜିଟ୍ କରିଦେବା। ସେଇଟା ହେଲା ଟୋଟାଲ ଦେଖିବା ଯେ ଆମର ସେଇଟା ବାହାରିଲା ଆମର କ'ଣ ନା ଭାଗ୍ୟାଙ୍କ ବାହାରିଲା।
ଭାଗ୍ୟ।
ଯେ ଭାଗ୍ୟାଙ୍କ ମୂଳାଙ୍କ ଭିତରେ ଫରକ ରହିଲା କ'ଣ ନା ଭାଗ୍ୟାଙ୍କରେ ଯେତେବେଳେ ବାହାରିବା ଆମେ ସେଠି ଦୁଇ ଜାଗାକୁ ମ୍ୟାଚ୍ କରିବାକୁ ପଡ଼ିବ। ଯେ ଭାଗ୍ୟାଙ୍କ ଖାଲି ବାହାରି ପଡ଼ିଲେ ତ ହେବନି କି ମୂଳାଙ୍କ ବାହାରି ପଡ଼ିଲେ ହେବନି। ମୂଳାଙ୍କକୁ ଭାଗ୍ୟାଙ୍କ ସାଙ୍ଗରେ ଆମେ ଦୁଇ ଜଣ ଯାକୁ କମ୍ବାଇନ୍ କରିବାକୁ ପଡ଼ିବ। ଏ ଦିହେଁ ଦିହେଁଙ୍କୁ ଯଦି ପରସ୍ପର ଠିକ୍ ରହିବେ ତାହେଲେ ଏ ଲୋକଟା ଠିକ୍ ଠାକ୍ ହେଇ ଚାଲିବ। ଆମେ ଦି ପଟକୁ
ମାନେ କେମିତି ପରସ୍ପରକୁ କେମିତି?
ଦେଖନ୍ତୁ, ୟାର ସଂଖ୍ୟା ଆଗ ଦେଖିବା। ଆମେ ପ୍ରଥମେ ତ ଦେଖିବା ଯେ ନ୍ୟୁମରୋଲୋଜିରେ ପ୍ରଥମେ 1 ନମ୍ବର କାହାର ଆସୁଛି। 1 ନମ୍ବର କାହାର ଆସୁଛି? 1 ନମ୍ବର ଆସୁଛି ଆମର ସୂର୍ଯ୍ୟଙ୍କର। ସେମିତି 2 ନମ୍ବର ଆସୁଛି ଚନ୍ଦ୍ରମାଙ୍କର, 3 ନମ୍ବର ଆସୁଛି ବୃହସ୍ପତିଙ୍କର, 4 ନମ୍ବର ରହିଲା ରାହୁଙ୍କର, 5 ନମ୍ବର ରହିଲା ବୁଧଙ୍କର।
ବୁଧ।
5 ନମ୍ବର ରହିଲା ବୁଧଙ୍କର, 6 ନମ୍ବର ରହିଲା ଶୁକ୍ରଙ୍କର, 7 ନମ୍ବର ରହିଲା କେତୁଙ୍କର, 8 ନମ୍ବର ରହିଲା ଶନିଙ୍କର, 9 ନମ୍ବର ରହିଲା ମଙ୍ଗଳଙ୍କର। କାରଣ ବର୍ତ୍ତମାନ ମଙ୍ଗଳର ବର୍ଷ ଚାଲିଛି। ଏଇଠି ଆମେ କ'ଣ କରିବା ନା ଏଇ ଯେଉଁ ନମ୍ବରଟି କାଉଣ୍ଟ କରିବା, ଯଦି ତାଙ୍କ ଡେଟ୍ ଅଫ୍ ବାର୍ଥରୁ କାଉଣ୍ଟ କଲେ ଆମେ ସେଠି ଯେଉଁ ନମ୍ବରଟି ବାହାରିବ ସେଟା ଜାଣିବା ଯେ ଏଇ ଲୋକଟାର ତତ୍ତ୍ୱଟା କେଉଁଠି ଯାଉଛି। ସେ 1 ନମ୍ବରରେ ଯାଉଛି, 2 ନମ୍ବରରେ ଯାଉଛି, ୟାଙ୍କର ଅଧିକ ମାନେ ମୂଳ ନମ୍ବରରୁ ଆମେ ସେଟାକୁ ତାଙ୍କୁ ଜାଣିପାରିବା ଯେ ଏ ଲୋକର ମୁଖ୍ୟ ଏ ଲୋକଟି କେଉଁ ରାଶିରେ ଗତି କରୁଛି, କେଉଁ ଗ୍ରହ ଏହାର ପ୍ରଥମ ଗ୍ରହ ରହୁଛି, ଏ କେଉଁ ଗ୍ରହରେ ଜନ୍ମିତ ହେଇଛି।
ମୂଳାଙ୍କରୁ ଆମେ ଗ୍ରହ ଟିକେ ଦେଖିପାରିବା। ସେଇଥିରୁ ବି ଆମେ ଜାଣିପାରିବା, ଆମେ ଏଇ ଗ୍ରହକୁ ଯଦି ଆମେ ଠିକ୍ ସଲ୍ୟୁସନ୍ ଦେଇପାରିବା, ଆମ ଜୀବନ ବି ଠିକ୍ ହେଇଯାଇପାରିବ। ସେଥିପାଇଁ ଆମେ କ'ଣ କରୁଛେ ନା, ନ୍ୟୁମରୋଲୋଜିରେ ଦେଖୁଛେ, ନମ୍ବର ବ୍ୟବହାର କରୁଛେ। କିଛି ଲୋକ ମୋବାଇଲ ନମ୍ବର ମ୍ୟାଚ୍ କରିକି ନେଉଛନ୍ତି ଯେ ଏତିକି ନମ୍ବର ରହିଲେ ମୋର ସେଇଟା ଲକି ନମ୍ବର ହେବ। କିଛି ଲୋକ ଦେଖୁଛନ୍ତି, ସିଟ୍ ଯାଉଛନ୍ତି, ସିଟ୍ ନମ୍ବର ବି କରୁଛନ୍ତି, ଠିକ୍ ମେକଅପ୍ କରିକି ଯାଉଛନ୍ତି।
ମାନେ ଯଦି ଆପଣଙ୍କର ଭାଗ୍ୟାଙ୍କ କି ମୂଳାଙ୍କ ସେଇ ଅଙ୍କ ସହିତ ସମାନ ହେଇଥିବ, ସେଇ ହିସାବରେ ମୋବାଇଲ ନମ୍ବର ନିଅନ୍ତି କି ତାକୁ ବି ମିଶେଇ ଦେଲେ କେତେ?
ଗାଡ଼ି ସେଇ ଅନୁସାରେ ନିଅନ୍ତି, ସେଇ ଅନୁସାରେ ନେଲେ ତାଙ୍କର ନମ୍ବରଟା। ସେଥିପାଇଁ ଆମେ ଲକି ନମ୍ବର ଚଏସ୍ କରୁଛେ ନା, ଆମ ଜୀବନରେ କିଛି ଉନ୍ନତି କରିବା, ନମ୍ବର ଅନୁସାରେ ଯିବା।
ତ ଫାର୍ଷ୍ଟ ଆପଣ 1ରୁ 9 ପର୍ଯ୍ୟନ୍ତ ଭାଗ୍ୟାଙ୍କ ଆଉ ମୂଳାଙ୍କ ମିଶେଇ, ମୁଁ ଟିକେ ମୂଳାଙ୍କ ପାଇଁ ଇଏ କରିଦେଉଛି ଯେ ଯେଉଁମାନଙ୍କ ଡେଟ୍ ଅଫ୍ ବର୍ଥ ଯେଉଁଟା ଥାଏ, ଯେମିତିକି ଧର ଯେମିତି ଆପଣ କହିଲେ 22 ହେଇଗଲା, 2 ପ୍ଲସ୍ 2 ମିଶେଇ ଦେଲେ 4, ସେମିତି 26 କାହାର ହେଇଗଲା ତ 2 ପ୍ଲସ୍ 6 ମିଶେଇଲେ 8।
2 plus 6 ମିଶିଗଲା।
ସେଇଗୁଡ଼ାକ ହେଉଛି ମୂଳାଙ୍କ। ଆଉ ଭାଗ୍ୟାଙ୍କ ହେଉଛି ଆପଣଙ୍କର ଧର 22 ଅଛି, 22 ଅଛି, 6 ଅଛି, 2000 ମସିହା ଅଛି, ତାମାନେ 22 ରହିଗଲା, 2 plus 2 ପ୍ଲସ୍ ସେଇ ହିସାବରେ 6 ହେଲା, ପ୍ଲସ୍ 2000ର 2 ହେଲା, ସବୁକୁ ମିଶେଇଲେ ଯାହା ହବ ସେଇଟା ହବ ଆପଣଙ୍କର ଭାଗ୍ୟାଙ୍କ।
Total ଉପରେ ଆମେ count କରିଦେବା। 2 ସେପଟେ ରହିଲା ସବୁ ଯାକ ମିଶିଲେ ଯାହା ବାହାରିବ ମୂଳାଙ୍କ ବାହାରିବ।
ମୂଳାଙ୍କ ହବ।
ଭାଗ୍ୟାଙ୍କ ବାହାରିବ।
ଭାଗ୍ୟାଙ୍କ ବାହାରିବ, ମୂଳାଙ୍କ ହେଲା ଡେଟ୍।
ଡେଟ୍ରୁ ବାହାରିବ।
ଏବେ ଆପଣ ଆମକୁ ଟିକେ 1ରୁ 9 ପର୍ଯ୍ୟନ୍ତ ଏକ୍ସପ୍ଲେନ୍ କରନ୍ତୁ କି ଫାର୍ଷ୍ଟ ତ ଭାଗ୍ୟାଙ୍କର ବି କରନ୍ତୁ ଆଉ ମୂଳାଙ୍କ।
ଦେଖନ୍ତୁ, ଯାହାର 1 ନମ୍ବର ରହିଲା, ଜନ୍ମ ତାରିଖ ଯାହାର 1, 10, 1 ନମ୍ବର ଯୋଉଠି ଯୋଉଠି ସବୁ ଆସୁଛି, 1 ମୂଳାଙ୍କ ଯାହାର 1 ରହିଲା, 10 ରହିଲା, 19 ରହିଲା, 19 20, 19 9 1 10, 1 ରହିଲା।
19। 9 1 10
ଏମାନଙ୍କର କ'ଣ କରିବେ ନା, ଏମାନଙ୍କର ମୂଳ ବାହାରି ପଡ଼ିଲା କ'ଣ? ସୂର୍ଯ୍ୟ। 1 ନମ୍ବର ଆସିଲା। ଏମାନେ କ'ଣ କରନ୍ତି ନା, ଏମାନଙ୍କର ଯେତେବେଳେ ୟାଙ୍କର ଭାଗ୍ୟ ଉଦୟଟା ଟିକେ ଡେରିରେ ହୁଏ। 1 ନମ୍ବର ବାଲାଙ୍କର ଟିକେ ଭାଗ୍ୟ ଉଦୟ ଡେରିରେ ହୋଇଥାଏ। କାହିଁକି ନା ଏମାନଙ୍କର ସୂର୍ଯ୍ୟ ରହିଲା 1 ନମ୍ବରରେ। 1 ନମ୍ବର ହେଲେ ଏମାନେ ସେମାନେ ସବୁବେଳେ କ'ଣ କରନ୍ତି, ଯେଉଁ କାମ କରନ୍ତି କାମରେ ଠିକ୍ ସେ ମନ ଦେଇପାରନ୍ତିନି। କିନ୍ତୁ ଏମାନେ ସବୁ ଯେଉଁ କାମଟି କରିବେ ସବୁବେଳେ ସ୍ଲୋ ହେବ। ଏମାନେ ସବୁ କ'ଣ କରନ୍ତି ନା, କିଏ ଗୋଟେ ମୋ ପାଇଁ କରିଦେବ, ମୋର ଏଇ କାମଟା ହେଇଯିବ। ଦେଖନ୍ତୁ, ଯେଉଁମାନଙ୍କର 1 ନମ୍ବର ରହୁଛି, କିନ୍ତୁ ଏମାନଙ୍କୁ କ'ଣ ଦରକାର ନା, ଏମାନଙ୍କୁ ଟିକେ ଆଷ୍ଟ୍ରୋଲୋଜିର ପରାମର୍ଶ ଦରକାର। ଏମାନେ ଯଦି ଚାହିଁବେ ୟାକୁ ଉନ୍ନତି କରିବାକୁ ହେଲେ ଏମାନେ ଆଷ୍ଟ୍ରୋଲୋଜି ପରାମର୍ଶ ପ୍ରଥମତଃ ଦରକାର। ଦ୍ୱିତୀୟତଃ କଥା ହେଉଛି, ଲଗ୍ନେଶ ଯାହାର ସୂର୍ଯ୍ୟ ଯାହାର ଦେଖେଇଲା 1 ନମ୍ବର ରହିଲା, ତା ଲଗ୍ନକୁ ଆମେ ଧରିବା। ଲଗ୍ନକୁ ଜାତକ ଅନୁସାରେ ଲଗ୍ନ ଧରିବା। ଜାତକ ଅନୁସାରେ ଲଗ୍ନ ସୂର୍ଯ୍ୟ ରହିଲା। ଯଦି ସୂର୍ଯ୍ୟ ରହିଲା, ଏମାନେ ଦେଖିବେ ଯାହାର 1 ନମ୍ବର ଥିବ, ଆପଣ ନଜର କରିକି ଦେଖନ୍ତୁ, ସେ ସବୁ ଲୋକ କ'ଣ କରିବେ ନା, ଶୋଇକି ଉଠିଲା ସବୁ ଡେରି କରନ୍ତି। କାହିଁକିନା ଏମାନେ ୟାଙ୍କର ଶୋଇକି ଯେତେବେଳେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ପାରିବେନି, ୟାଙ୍କ ଜୀବନଟାକୁ ଏମାନେ ନିଜେ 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 ଖରାପ କରିଦିଅନ୍ତି। ସେଥିପାଇଁ ଏମାନଙ୍କର ଉପଚାର ହେଉଛି, ପ୍ରଥମ ଉପଚାର ହେଉଛି କ'ଣ ନା, ଏମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା। ଟିକେ ସୂର୍ଯ୍ୟୋଦୟ ପୂର୍ବରୁ ଯଦି ଉଠିବ, ତେବେ ଏମାନେ ସୂର୍ଯ୍ୟ କ'ଣ ଲିଡରସିପ୍ ନେବାର ଗୋଟେ ମହତ୍ଵ ରଖିଥାଏ। 1 ନମ୍ବର ମାନେ ସେ ସବୁବେଳେ ଲିଡରସିପ୍ରେ ଥାଏ। ସୂର୍ଯ୍ୟ ସବୁବେଳେ ରାଜା, ସିଏ କେବେ ପ୍ରଜା ହେବାକୁ ଚେଷ୍ଟା କରନ୍ତିନି। କିନ୍ତୁ ଏ ଲୋକ କ'ଣ କରନ୍ତି ନା, ଆମେ ତ ମଣିଷ ଜନ୍ମ ପାଇଛେ, ମଣିଷ ଭିତରେ ଯେଉଁ ରାଶି ଆସୁଛି, ସିଏ କ'ଣ କରୁଛନ୍ତି, ସେ ଡାଉନ୍ କରିବାକୁ ଚେଷ୍ଟା କରେ। ଡାଉନ୍ କରିବାକୁ ଚେଷ୍ଟା କରେ, ଏ ଲୋକ ଶୋଇଯାଆନ୍ତି, ଯାହାଫଳରେ 1 ନମ୍ବର ଲୋକ ସବୁବେଳେ ପସ୍ତେଇ ଯାଆନ୍ତି। ଯଦି 1 ନମ୍ବର ଲୋକ ଠିକ୍ ସେ ଉଠିବ, ଠିକ୍ ସେ ଉଠିବ, ଠିକ୍ ସେ ବ୍ୟବହାର କରି ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବ, ଯେ ସୂର୍ଯ୍ୟଙ୍କ ଉପାସନା ଯଦି କିଛି କରିବ, ସେ ଲୋକ ନିଶ୍ଚିତ ଦିନେ ନା ଦିନେ 1 ନମ୍ବର ଜାଗାରେ ଯାଇକି ପହଞ୍ଚିବ। କିନ୍ତୁ ସେଠି ପୁଣି ଖାଲି 1 ନମ୍ବର ସେତିକି ତ ଦେଖିବାନି, ସେଇ 1 ନମ୍ବରକୁ ଦେଖିବାକୁ ପଡ଼ିବ ଆମର କ'ଣ ନା, ଆମ ଯେଉଁ ଡେଟ୍ ଅଫ୍ ଇୟରଟାକୁ ଦେଖିବାକୁ ପଡ଼ିବ। ଇୟର ସାଙ୍ଗରେ ୟାକୁ ମ୍ୟାଚ୍ କରିବାକୁ ପଡ଼ିବ ଯେ ଇଏ କେଉଁ ରାଶିରେ ଯାଉଛି, ଇଏ କେଉଁ ରାଶିକି ଯାଉଛି, ଇଏ କେଉଁ ଗ୍ରହର ପ୍ରତୀକ ଯାଉଛି, ସେ କେଉଁ ଗ୍ରହର ପ୍ରତୀକ ଯାଉଛି, ଦୁଇଟାକୁ ମ୍ୟାଚ୍ କରିବା। ପରସ୍ପରକୁ ମ୍ୟାଚ୍ କଲେ ତ ଆମେ ଗୋଟେ ଜିନିଷ ଠିକ୍ ପାଇବା। ଆଉ ଯଦି ଆମେ କହିବା ଖାଲି ମୂଳାଙ୍କ ବାହାରି ପଡ଼ିଲା, ଆମେ ଏଇଥିରେ ଲକି ନମ୍ବର କାଢ଼ିକି ବାହାରିବା, ସେଇଟା ତ କେବେ ହବନି ନା। ତାପରେ ଆମକୁ କିଏ ଲକି ସପୋର୍ଟ କରୁଛି ତାକୁ ପୁଣି ଦେଖିବା, କେଉଁ କେଉଁ ଗ୍ରହ ଆମକୁ ସପୋର୍ଟ କରୁଛି, କେଉଁ କେଉଁ ନମ୍ବର ଆମକୁ ସପୋର୍ଟ କରୁଛି।
ସମସ୍ତଙ୍କର ପର୍ସନାଲାଇଜଡ।
ପର୍ସନାଲାଇଜ ଥାଏ।
ତ 1 ନମ୍ବର ପାଇଁ ଗୋଟେ ହେଇଗଲା, ଆପଣ ଯେମିତି କହିଲେ କି ସେମାନଙ୍କର ଲାଇଫଷ୍ଟାଇଲ ଏମିତି ବନେଇଲେ ସେମାନେ ଟିକେ ବେଟର ଇଏ କରିବେ।
ନିଶ୍ଚିତ।
ତ ସେମାନଙ୍କ ପାଇଁ କ୍ୟାରିୟର କ'ଣ ବେଟର ହେଇପାରିବ?
କ୍ୟାରିୟର, ଏମାନେ ଲିଡରସିପ୍ କ୍ୟାରିୟର ନିଅନ୍ତି। ଏମାନେ ଯୋଉଠି କହନ୍ତି ନା ରାଜା, ମାନେ ପୁରା ସବୁବେଳେ ଦମ୍ଭିଲା ଜାଗାରେ ରୁହନ୍ତି, ସବୁବେଳେ 1 ନମ୍ବର ପୋଜିସନରେ ଏମାନେ ଜଗିବେ। ଏମାନେ ଲିଡରସିପ୍ ମାନେ କିଛି କିଛି ନେତୃତ୍ୱ ନେବାର ଅଧିକାର ଏମାନେ ଥାଏ। ଯେମିତି ଆମ୍ବାନୀକି ଦେଖୁଛନ୍ତି ଆମର, ତାଙ୍କର ବି 1 ନମ୍ବର ରହିଲା। 1 ନମ୍ବର ରହିବାକୁ ସିଏ କ'ଣ କଲା ନା, ସିଏ ସବୁବେଳେ ଲିଡରସିପ୍ ନେବ। ସେ ସବୁ ବଡ଼ ବଡ଼ ବିଜନେସ୍ ଲାଇନ୍ ଏମାନେ ସବୁ ଯିବେ, ମାନେ ଭଲ ବିଜନେସ୍ କରିବେ, ଯୋଉଠି ରହିବେ ସବୁ 1 ନମ୍ବର ଜାଗାକୁ ଯିବେ, 1 ନମ୍ବର ସ୍ଥାନ ରଖିବାକୁ ଚାହିଁବେ। ଯଦି ଏତିକି କରିବେ, ଯଦି ଏତିକି ନ କରିବେ ତାହେଲେ ଏ ସବୁବେଳେ ଏମିତି ପସ୍ତେଇକି ରହିବେ, ଏ କେବେ ବି ଆଗକୁ ଯାଇପାରିବେନି। ଆମର ଯେମିତି ସବୁ ଜ୍ୟୋତିଷମାନେ ବସିକି କହିଦେଉଛନ୍ତି ଯେ 1 ନମ୍ବର ଏମାନେ ଲିଡରସିପ୍ କରିକି ଆଗକୁ ପଳେଇବେ ନାହିଁ, ସେ କେବେ ଯାଇପାରିବେନି। କାରଣ ଯଦି ସେତିକି ନ କରିବେ କେମିତି ଯିବେ?
ସେତିକି ମାନେ ସେମାନେ ଯଦି ଏଇ କ୍ୟାରିୟରଟା ଚୁଜ୍ କରିବେ, ତା ପାଇଁ କାମ କରିବେ, ତାହେଲେ ଟିକେ ତାଙ୍କ ପାଇଁ ବେଷ୍ଟ ହେଇପାରିବେ।
ନିଶ୍ଚିତ ଭାବରେ ସେମାନେ ବେଷ୍ଟ ହେବ।
ତା ଛଡ଼ା ସେମାନଙ୍କର ରିଲେସନସିପ୍ ପାଇଁ କୋଉ ନମ୍ବର ଭଲ?
ରିଲେସନସିପ୍ ପାଇଁ ସେମାନଙ୍କର କେଉଁ ନମ୍ବର ଭଲ 1 ନମ୍ବର ବାଲାଙ୍କର?
ଖାସ କରି 1 ନମ୍ବର ବାଲା ହିଁ ବେଶୀ ଦରକାର।
1 ନମ୍ବରକୁ 1 ନମ୍ବର।
1 ନମ୍ବର ବାଲା ତାଙ୍କର ନାଇଁ ତ 1 ନମ୍ବର ବାଲାଙ୍କୁ 9 ନମ୍ବର ବାଲା ଦରକାର।
9 ନମ୍ବରରେ ଯିଏ ହେଇଥିବ, ଭାଗ୍ୟାଙ୍କ କି ମୂଳାଙ୍କ?
ମୂଳାଙ୍କ ସିଏ ଚଳିଯିବ। କାହିଁକି ନା ସୂର୍ଯ୍ୟ ଗୋଟେ ଅଗ୍ନିତତ୍ତ୍ୱର ପ୍ରତୀକ ରହିଲେ, ସୂର୍ଯ୍ୟ ରହିଲେ ଅଗ୍ନିତତ୍ତ୍ୱ, ମଙ୍ଗଳ ରହିଲା ଆମର ଅଗ୍ନିତତ୍ତ୍ୱ। ମଙ୍ଗଳ କୋଉଠି ରହିଲା? ମଙ୍ଗଳର ଅଗ୍ନିତତ୍ତ୍ୱର କାରକ ରହିଲେ ମଙ୍ଗଳ। ଯୋଉଠି ଯାହାର ଦେଖନ୍ତୁ, କହୁନାହାନ୍ତି ମାଙ୍ଗଳିକ ଦୋଷ ଲାଗିଯାଉଛି। ଜାତକରେ ମଙ୍ଗଳ ଲାଗିଯାଉଛି, ମଙ୍ଗଳ ଲାଗିଗଲେ ସବୁ ବିଘ୍ନ ଘଟିଯାଉଛି। କାହିଁକିନା ମଙ୍ଗଳ ସବୁବେଳେ କ'ଣ ଅଗ୍ନି ତତ୍ତ୍ୱର ପ୍ରତୀକ। ସେ ଯୋଉ ଜାଗାକୁ ଯିବ, ନିଆଁ ଲଗେଇଲା ବେଳେ ସବୁ ଜାଳି ପୋଡ଼ିକି ଛିନଛତ୍ର କରିଦେବ। ସେଥିପାଇଁ ସବୁ ତାକୁ କ'ଣ ତାକୁ ରିଲେଟେଡ୍ କଲା ଭଳିଆ କିଛି ସୂର୍ଯ୍ୟ ଦରକାର। ସୂର୍ଯ୍ୟଙ୍କ ସାଙ୍ଗରେ ଅଗ୍ନିର ସଂଯୋଗ ରହିଲେ ସେ ଟିକେ ବାଉଣ୍ଡିଂ ହେଇ ଚଳିପାରିବେ, କିନ୍ତୁ ଦୁଇ ଜଣଙ୍କ ଭିତରେ ତଥାପି କ୍ରୋଧ, ମନାନ୍ତର, ମତାନ୍ତର ବିଭିନ୍ନ ପ୍ରକାର ରହିବ। କିନ୍ତୁ ଦିହେଁ ଦିହେଁଙ୍କୁ ପରସ୍ପର କିଛି କିଛି ଅଂଶ ବୁଝିପାରିବେ ଯଦି ମଙ୍ଗଳ ସାଙ୍ଗରେ ମଙ୍ଗଳ ରହିବ।
ତ ଏମିତି କୁହନ୍ତିନି କି ଯେତେବେଳେ ଗୋଟେ ରିଲେସନସିପ୍ ହଉ କି ବିବାହଘର ହଉ, ସେତେବେଳେ ଅପୋଜିଟ୍ ଆଟ୍ରାକ୍ଟସ୍ କୁହନ୍ତି, ତ ସେଇଟା ହୁଏନି କି ଏପଟରେ ନିଆଁ ଆଉ ନିଆଁ ଦିଟାକୁ ନେଇକିରି ପ୍ରୋବ୍ଲେମ ହବନି?
ପ୍ରୋବ୍ଲେମ ହବନି। କାହିଁକି ପ୍ରୋବ୍ଲେମ ହବନି? ଯୋଡ଼େ ନିଆଁ ଯଦି ଆମେ ସମସ୍ତଙ୍କୁ ଯାଏ, ଗୋଟେ ନିଆଁକୁ ପ୍ରୋବ୍ଲେମ କୋଉଠି ହୁଏ ନା ପାଣି ସାଙ୍ଗରେ ପ୍ରୋବ୍ଲେମ ହୁଏ। ମାନେ ଯଦି ନିଆଁ ଲାଗିଛି, ତାକୁ କେବଳ ବୁଝେଇଲା ବେଳେ ଗୋଟେ ଜିନିଷ ଦରକାର, ସେ ହେଉଛି କେବଳ ପାଣି। ଯଦି ଅତ୍ୟଧିକ ନିଆଁ ଲାଗିଛି, ସେ ପାଣି ବି ବୁଝେଇ ପାରିବନି। କିନ୍ତୁ ସେଠି ନିଆଁ ସାଙ୍ଗରେ ଆଉ ଗୋଟେ ନିଆଁ କ'ଣ ନା ଗୋଟେ ଛୋଟ ନିଆଁ ଲାଗିଛି, ଏ ଜାଗା ନିଆଁ ଲଗେଇଛନ୍ତି ଆପଣ, ସେ ଜାଗା ନିଆଁ ଲାଗିଛି, ଯଦି ନିଆଁଟା ପରସ୍ପର କ'ଣ କରୁଛି ନା ଏକାଠି ଯୋଡ଼ି ହେଇଯାଉଛନ୍ତି। କାରଣ ଇଏ ଯଦି ପରସ୍ପର ଦୁଇ ଜଣ ମାଙ୍ଗଳିକ ଏକାଠି ହେଇପାରିବେ, ଯୋଉଠି ଯଦି ପରସ୍ପର ମଙ୍ଗଳ ଯଦି ଲୋକ ଏକାଠି ହୁଅନ୍ତି, ଇଏ ତା କଥା ବୁଝିପାରିବ, ସିଏ କ'ଣ ଚାହୁଁଛି ତାକୁ ସପୋର୍ଟ କରିପାରିବ, ତାଙ୍କ କ୍ୟାରିୟରଟା ଠିକ୍ ଠାକ୍ ଚାଲିବ।
କମ୍ପାନିୟନସିପ୍ ଭଲ ରହିବ ସେମାନଙ୍କର। ଏବେ ଆସିବା 2 ନମ୍ବର।
2 ନମ୍ବର।
2 ନମ୍ବର।
2 ନମ୍ବରର ପ୍ରତୀକ କିଏ?
ଚନ୍ଦ୍ର।
ଚନ୍ଦ୍ରମା। ଚନ୍ଦ୍ରମା କାରଣ ଆମର କୋଉଠି ଯାଏ? ଚନ୍ଦ୍ରମା ମନସୁ, ମନଟାକୁ କେବଳ ଚନ୍ଦ୍ରମା ଯାଏ। ଚନ୍ଦ୍ରମା ମନସୁ ଜାତ। କାହିଁକିନା ଚନ୍ଦ୍ରମାର କାମ କ'ଣ ନା ମନଟାକୁ ସବୁବେଳେ ଅସ୍ଥିରତା ସ୍ଥିରତାକୁ ନେବାକୁ ମାନେ ଚନ୍ଦ୍ରମା ଠିକ୍ ହେବା ଦରକାର। ଯେଉଁ ଲୋକମାନଙ୍କ 2 ନମ୍ବରରେ ଜନ୍ମ ହୋଇଛନ୍ତି, 2 ନମ୍ବର ଯାହାର ମୂଳାଙ୍କ ରହୁଛି, 2, 20 ରହିଲା ଆମର, 2 ଆଇଲା, 2 ରହିଲା, 20 ରହିଲା, 11 ରହିଲା।
ଆଉ 11।
ଏମାନଙ୍କର ରହିଲା କ'ଣ? ଏମାନଙ୍କର ମୂଳ ରହିଲା କି ଚନ୍ଦ୍ରମା। ଏମାନେ କ'ଣ କରିବେ ନା ଏମାନେ ଯେଉଁ କାର୍ଯ୍ୟ, ୟାଙ୍କର ଭାଗ୍ୟୋଦୟ ଟିକେ ଡେରିରେ ହେବ। ଡେରିରେ କ'ଣ ହେବ ନା ଡେରିରେ ହେବ, ଏମାନଙ୍କ କାର୍ଯ୍ୟଟା ସ୍ପିଡ୍ ହେବ, ଭାଗ୍ୟୋଦୟ ସ୍ପିଡ୍ ହେବ। ଆଉ ଇଏ ଯେଉଁ କାମରେ ହାତ ଦେବେ, କାମ ଧୁମଧାମ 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 ହେଇଯିବ। କିନ୍ତୁ ଏମାନେ କ'ଣ କରନ୍ତି, ଟିକେ ବଡ଼ ମିଛୁଆ। ଇଏ ଯେତେ 2 ନମ୍ବର ବାଲା ଟିକେ ବହୁତ ମିଛ କଥା କୁହନ୍ତି। ଏମାନଙ୍କୁ ସବୁବେଳେ ମିଛରୁ ଜଗିବାକୁ ପଡ଼ିବ। ଏ ମିଛରୁ ଟିକେ ବଞ୍ଚିତ ହେବେ, ତାହେଲେ ଏମାନଙ୍କ କ୍ୟାରିୟର ଠିକ୍ ହେବ। ଏମାନେ ନିଜ ନିଜ କାମରେ ଫସିଯିବେ, ସବୁବେଳେ ନିଜକୁ ନିଜେ କହିକି ନିଜେ ନିଜ କାମରେ ଫସିଯାଆନ୍ତି 2 ନମ୍ବର ବାଲା। ମାନେ ଚନ୍ଦ୍ରମା ସବୁବେଳେ ମନଟାକୁ କଣ୍ଟ୍ରୋଲ କରିବାକୁ ପଡ଼େ। ଏମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏମାନଙ୍କୁ ସଫିସିଏଣ୍ଟ ପାଣି ପିଇବାକୁ ପଡ଼ିବ। ପ୍ରତି ଅଧ ଅଧ ଘଣ୍ଟାରେ ପାଣି ପିଇବାକୁ ପଡ଼ିବ। ପାଣିକି ସବୁବେଳେ ପ୍ରଣାମ କରିକି ପିଇବାକୁ ପଡ଼ିବ। ଯେତେ ପାଣି ପିଇବା ସେତିକି ଆମ ମନଟା ଶାନ୍ତ ହେଇଯିବ।
ଶାନ୍ତ ରହିବ।
ଆପଣ ଦେଖନ୍ତୁ, କେତେବେଳେ ରାଗ ଆସୁଛି, କ୍ରୋଧ ଆସୁଛି, କିଛି ନ କରି ଯାଇ ପାଣି ଗ୍ଲାସଟେ ପିଇ ଦିଅନ୍ତୁ, ମନ ଶାନ୍ତ ହେଇଯିବ। ନାଇଁ ଯଦି ଅତ୍ୟଧିକ କ୍ରୋଧ ଆସୁଛି, ଯାଇକି ଗାଧେଇ ପଡ଼ନ୍ତୁ। ଜୀବନରେ ଯେତେ ଯେତେ ସମସ୍ୟା ଅଛି, 3 ଥର ଦିନକୁ ଗାଧେଇ ପଡ଼ୁନାହାନ୍ତି, ସମସ୍ୟା ଆପଣ ସମାଧାନ ହେଇଯାଇଥିବ।
ତ 2 ନମ୍ବର ବାଲାଙ୍କୁ ମେନଲି ସେମାନେ ଯେତେ ଶାନ୍ତ ରହିବେ, ଯେତେ ସେମାନଙ୍କ
ଯେତେ ମିଛରୁ ଯେତେ ନିବୃତ୍ତ ରହିବେ, ଏମାନେ ସେତେ ଆଗକୁ ଆଗକୁ ଯାଇପାରିବେ।
ସେମାନଙ୍କ ପାଇଁ କ୍ୟାରିୟର କ'ଣ ବେଷ୍ଟ?
ସେମାନଙ୍କ ପାଇଁ କ୍ୟାରିୟର, ସେମାନଙ୍କ କ୍ୟାରିୟର ତାଙ୍କର ସବୁ ଭଲ, ଜବ୍ ଫବ୍ ବି ଏମାନଙ୍କ କ୍ୟାରିୟର ହେଇପାରିବ 2 ନମ୍ବର ବାଲାଙ୍କର। କାରଣ ଚନ୍ଦ୍ରମା ନା, ଚନ୍ଦ୍ରମା ସବୁବେଳେ ଉଚ୍ଚା ଜାଗାକୁ ଦେଖି ବସେ। ଚନ୍ଦ୍ରମା କୋଉଠି ଲାଗିଛି? ଭଗବାନ ଶିବଙ୍କର ମଥାରେ ରହିଛି। ଏମାନେ କ'ଣ 15 ଦିନ ବଢ଼ିବେ, 15 ଦିନ ଘଟିବେ। ଯେମିତି ଆମର ଅମାବାସ୍ୟା ଚନ୍ଦ୍ର ଯେମିତି ହେଉଛି, ଏ ଚନ୍ଦ୍ରମା ଯେଉଁମାନଙ୍କର ରହିଲା, ଏମାନଙ୍କର ଉଠା ପକା ସବୁବେଳେ ଲାଗି ରହେ। ଇଏ 15 ଦିନ ବଢ଼ିକି ଉପରକୁ ପଳେଇବ ତ 15 ଦିନ ପୁଣି ଛିଡ଼ିକି ତଳେ ପଡ଼ିଯିବେ।
ତ ସେମାନଙ୍କ ପାଇଁ ଜବ୍, ଯୋଉ ବି ଜବ୍ କରିବେ, ସେମାନଙ୍କ ପାଇଁ ଭଲ।
ୟାଙ୍କର ସବୁ ଉତାର ଚଢ଼ାବ ରହିବ। ଏମାନେ କ'ଣ କରିବେ ନା ଶିବ ଆରାଧନା କରିବା ଦରକାର ନିହାତି। ଶିବଙ୍କ ପାଖରେ ପାଣି ଲାଗି କରିବାକୁ ପଡ଼ିବ, ସବୁବେଳେ ଜଳ ଅଭିଷେକ କରିବାକୁ ପଡ଼ିବ। ନାଚ ତ ଆପଣ ଏମାନେ କ'ଣ କରିବେ ନା ନିଜକୁ ନିଜେ ଶିବ ମାନିକି ନିଜକୁ ନିଜେ ପ୍ରତି ଅଧ ଅଧ ଘଣ୍ଟାରେ ପାଣି ପିଇବାକୁ ପଡ଼ିବ। ନା ଆମେ ତ ସମସ୍ତେ ସେଇ ଶିବଙ୍କର ଅଂଶ। ଭଗବାନ ମହାଦେବ ଗୋଟିଏ ଠାକୁର, ଯିଏ ଚାହିଁଲେ ସବୁ କିଛି ପରିବର୍ତ୍ତନ କରିଦେବେ, ଆଉ କେହି କରିପାରିବେନି। ଆମର ଇଷ୍ଟ କିଏ? ଆମର ଇଷ୍ଟ ରହିଲେ ଆମ ଓଡ଼ିଆ ମାନଙ୍କର ଇଷ୍ଟ ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ।
ମାନେ ଜଗନ୍ନାଥ ରହିଲେ ଆମେ ଯିଏ ଯାହାକୁ ନେଇକି ଯୋଉଠି ଯୋଡ଼ା ଯାଇଛି, ଜଗନ୍ନାଥ ସେ ରାଜା ହେଇଗଲେ, ଆମରି ଭଳିଆ ଲୀଳା କରୁଛନ୍ତି, ସିଏ କ'ଣ କିଛି କରିବେ? ମନର ଭାବନା ହିଁ ଭଗବାନ। ମନ୍ଦିରକୁ ଯାଉଛେ ଆମେ, ଯାଇକି ମନ୍ଦିର ଆଜିକାଲି ଦେଖୁଛନ୍ତି ହଜାର ଲୋକ ମନ୍ଦିରରେ ଯାଇକି ଦେଖୁଥିବେ, ବହୁତ ଲୋକ ଯାଇକି ମୁଣ୍ଡିଆ ମାରୁଛନ୍ତି, କାନ୍ଦି ବୋବେଇକି ବିଭିନ୍ନ ପ୍ରକାର ପ୍ରକାର କରୁଛନ୍ତି। କେବେ ବି ଯାଇକି ତାକୁ ଆପଣ ପଚାରିବେ, ଆପଣ ଦେଖିବେ ନହେଲେ ଦେଖିବେ କାଲି ଏଇ ଲୋକ ଆଜି ଏଇଠି ମୁଣ୍ଡିଆ ମାରୁଛି, କାଲି ସେଠିକି ଯାଉଛି। କାହିଁକି ନା ଏମାନଙ୍କର ଚନ୍ଦ୍ରମା ସବୁବେଳେ ଅସ୍ଥିରତା ଭିତରେ ଗତି କରେ। ଏହାଙ୍କ ମନ ବଡ଼ ଷ୍ଟ୍ରଙ୍ଗ ରହେନି। ଇଏ କିଏ ତ କ'ଣ କରିବେ କ'ଣ ନ କରିବେ ଡିସିସନ୍ ଏମାନେ ନେଇପାରନ୍ତିନି।
ତାଙ୍କର ତ ମୁଖ୍ୟତଃ ହେଉଛି କ'ଣ, ନିଜେ ନିଜକୁ ସ୍ଥିରତା ଭିତରେ ବସିକି ନିଜ ଡିସିସନ୍ ନିଅନ୍ତୁ, ଏ କ'ଣ କରିପାରିବେ।
ତ ସେମାନଙ୍କର ନିଜ କ୍ୟାରିୟର ନିଜେ ଡିସାଇଡ୍ କରନ୍ତୁ, କିନ୍ତୁ ସେଇଆ ଯେ ତାଙ୍କ ପାଇଁ ଅପ୍ସ ଆଣ୍ଡ ଡାଉନ୍ସ ଆସିବ। ଯେତେବେଳେ ଡାଉନ୍ସ ଆସିବ, ସେମାନେ ଯେତେ ମାନେ ଶିବ ଉପାସନା କଲେ ତାଙ୍କ ପାଇଁ ବେଟର ହବ। ଆଉ ସେମାନଙ୍କର ଯେତିକି ନିଜକୁ ଶାନ୍ତ କରିକି ମିଛ ନ କହିକି ରହିବା ପାଇଁ ହିଁ ପଡ଼ିବ।
ନିଜକୁ ଟିକେ ମିଛରୁ ବଞ୍ଚିବାକୁ ପଡ଼ିବ। ଏମାନଙ୍କୁ କ୍ୟାରିୟର ଗଢ଼ିବାକୁ ହେଲେ ନିଜକୁ ଟିକେ ମିଛ, ଏଇଠି ନିଜକୁ ନିଜେ ଟିକେ ମିଛ କଥା ବହୁତ କହିଦିଅନ୍ତି ଆଉ ନିଜେ ନିଜ ମିଛରେ ବି ନିଜେ ଫସିଯାଆନ୍ତି ବେଳେବେଳେ। ଆଉ ବାଟ ଅଛି, ଏମାନେ ବାଟ କାଢ଼ି ଦିଅନ୍ତି, କିନ୍ତୁ ବାହାରି ପଡ଼ିବେ, ଏ ଭାରି ଚାଲାକ ଯାନ୍ତି। ଦୁଇ ବାଲା।
ତ ସେମାନଙ୍କର ରିଲେସନସିପ କାହା ସହିତ ଭଲ ରହିବ?
ଦୁଇ ବାଲାଙ୍କର ଏ ତ ଆମର ଚନ୍ଦ୍ରମା ସବୁ ଶୁକ୍ର ସାଙ୍ଗରେ ଭଲ ରହିବ।
ଶୁକ୍ର।
4 ନମ୍ବର, 6 ନମ୍ବର ବାଲାଙ୍କ ସାଙ୍ଗରେ ଭଲ ରହିବ। ଚନ୍ଦ୍ରମା ପ୍ରାୟ ସମସ୍ତଙ୍କ ସାଙ୍ଗରେ ଭଲ ରହିବ, କେବଳ ମଙ୍ଗଳକୁ ଛାଡ଼ିକରି।
9 ନମ୍ବରକୁ ଛାଡ଼ିଲେ ବାକି ସମସ୍ତଙ୍କ ସହିତ।
ବୃହସ୍ପତି ସାଙ୍ଗରେ ଟିକେ ଗଡ଼ବଡ଼ ରହିବ, ତଥାପି ଚଳିବ, କିନ୍ତୁ ଖାସ କରି ଚଳିବ 6 ନମ୍ବର ସାଙ୍ଗରେ। ଏ ପୁରା ଲକ୍ଜରିୟସ୍ ଲାଇଫ୍। ମାନେ ଶୁକ୍ର ଚନ୍ଦ୍ର ଯଦି ଠିକ୍ ହେଇଯିବେ, ତାହେଲେ ଆମ ପୁରା ଜୀବନଟା ଲକ୍ଜରିୟସ୍ ଲାଇଫ୍ ପାଇପାରିବେ, ମନ ସବୁବେଳେ ଆନନ୍ଦିତ ରହିକି ରହିପାରିବ।
ଏବେ ଆସିବା 3
3 ନମ୍ବର। 3 ନମ୍ବର କାରକ କିଏ? ବୃହସ୍ପତି।
ବୃହସ୍ପତି।
ଏଇ ଲୋକ ଯେଉଁମାନେ 3 ନମ୍ବର ଯାହାର ମୂଳାଙ୍କ ଆସେ, ସେମାନେ କ'ଣ କରନ୍ତି ନା, ଏମାନେ ବହୁତ ସରଳିଆ ହେଇଥାନ୍ତି। ତାଙ୍କର ସବୁବେଳେ ପିଲାଳିଆମି ବୁଦ୍ଧି ଏଙ୍କ ଜୀବନରେ କେବେ ଛାଡ଼ି ପାରନ୍ତିନି। ଆଉ ଇଏ କ'ଣ ମାନେ ତାଙ୍କୁ ପ୍ରଥମତଃ କଥା ହେଉଛି, ସରଳପଣରୁ ଆଗ ନିବୃତ୍ତ ହେବାକୁ ପଡ଼ିବ। ଏ ପିଲା ଏମାନଙ୍କର କାମ ଗୁଡ଼ାକ ସବୁବେଳେ ଅଟକିଯାଏ, କାହିଁକିନା ଏମାନେ ସରଳ ଯୋଗୁଣ ଯୋଗୁଁ ଏ ଯେଉଁ କାମକୁ ଯିବେ, ଏ କାମ ୟାଙ୍କର କିଏ ଗୋଟେ ପଛପଟୁ ଝିଙ୍କି ଦେଇଥିବ। ବୃହସ୍ପତି କାରକ ହଁ, ଏମାନେ ବେଶୀ ଇନୋସେଣ୍ଟ ହେଇଯାନ୍ତି, ପିଲାଳିଆମି ବୁଦ୍ଧି ରଖିଦିଅନ୍ତି ସବୁବେଳେ।
ତ ସେମାନଙ୍କୁ ଇନୋସେଣ୍ଟ ଥାନ୍ତି ବେଶୀ।
ୟାଙ୍କୁ ଟିକେ ଏ ଯେଉଁ ବାଚଳାମିରୁ ଟିକେ ବଞ୍ଚେଇବାକୁ ପଡ଼ିବ। ସେଗୁଡ଼ାକ ଯଦି ଏମାନେ କରିପାରିବେ, ୟାଙ୍କ କ୍ୟାରିୟରଟା ୟାଙ୍କର ଇଏ କରିପାରିବେ।
ତ ସେମାନଙ୍କ ପାଇଁ ଜବ୍ କ'ଣ ଭଲ?
ଜବ୍ ଲାଇନ୍କି ଦେଖିବାକୁ ପାଏ ମାନେ ଏମାନଙ୍କର ତ ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରିବ, କିନ୍ତୁ ଟିକେ ବିଳମ୍ବରେ ହେବ। ଯାହା ହଉ ୟାଙ୍କର ଟିକେ ବିଳମ୍ବରେ ହେବ। ଏ ଚେଷ୍ଟା କରିବାକୁ ପଡ଼ିବ। ଚେଷ୍ଟା ନ କଲେ ତ କିଛି ହେବନି। ବୃହସ୍ପତିଙ୍କ ଉପଚାର କରିବାକୁ ପଡ଼ିବ, ବୃହସ୍ପତିଙ୍କର ଗାୟତ୍ରୀ ଜପ କରିବାକୁ ପଡ଼ିବ। ପ୍ରତ୍ୟେକ ଗୁରୁବାରକୁ ଗୁରୁବାର ଟିକେ ମହାଦେବଙ୍କ ପାଖରେ ଯାଇକି ଟିକେ ହଳଦୀ ମିଶା ଚନ୍ଦନ ହଳଦୀ ଏକାଠି ମିଶେଇ, କାରଣ ହଳଦୀ ତ ମହାଦେବଙ୍କୁ ଡାଇରେକ୍ଟ ଚଢ଼ାଯାଏନି, ଚନ୍ଦନ ସାଙ୍ଗରେ ଘୋରିକି ହଳଦୀକି ଚଢ଼ାଯାଏ। ସବୁ ମହାଦେବଙ୍କ ପାଖରେ ଯାହା କରିବେ ଆପଣ ଉପାସନା, ସବୁ ଆପଣ ସମାଧାନ କେବଳ ମହାଦେବ କରିପାରିବେ। କାହିଁକିନା ସେ ଦେବଙ୍କ ଦେବ ମହାଦେବ ରହିଲେ, ସିଏ ଚାହିଁଲେ ସବୁ କିଛି ଠିକ୍ କରିବେ। ଆମେ ଗୋଟେ ପଢ଼ିଥିଲେ ନା ପାଠ, ଟେନ୍ସ ପଢ଼ିଥିଲେ, କାଳ ବୋଲି ପଢ଼ୁଥିଲେ, ଯେଉଁଟାକୁ ଆମେ ଓଡ଼ିଆରେ କାଳ କହୁଛେ, ଆଷ୍ଟ୍ରୋଲୋଜିରେ ସେଟାକୁ ବି କାଳ କହୁଛେ। ଏ ଆମ ଲୋକ ପଚାରୁନାହାନ୍ତି, ମୋର ବେଳା ଭଲ ନାହିଁ, ମୋ ସମୟଟା ଠିକ୍ ଚାଲିନି। ତାହେଲେ ସମୟଟା କେମିତି ଠିକ୍ ଚାଲିବ? ସମୟ ଆସିଲେ କୋଉଠୁ? ଏଇ ତ ଏଇ ବେଳା କାଳକୁ ନେଇକି ତ ସମୟ ହେଇଛି ନା। ସେଥିପାଇଁ ସବୁବେଳେ ଆଷ୍ଟ୍ରୋଲୋଜିରେ ସମୟ ଲୋକଙ୍କ ମାନେ ଟିକେ ଭରସା ରଖିବା କଥା, ବିଶ୍ୱାସ କରିବା ଦରକାର। ଭଲ ଭଲ ଆଷ୍ଟ୍ରୋଲୋଜରଙ୍କୁ ମାନେ ପରାମର୍ଶ ନେବା ଦରକାର। ଆଜିକାଲି ଆଷ୍ଟ୍ରୋଲୋଜରଙ୍କ ପରାମର୍ଶ ନେଇକି ସେମିତି ସମୟ କଲେ ସମାଧାନ ବି ପାଇବେନି। ଏଟା ଏଇ ବିଭିନ୍ନ ପ୍ରକାର ସମାଧାନ ବତେଇ ଦେଉଛନ୍ତି, ଲୋକ ସମାଧାନ କରି କରି ହତାଶ, କିଛି ବାଟ ପାଉନାହାନ୍ତି।
ମୁଁ ଆସିବି ଆଷ୍ଟ୍ରୋଲୋଜର ମାନଙ୍କ ପାଖକୁ, ଏବେ ଏଇଟା କମ୍ପ୍ଲିଟ୍ କରିଦେବା, କାରଣ ଆପଣ ଯେତେ କହିଲେ ନା, ସେଇ କ୍ୱେଶ୍ଚିନ୍ ବି ବହୁତ ଜଣଙ୍କ ମାଇଣ୍ଡରେ ଅଛି କି ଆଷ୍ଟ୍ରୋଲୋଜରଙ୍କ ପାଖକୁ କେମିତି ଯିବୁ, କ'ଣ କରିବୁ, ସେଇଟା ପରକୁ ଆସିବା ଆମେ। ଏବେ 3 ନମ୍ବରଙ୍କର ରିଲେସନସିପ୍।
ବୃହସ୍ପତିଙ୍କର ରିଲେସନସିପ୍ କାହା ସାଙ୍ଗେ ରହିବା ଦରକାର? ବୃହସ୍ପତିଙ୍କର ଖାସ କରିକିରି ବୁଧ ସାଙ୍ଗରେ ତ ପଡ଼ିବନି ୟାଙ୍କର, କେବେ ବି ବୁଧ ସାଙ୍ଗରେ ପଡ଼ିବନି, ୟାଙ୍କର ମଙ୍ଗଳ ସାଙ୍ଗରେ ପଡ଼ିବନି। ଏ ଯୋଡ଼ିଏ ଗ୍ରହକୁ ଛାଡ଼ିକିରି
ମଙ୍ଗଳ, ବୁଧ।
ମଙ୍ଗଳ, ବୁଧ, ଶନି, କେତୁ, ଇଏ ଯୁକ୍ତ ଆଉ କି ରାହୁ ଯୁକ୍ତ ହେବେନି ଏମାନଙ୍କୁ। ଆଉ ବାକି ଯେଉଁ ଗ୍ରହ ରହିଲେ, ଆମ ଶୁକ୍ର ସାଙ୍ଗରେ ଚାଲିପାରିବେ, କାହିଁକିନା ଇଏ ଦେବଗୁରୁ।
6 ନମ୍ବର ମାନଙ୍କ।
ହଁ, ସେମାନେ ବୃହସ୍ପତି 6 ନମ୍ବର ବି ଚାଲିପାରିବେ।
ହଁ, 6 ନମ୍ବରଙ୍କ ସହିତ।
ଚନ୍ଦ୍ରମା ସାଙ୍ଗରେ ଚାଲିପାରିବେ, 3 ନମ୍ବର ସାଙ୍ଗେ ଚାଲିପାରିବେ।
ଦୁଇ। 2, 3, 1, 3।
ବୃହସ୍ପତି 1 ନମ୍ବର ସାଙ୍ଗରେ ଚାଲିପାରିବେ, ସୂର୍ଯ୍ୟ ସାଙ୍ଗରେ ଚାଲିପାରିବେ। କାହିଁକିନା ଇଏ ଦେବତାଙ୍କ ସାଙ୍ଗରେ ଚାଲିପାରିବେ, ପାପ ଗ୍ରହ ସାଙ୍ଗରେ ଚାଲିପାରିବେନି, କାହିଁକିନା ଦେବଗୁରୁ ରହିଲେ ନା, ୟାଙ୍କ ସାଙ୍ଗରେ ପାପ ଗ୍ରହ ଲାଗିଲେ ଏଠି ସବୁ କାଳସର୍ପ ଦୋଷ ଲାଗିଯାଏ।
1, 2 ଆଉ 6 ସହିତ ଆଚ୍ଛା ଆଚ୍ଛା
ବୃହସ୍ପତି ସାଙ୍ଗରେ ୱାନ୍ସ କେତୁ ଆଉ ଗୋଟେ ରାହୁ, ଇଏ ଯୋଡ଼ିଏ ଉପଗ୍ରହ। ଇଏ ତ ଗ୍ରହ ନୁହଁ, ଇଏ ଯୋଡ଼ିଏ ଉପଗ୍ରହ। ମାନେ ରାହୁ କେତୁ କ'ଣ ଦି ଗୋଟିଏ ଶରୀର, ସେ ଦି ଖଣ୍ଡ ହେଇଯାଇଛି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଯୋଉ ବାହାରିଲା ବିଷ ବାହାରିଲା, ଗୋଟେ ଅମୃତ ବି ବାହାରିଥିଲା। ସେ ଅମୃତକୁ ପରସିବା ପାଇଁ ଭଗବାନ ବିଷ୍ଣୁ ମୋହିନୀ ରୂପ ନେଇଥିଲେ। ମୋହିନୀ ରୂପ ଯେତେବେଳେ ପରସୁଥିଲେ, ଅମୃତ ପରସିଲା ସମୟରେ ଜଣେ ଅସୁର ବସିକି ପାଖରେ ଖାଇ ଦେଇଥିଲା। କିଏ ସେ ଖାଇଥିଲା? ରାହୁ ଖାଇଥିଲା। ସେ କୋଉଠି ବସିଥିଲା ନା ଚନ୍ଦ୍ରମା ଆଉ ସୂର୍ଯ୍ୟ ଏ ଦି ଜଣଙ୍କ ମଝିରେ ବସି ପଡ଼ିଥିଲେ। ଲୁଚିକି ବସି ପଡ଼ିଛନ୍ତି। ଯେତେବେଳେ ଅମୃତ ପରସୁଛନ୍ତି, ସେତେବେଳେ କେହି କହିଲେନି। ଅମୃତ ଖାଇସାରିଲା ପରେ ଏଇ ସୂର୍ଯ୍ୟ ଆଉ ଚନ୍ଦ୍ରମା ଦି ଜଣ ଯାକ ହଲା କଲେ ଯେ ରାହୁଟା ବସିକି ଖାଇଦଉଛି।
ଦେଖୁଛନ୍ତି, ଆଜିକାଲି ଗ୍ରହଣ ହେଉଛି, ଗ୍ରହଣ କେମିତି ହେଉଛି? ଏ ରାହୁ ଯୁକ୍ତ ଖଣ୍ଡଗ୍ରାସ ହେଉଛି ତ କେବଳ ଏଠି କେତୁ ଯୁକ୍ତ ହେଉଛି। କାହିଁକି ନା ଏ ରାହୁ ଆଉ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ପରମ ଶତ୍ରୁ ହେଇଗଲା। କାରଣ ଯେମିତି କହିଲେ ସେମିତି କ'ଣ କରେ ନା, ସୂର୍ଯ୍ୟ ଚକ୍ର ପଠେଇକି ସେ ଦି ଖଣ୍ଡ କାଟିଦେଲେ। କାଟିଦେଲା ସେ କ'ଣ, ସେ ଜୀବିତ ହେଇଗଲା। ଅମୃତ ଖାଇଛନ୍ତି ମାନେ ସେ ଜୀବିତ ହେଇଗଲା। ଅମୃତ ସେ କିଛି ଅଂଶ ଭିତରକୁ ପଳେଇଛି, କିଛି ଅଂଶ ପାଟି ଭିତରେ ରହିଯାଇଛି, କିଛି ଅଂଶ ପିଉଛନ୍ତି ମାନେ ପାଣିଟି ଆପଣ ଯାଉଛି ନା, ବେକବାଟେ ସେ କଟିଗଲା, ହଠାତ୍ କଟିଗଲା, ସେ ଦି ପଡ଼ିଗଲା, କଟିଗଲା ଦି ପାଟି ପଟୁ ଟିକେ ଅମୃତ ବାହାରିବ, ସେ ଜୀବିତ ହେଇଗଲା। ଗଣ୍ଡି ଜୀବିତ, ମୁଣ୍ଡ ବି ଜୀବିତ ହେଇଗଲା, କିନ୍ତୁ ସେ ଦି ଖଣ୍ଡ ହେଇଗଲା। ସେ ଗୋଟେ ରାହୁ ହେଇଗଲା, ଗୋଟେ କେତୁ ହେଇଗଲା। ଇଏ ରାହୁ ଯୋଉ ହେଲା, ଇଏ କାହା ପୁଅ? ଇଏ ହେଉଛି ସିଂହିକାର ପୁଅ। ସିଂହିକା ସେ ଦେଖିଛନ୍ତି ନା ରାମାୟଣରେ ଯୋଉ ହନୁମାନ ଯେତେବେଳେ ଉଡ଼ିକି ଯାଇଥିଲା ଲଙ୍କାକୁ, ଯେତେବେଳେ ଲଙ୍କାରେ ଯେତେବେଳେ ସମୁଦ୍ର ଭିତରେ ଛାଇ ଦେଖିକି ସେ ଅଟକେଇ ଦିଏ, ଉପରେ ଛାଇକି ଦେଖିକି ସେ ତାକୁ ଆଟାକ୍ କରିଦିଏ, ସେ ହେଉଛି ସିଂହିକା। ଇଏ ତା ପୁଅ ହେଉଛନ୍ତି କି ରାହୁ ଆଉ କେତୁ, ଏଇ ଯୋଉ ଯୋଡ଼ି ହେଇଗଲେ। ଆଉ ଇଏ କେବେ ଭଲ ଗ୍ରହ ହେବେନି, ସବୁବେଳେ ପାପ ଗ୍ରହ ହେଇକି ରହିଲେ।
ଆଉ ଯୋଉ କୁହନ୍ତି କି ଟେକ୍ନୋଲୋଜିରେ ବେଟର ହେଇପାରିବ ରାହୁ ଥିଲେ, ତ ସେଇଟା ମାନେ ଯୋଉ ଟେକ୍ନୋଲୋଜି ଆଉ ରାହୁର ସମ୍ବନ୍ଧ ଅଛି?
ରାହୁକୁ କେମିତି ଠିକ୍ କରିପାରିବେ? ପ୍ରଥମତଃ ରାହୁ ଯଦି ଜୀବନରେ ଠିକ୍ ହେଇଗଲା, ଆପଣଙ୍କୁ ସବୁ କିଛି ଦେଇଦେବ, ଧନ ଦେବ, ସମ୍ପତ୍ତି ଦେବ, ମାନ ଦେବ, ସମ୍ମାନ ଦେବ, ସବୁ ଦେଇଦେବ।
କେମିତି ଠିକ୍ କରିବେ?
ରାହୁକୁ ଠିକ୍ କରିବାକୁ ପଡ଼ିବ। ପ୍ରଥମତଃ ଆମେ ଦେଖିବା ଯେ ଆମର ରାହୁ କେତେ ଜାଗାରେ ରହୁଛି। ଯଦି ରାହୁ ରହିଲା, ରାହୁଟାକୁ ପ୍ରଥମେ ଠିକ୍ କରିବା। ରାହୁର ସାମାନ୍ୟ ଠିକ୍ କରିବା ପାଇଁ ଗୋଟେ ଛୋଟ ଛୋଟ ଉପାୟ ଅଛି। ରାହୁ କ'ଣ ମାଦକ ଦ୍ରବ୍ୟ ସେବନ ବାଲା ଏମାନେ ସବୁ ଅସୁର ଜାତୀୟ ଲୋକ। ଯଦି ବାହାରେ କିଛି କାହାକୁ ଆପଣ ବିଡ଼ି, ସିଗାରେଟ୍ ଏ କିଛି ଦାନ ଦିଅନ୍ତି, ତାହେଲେ ଆପଣଙ୍କ ରାହୁ ସନ୍ତୁଷ୍ଟ ହେଇଯିବ। ନାଇଁ ତ କିଛି ନାହିଁ। ସବୁଠୁ ସରଳିଆ ଉପାୟ, ତିନିଟା ଯେଉଁ ରୋହି ମାଛ, ଆମର ରେହୁ ପଡ଼ୁନାହାନ୍ତି, ରେହୁ ହେଉଛି ରାହୁର ପ୍ରତୀକ। ଆଜିକାଲି ଲୋକ ବହୁତ ରୋହି ମାଛ ଖାଉଛନ୍ତି। ଆଉ ବହୁତ ଲୋକ ଯିଏ ବି ରୋହି ଖାଉଛି, ତାଙ୍କ ଜୀବନ ସାରା ସବୁବେଳେ ସମସ୍ୟା ଲାଗିଯାଇଥିବ। ଥରେ ଚେଷ୍ଟା କରିକି ଦେଖନ୍ତୁ, ସବୁ ସମସ୍ୟା ସମାଧାନ ସେ ହେଇପାରିବ। କାହିଁକିନା ରାହୁର ପ୍ରତୀକ ହେଲା ରେହୁ। ରେହୁ ଆପଣ ସହଜ ଉପାୟ ଗୋଟେ କହୁଛି, ତିନିଟା ରୋହି ମାଛର ନାଳ ନେବେ, ଯୋଉ ଛୋଟ ଛୋଟ ପିଲା, ତାକୁ ଧରିବେ, ମାରିବେନି, ପୁରା କିଛି କଷ୍ଟ ଦେବେନି, ନିଜ ଉପରେ କ୍ଲକ୍ ୱାଇଜ୍ ତାକୁ 5 ଥର ବୁଲେଇକି ତାକୁ ନେଇକି ପାଣିରେ ପ୍ରବାହିତ କରିଦେବେ। ମାନେ ରାହୁ ଆପଣଙ୍କ ଫରରେ ଦେଖନ୍ତୁ, ଯେଉଁ ଗ୍ରହ ଆପଣଙ୍କ ଜାତକକୁ ଆସିଛି ସିଏ ତ ନିଶ୍ଚିତ ରହିବ। ସବୁ ଗ୍ରହର ଚଳନି ହେଉଛି 2.5 ବର୍ଷ। ଗୋଟେ ଗ୍ରହ ହେଉଛି କିଏ ନା ବୃହସ୍ପତି। ସେ ଯଦି ବୁଧଯୁକ୍ତ ହେଇଗଲେ ସେଠି 16 ବର୍ଷ ପଡ଼ିଛି। ମାନେ ବୁଧ ଆଉ ବୃହସ୍ପତି ପରସ୍ପର ଶତ୍ରୁ। ସେଥିପାଇଁ ଗୋଟିଏ ଶନି ଯଦି କିଛି ଖରାପ ହେଇଯାଆନ୍ତି, ଆଉ କିଛି ପାପ ଗ୍ରହ ଯୁକ୍ତ ହେଇଯାଆନ୍ତି, 7.5 ଲାଗିଯାଏ।
ଶନି 7.5, ହଁ।
କିନ୍ତୁ ଆଉ ଗୋଟେ ଗ୍ରହ ହେଉଛି ଚନ୍ଦ୍ରମା। ଚନ୍ଦ୍ରମା ଗୋଟେ ଗ୍ରହ, ସେ 2.5 ଘଣ୍ଟାରେ ରାଶି ଚେଞ୍ଜ କରିଦିଏ।
2.5 ଘଣ୍ଟାରେ?
2.5 ଘଣ୍ଟାରେ। ଯେଉଁଠି 2.5 ବର୍ଷ ଲଗାନ୍ତି, ଇଏ ସେଠି 2.5 ଘଣ୍ଟାରେ ଚେଞ୍ଜ କରିଦିଏ। ସେଥିପାଇଁ ପ୍ରଥମତଃ ହେଉଛି ଚନ୍ଦ୍ରମା ମନୋବଳ, ସେ ଚନ୍ଦ୍ରମାଟା ଠିକ୍ ହେବା ଦରକାର। ରାହୁ ଏପଟେ ଯଦି ରାହୁକୁ ଆମେ ଆକ୍ଟିଭେଟ୍ କରିଦେବା, ତାହେଲେ ଆମ ଜୀବନ ସବୁ ଠିକ୍ ଠାକ୍ ହେଇଯିବ।
ତ ଏବେ 3 ନମ୍ବରରୁ ଆସିବେ 4 ନମ୍ବର।
4 ନମ୍ବର ବାଲା, 4 ନମ୍ବର ମାନଙ୍କର ଏମାନେ କ'ଣ କରନ୍ତି ନା, ଟିକେ ଏମାନେ କ'ଣ କରନ୍ତି, ନିଜ କଥା ସବୁବେଳେ ନିଜକୁ ସବୁବେଳେ ଟେକି ମାନେ ଭାବନ୍ତି ସବୁବେଳେ ମୁଁ ଯାହା କରିବି ଠିକ୍। ଏମାନେ ଯାହାକୁ ଭଲ ପାଆନ୍ତି ଅତ୍ୟଧିକ ଭଲ ପାଇବା ଦିଅନ୍ତି, ଆଉ ଏମାନଙ୍କ ହୃଦୟଟା ବହୁତ କଠୋର ଥାଏ। ଇଏ କ'ଣ କରନ୍ତି ନା, ସବୁବେଳେ କ'ଣ କରିବେ ନା, ରିଲେସନସିପ୍ ନେଇକରି ଯାହାକୁ ଭଲ ପାଇଥିବେ ଅଧିକ ପାଇବ, କିନ୍ତୁ ଏମାନେ ବହୁତ କ୍ଷେତ୍ରରେ ଧୋକା ପାଇଯାଆନ୍ତି। ସେଥିପାଇଁ ୟାଙ୍କ ହୃଦୟଟା ସବୁବେଳେ କଠୋରତା ଭିତରେ ଗତି କରେ। ଏମାନେ କିନ୍ତୁ ୟାଙ୍କର ବହୁତ କିଛି କ୍ୟାରିୟର ଏମାନେ ସବୁ କିଛି କରିପାରିବେ।
ତ କ୍ୟାରିୟର ୱାଇଜ ମାନେ ସେମାନଙ୍କ ପାଇଁ ବେଟର କ୍ୟାରିୟର କ'ଣ?
କ୍ୟାରିୟର ପାଇଁ ଏମାନେ ବିଜନେସ୍ ଲାଇନ୍ରେ ଯିବେ, ଯେତେ ବିଜନେସ୍ ଲାଇନ୍କୁ ଯାଇପାରିବେ, ଯେତେ ଏମାନଙ୍କର କ୍ୟାରିୟର ବଢ଼ିପାରିବ। କ୍ୟାରିୟର କରିବାକୁ ଗଲେ ଆମକୁ ପ୍ରଥମତଃ ହେଉଛି ଖାଲି ତ ନ୍ୟୁମରୋଲୋଜି ଉପରକୁ ଯାଇକି ଦେଖିବାକୁ ନା, ସବୁ ପ୍ରକାର କ୍ଷେତ୍ରକୁ ଦେଖିବାକୁ ପଡ଼ିବ। କୁଣ୍ଡଳୀରେ କେଉଁଠି କେଉଁ ଦୋଷ ରହୁଛି ସେଇଟା ଦେଖିବାକୁ ପଡ଼ିବ। କ୍ୟାରିୟର କରିବାକୁ ଗଲେ, କ୍ୟାରିୟର କରିବାକୁ ଯେକୌଣସି କୋଉଠି ଦେଖନ୍ତୁ, ଆପଣ ମନ ଯାହା ଚାହିଁବ ସେଇଆ କରିପାରିବ। ମନ ଚାହୁଁଛି ମାନେ ମୁଁ ଏଇ କାମଟି କରିବି, ନିଶ୍ଚିତ କରିବି। କିନ୍ତୁ ଆଷ୍ଟ୍ରୋଲୋଜି ସହାୟତା ଏଇଥିପାଇଁ ଲୋକ ନିଅନ୍ତି। ଆଷ୍ଟ୍ରୋଲୋଜି ମାନେ କ'ଣ? ଗୋଟେ ଆଷ୍ଟ୍ରୋଲୋଜର ମାନେ ହେଉଛି ବେଦ ଚକ୍ଷୁକୁ ଆଷ୍ଟ୍ରୋଲୋଜି ବୋଲି କୁହାଯାଏ। ମାନେ ଯେଉଁଠି ଆମେ ଆଇନ ଦେଖିକି ଯେମିତି ସଜେଇ ହେଉଛି, କେଉଁଠି କିଛି ଏପଟ ସେପଟ ହେଲେ ଟିକେ ସଜେଇ ହେଇଗଲେ ଆମର ସବୁ ଠିକ୍ଠାକ୍ ହେଉଛି, ସେମିତି ଆଷ୍ଟ୍ରୋଲୋଜି ବାଲାଙ୍କ ପରାମର୍ଶ ନେବେ, ଆମର କେଉଁଠି କ'ଣ ଗଡ଼ବଡ଼ ଟିକେ ହେଉଛି, ସେ ଟିକେ ଯଦି ଆମେ ଠିକ୍ କରିଦେବା ତାହେଲେ ଆମ କ୍ୟାରିୟରଟା ଠିକ୍ ହେଇଯିବ ନା।
ତ ମାନେ ସବୁ ଆପଣ କହିବା କଥା ସବୁ ମୂଳାଙ୍କ ବାଲା ସବୁ ଜବ୍ କରିପାରିବେ, କିନ୍ତୁ ସେଇ
ସବୁ ଜବ୍ କରିପାରିବେ, କେହି କାହାକୁ ଜବ୍ ସେଇଟା କେହି କାହାକୁ ଟିକେ କହିକି ଆସିନାହାନ୍ତି।
ଏମିତି ଯୋଉ କୁହନ୍ତି କି ଏଇ ନମ୍ବର ପାଇଁ ଏଇ ଜବ୍ ବେଟର, ଏଇ ଜବ୍, ଏମିତି କିଛି ନାହିଁ?
ନାଇଁ, ସେମିତି କିଛି ନଥାଏ। କାହିଁକିନା ଆପଣ ଜାଣିନାହାନ୍ତି କାଲି ସକାଳେ କ'ଣ ହେବ କି ଆଉ ଟିକେ ପରେ କ'ଣ ହେବ, ଆପଣ ଜାଣିନାହାନ୍ତି।
ମୁଁ ବି ଏଇନେ କହୁଛି, ମୋର ଏଇନେ କ'ଣ ହବ ମୁଁ ବି ଜାଣିନି। କିନ୍ତୁ ଯଦି ମନ ରହିବ ଯେ ମୁଁ ଏଇ ଜିନିଷଟି କରିବି, ମନ ଯଦି ଚିନ୍ତା କରିବ ଆଉ ସେ ମନଟା ଯଦି ସେତିକି ୟୁଟିଲାଇଜ୍ କରିକି ନେଇକି ଯିବ, ତାହେଲେ ତାକୁ ଦେଖିବାକୁ ପଡ଼ିବ। ସବୁ କ୍ଷେତ୍ରରେ କରିବାକୁ ଗଲା ସବୁ କିଛି ତ ବାଧା ନିହାତି ଆସିବ। ସେ ବାଧାରୁ ତ ପୁଣି ନିବୃତ୍ତ ହେବାକୁ ମନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ନା। ଯଦି ମନକୁ କଣ୍ଟ୍ରୋଲ କରିପାରିବା, ତାହେଲେ ଆମେ ସବୁ କିଛି କରିପାରିବା। ଯଦି କ୍ୟାରିୟରରେ ଭଲ, ତାପରେ ମୁଁ କହିବି କ୍ୟାରିୟରରେ କେମିତି କ'ଣ ଆପଣ ସବୁ ସବୁ ବାଟକୁ ଯିବା, କେଉଁଠି ଯଦି ଚାହୁଁଛନ୍ତି ଯେଉଁ କ୍ଷେତ୍ରରେ କେଉଁ କ୍ଷେତ୍ରରେ ହେଇପାରୁନି, ସେ କ୍ଷେତ୍ରରେ କେମିତି ହେବ, ସବୁ କ୍ଷେତ୍ରରେ କେମିତି ସମାଧାନ ହେବ। ଏଇ ନ୍ୟୁମରୋଲୋଜିରେ ଗୋଟେ ଛୋଟିଆ ଉପାୟ ବତେଇବି ଆପଣଙ୍କୁ ଲାଷ୍ଟରେ, ଯେଉଁଟାକି ସବୁ କିଛି ଆପଣଙ୍କ ଜୀବନରେ କରିପାରିବ। ଆପଣଙ୍କର ଟାଇମଟା ଠିକ୍ ଚାଲୁନି, ଯେଉଁ ହାତ ଧରୁଛନ୍ତି ସେଇ ହାତ ଫିଟି ଯାଉଛି, ଯେଉଁ ଜାଗା ଯାଉଛନ୍ତି ସେଇ ଜାଗା ଫସି ଯାଉଛି, କିଛି ଗୋଟେ କରିବାକୁ ଚେଷ୍ଟା କରୁଛନ୍ତି, କାମ ଅଟୋମେଟିକ୍ ଘୁଞ୍ଚି ଘୁଞ୍ଚି ଯାଉଛି। ଆପଣ ଜାଣିନାହାନ୍ତି ଆପଣଙ୍କର କେଉଁ ଦୋଷ ଅଛି, କ'ଣ ଅଛି, କେଉଁ ପ୍ରକାର ଅଛି, କିଛି ଅଛି, କ'ଣ ଅଛି। ଏ ତ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କଥା ଆମେ କହିବା। ମୁଁ ତ ଏମିତି ବିଭିନ୍ନ ଗପ କହୁଛି, କିଏ ବି ବିଭିନ୍ନ ଗପ କହିଦେବେ, ସେଇଟା କଥା ନୁହେଁ। କିନ୍ତୁ ଠିକ୍ ତ ହେବା ଦରକାର ନା। ଆମେ ଗୋଟେ ଘଡ଼ି ଜରିଆରେ ଆମେ ସବୁ କିଛି ଠିକ୍ କରିପାରିବା।
ଏବେ ନହେଲେ ନମ୍ବର୍ସ କମ୍ପ୍ଲିଟ୍ କରିକି ଆମେ ଆସିବା ସେଇ ଟପିକ୍ ଉପରକୁ। 4 ନମ୍ବର ପାଇଁ ରିଲେସନସିପ୍ କାହା ସହିତ ଭଲ?
4 ନମ୍ବର ରିଲେସନସିପ୍ ଆପଣଙ୍କର 4 ନମ୍ବର ସାଙ୍ଗେ ରହିପାରିବ।
4ରେ 4।
2 ନମ୍ବର ସାଙ୍ଗେ ରହିପାରିବ। 6 ନମ୍ବର ସାଙ୍ଗେ ରହିପାରିବ, ବୁଝିପାରିଲେ?
ତ ଏଇଥିରୁ ମୁଁ ଜାଣିଲି କି ଯେତିକି ଚାରି ମାନେ ଶୁକ୍ର ସହିତ ବାକି ସମସ୍ତ ଯିଏ ବି ରହିଲେ ବହୁତ ଖୁସିରେ ରହିବେ।
ଶୁକ୍ର ସାଙ୍ଗରେ କେବଳ ଯଦି ମଙ୍ଗଳଟା ବସିଯିବ, ସେଇଟା ଟିକେ ଡାଉନ୍ କରିଦେବ। ମଙ୍ଗଳଟା ସବୁ କ୍ଷେତ୍ରରେ ଡାଉନ୍ କରିଦେବ।
ମାନେ 9 ନମ୍ବର ବାଲା।
9 ନମ୍ବର ବାଲା। ଏବେ ତ ମଙ୍ଗଳର ବର୍ଷ ଚାଲିଛି ନା।
ଆଚ୍ଛା, ଯେମିତି 2025 ହେଲା।
2025ଟା ମଙ୍ଗଳ ଚାଲିଛି ବର୍ଷ, 9 ଅଙ୍କ ଇଏ। ସେମିତି ଟୋଟାଲଟି କାଉଣ୍ଟ କରିଦେବେ ଆପଣ, କାଉଣ୍ଟ କରିଦେଇକି ସେ ବାହାର କରିଦେବେ କେଉଁ ଇଏରେ ଚାଲିଛି। ଏ ଜାଗା 2025 ଚାଲିଛି, ଆଉ 4 ମାସ ରହିଲା। ଏ 4 ମାସ ଭିତରେ ଆହୁରି ବହୁତ ଗୁଡ଼ିଏ ଅଘଟଣା ଘଟିଯିବ। କାହିଁକିନା ଏଇନା ଦେଖୁଛନ୍ତି ତ, ଆପଣ ନିଜେ ଦେଖୁଛନ୍ତି କେଉଁଠି ପ୍ଲେନ୍ ସ୍କାର୍ଚ ହେଉଛି, କେଉଁଠି ପ୍ରକୃତି ତାଣ୍ଡବ ଦେଖେଇଲାଣି। ନା ଅଗ୍ନି ତତ୍ତ୍ୱ ଯେତିକି ଅଗ୍ନିଟା ଇଏ ହେବ, ସେଇଟା ସବୁ ସେତିକି ସେତିକି କରି କରି ଯିବ। ମାନେ ସବୁବେଳେ ଆମକୁ 9 ନମ୍ବର ବାଲେ ଆମକୁ 9 ମଙ୍ଗଳଟାକୁ ସବୁବେଳେ ଜଗିବାକୁ ପଡ଼ିବ। ମଙ୍ଗଳଟାକୁ କାହା ସାଙ୍ଗେ ଯୋଡ଼ିବାକୁ ଠିକ୍ ହେବନି। ଏ ସମସ୍ତେ ସମସ୍ତଙ୍କ ସାଙ୍ଗେ ଚଳିପାରିବେ, କିନ୍ତୁ 9 ମଙ୍ଗଳ ସାଙ୍ଗେ କେହି ଯୋଡ଼ି ହେଇପାରିବେ। କିନ୍ତୁ ନମ୍ବର ଅନୁସାରେ ଗଲେ, କିନ୍ତୁ ସେମିତି ଦେଖିବାକୁ ଗଲେ ନମ୍ବର ଅନୁସାରେ ତ ଏସବୁ ବାହାରି ପଡ଼ିବ। କିନ୍ତୁ ସେମିତି ଦେଖିବାକୁ ଗଲେ ପୁଣି ତ ପୁଣି ସଂସାରକୁ ଆସିଛି। ଭଗବାନ କାହାକୁ କୋଉଠି କେତେବେଳେ ଖରାପ କରିକି ଛାଡ଼ି ନାହାନ୍ତି। ଯାହାକୁ ଯେଉଁ ଡେଟ୍ ଦେଇଛନ୍ତି, ସିଏ ଜାଣିକି ଦେଇଛନ୍ତି। ଆମେ କିଛି କାହାକୁ କିଛି କରିନୁ। କିନ୍ତୁ ତାର ତ କିଛି ନା କିଛି ଉପଚାର ତ ନିହାତି ଅଛି ନା। ସବୁ କ୍ଷେତ୍ରରେ ସମସ୍ୟା ଅଛି, ସମାଧାନ ବି ଅଛି। ଯେ ଉପଯୁକ୍ତ ସମାଧାନ କରିପାରିବେ, ଉପଯୁକ୍ତ ବାଟରେ ଯାଇପାରିବେ, ସବୁ ଠିକଠାକ ହବ। ତା ପୂର୍ବରୁ ଦେଖନ୍ତୁ, ବିବାହ କରିବା ପୂର୍ବରୁ, କ୍ୟାରିୟର କରିବା ପୂର୍ବରୁ ଆଗ ନିଜକୁ କୁଣ୍ଡଳୀଟାକୁ ଦେଖିବାକୁ ପଡ଼ିବ। ଖାଲି ତ ନ୍ୟୁମରୋଲୋଜି ଉପରେ ଯାଇକି ସବୁ କ୍ୟାରିୟର ଗଢ଼ିପାରିବେନି। ତଥାପି ସେଇଟାକୁ ଏଇ ନ୍ୟୁମରୋଲୋଜିରେ ଆମେ ଯଦି ଗ୍ରହଟାକୁ ଠିକ୍ କରିପାରିବା, ତାହେଲେ ଆମେ ବି କ୍ୟାରିୟର ଗଢ଼ିପାରିବା। ଏ ନ୍ୟୁମରୋଲୋଜି ଆଷ୍ଟ୍ରୋଲୋଜିର ଗୋଟେ ଅଂଶ, କିନ୍ତୁ ସମୁଦାୟ ଆଷ୍ଟ୍ରୋଲୋଜିର ଇଏ ନୁହଁ। ନ୍ୟୁମରୋଲୋଜିଟାକୁ ଆମର ଆମଦାନୀ କରାଗଲା ଚାଇନାରୁ, ଯେଉଁ ଓଶୋ ଚାର୍ଟ କରାଗଲା ସେ ଚାଇନାରୁ ଏଇଟାକୁ କରିକି ଆମ ନ୍ୟୁମରୋଲୋଜିଟାକୁ ପଢ଼ାଯାଇଛି। ନ୍ୟୁମରୋଲୋଜିରେ ଆମେ ଏତିକି ଜାଣିପାରିବା ଯେ କ୍ୟାରିୟରଟେ ଲୋକଟା ଆଗେଇ ପାରିବ କି ନ ଆଗେଇ ପାରିବ, ଏ ଲୋକର ପ୍ରକୃତି କ'ଣ କେମିତି ରହିବ, ଏ ଲୋକ କେତେ ବାଟ ଯାଇପାରିବ, କେତେ ବାଟ ନ ଯାଇପାରିବ, ଏହାର କେତେ କ'ଣ କରିପାରିବ, ଏଇଗୁଡ଼ାକ ଆମ ନ୍ୟୁମରୋଲୋଜି ଉପରେ ଆମେ ଯାଇ ଜାଣିପାରିବା।
5 ନମ୍ବରରେ ଏବେ ଆସିବ, 5 ନମ୍ବରର।
5 ନମ୍ବର, 5 ନମ୍ବରରେ ରହିଲେ ଆପଣଙ୍କର କାହା ସାଙ୍ଗରେ ଯୋଡ଼ି ହେବାକୁ ପଡ଼ିବ। 5 ନମ୍ବର ଲୋକଙ୍କର କ୍ୟାରିୟରଟା ସେ ସବୁବେଳେ କ'ଣ କରନ୍ତି ନା, ୟାଙ୍କ କାମ ତ ଠିକ୍ ଠାକ୍ ହେଇଯିବ, ଯାହା ଯାହା କରିବେ ସବୁ ଠିକ୍ ଠାକ୍ ଠିକ୍ ଠାକ୍ ଠିକ୍ ଠାକ୍ ଚାଲିବ। ହେଲେ ଇଏ କ'ଣ କରନ୍ତି ନା, ସବୁବେଳେ ନିଜକୁ ନିଜେ ଟିକେ ଭାବନା ଭିତରେ ପଶିଯାଆନ୍ତି, ନିଜେ ନିଜେ କ'ଣ କହନ୍ତି, କ'ଣ କରନ୍ତି, କ'ଣ ନ କରନ୍ତି ସେ ଜାଣିପାରନ୍ତି, ବୁଝିପାରିଲେନି?
ତ ମାନେ ସେମାନେ ନିଜକୁ ଭଲରେ ବୁଝି ନଥାନ୍ତି।
ନିଜକୁ ନିଜେ ବୁଝିପାରନ୍ତି। ସବୁବେଳେ ନିଜକୁ ନିଜେ ଟିକେ ପରିଶ୍ରମ ବୁଝିବାକୁ ପଡ଼ିବ। ନିଜ କାମଟା କରିବେ, ସେ କାମରେ ଟିକେ ଫୋକସ୍ କରିବାକୁ ପଡ଼ିବ। ସେ ତାଙ୍କର କାମରେ ସବୁବେଳେ ହିଙ୍ଗିଲି ଭଳିଆ କରିବେ, ଏଇଟା କରିଦେଉଛନ୍ତି, ହଁ ହେଇଯିବ, ସେଇଟା କରିବା ଦେଖିବା, ଏସବୁ ମନର କିନ୍ତୁ ଭାବନାଟାକୁ ହଟେଇବାକୁ ପଡ଼ିବ।
ତ ସେମାନଙ୍କ ପାଇଁ ଯେତିକି ସେମାନେ ନିଜକୁ ବୁଝିବେ, ସେତେ ତାଙ୍କ ଲାଇଫଟା ବେଟର ହବ।
ଆଉ ବାକି ରହିଲେ 6 ନମ୍ବରରେ। 6 ନମ୍ବରରେ ଆମର ରହିଲା ଶୁକ୍ର। ଶୁକ୍ରଙ୍କ ସ୍ଥାନ ରହିଲେ କ'ଣ, ଶୁକ୍ରଙ୍କ ଜବାବ କ'ଣ, ଲକ୍ଜରିୟସ୍ ଲାଇଫ୍ ଦେବେ। ଯଦି ଶୁକ୍ର ଆପଣଙ୍କର ଠିକ୍ ହେଇଯିବ, ତାହେଲେ ସବୁ ଶୁକ୍ରକୁ ଆଉ ଯଦି ଆପଣ ଯାହା ସାଙ୍ଗେ ଯୋଡ଼ିବେ, ଶୁକ୍ରକୁ ଯଦି ଆପଣ ବୁଧ ସାଙ୍ଗେ ଯୋଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କ କ୍ୟାରିୟରଟା ଆହୁରି ବଢ଼ିଆ ପଡ଼ିବ। ଶୁକ୍ରକୁ ଯଦି ଆପଣ ବୃହସ୍ପତି ସାଙ୍ଗେ ଯୋଡ଼ି ଦେଉଛନ୍ତି, କାହିଁକିନା ଶୁକ୍ର ଏପଟେ ଲକ୍ଜରିୟସ୍ ଦେଲା, ଏପଟେ ଆପଣ କ୍ୟାରିୟରଟା ବୃହସ୍ପତି ଆପଣ ବାକ୍ ସିଦ୍ଧି କରି ଚାଲିଲା, ଏପଟେ ବୃହସ୍ପତି ସାଙ୍ଗରେ ଆପଣଙ୍କୁ ଠିକ୍ ଠାକ୍ ଚାଲିପାରିବ। କିନ୍ତୁ ଶୁକ୍ରକୁ ଠିକ୍ କରିବାକୁ ହେଲେ ଆପଣ କିଛି କେବଳ ନିଜକୁ ସୁନ୍ଦର ହେବାକୁ ପଡ଼ିବ।
ନିଜକୁ ମାନେ ଯିଏ ଶୁକ୍ର ହେଇଥିବେ ସେ ସବୁବେଳେ
ନିଜ ମନକୁ ସବୁବେଳେ ଖୁସି ରଖିବାକୁ ପଡ଼ିବ, ନିଜକୁ ଟିକେ ସୁନ୍ଦର ହେବାକୁ ପଡ଼ିବ, ସବୁବେଳେ ସଜେଇ ସୁନ୍ଦର ହେଇକି ସବୁବେଳେ ବସିବାକୁ ପଡ଼ିବ, ଆଉ ମନକୁ ସବୁବେଳେ ଖୁସି ରଖିବାକୁ ପଡ଼ିବ। ଖୁସି ରଖିଲେ ଆପଣଙ୍କ ଶୁକ୍ର ଅଟୋମେଟିକ୍ ଷ୍ଟ୍ରଙ୍ଗ ହେଇଯିବ। ଆପଣଙ୍କ ଶୁକ୍ର ଅଟୋମେଟିକ୍ ଷ୍ଟ୍ରଙ୍ଗ ହେଇଗଲେ ଆପଣ ସବୁ କିଛି ପାଇଯିବେ। ଜୀବନରେ ଯାହା ଯାହା ଖୋଜୁଥିଲେ ତା ତା ପାଇଯିବେ।
ଏବେ 7 ନମ୍ବର।
7 ନମ୍ବର ହେଲା କେତୁଙ୍କ ସ୍ଥାନ। 7 ନମ୍ବର କେତୁଙ୍କ ସ୍ଥାନ ହେଲା। 7 ନମ୍ବର ଲୋକ କ'ଣ କରନ୍ତି ନା, ଏମାନଙ୍କୁ ବହୁତ ସମ୍ମାନ ମିଳେ। ବହୁତ ଏ 7 ନମ୍ବର ଯେଉଁମାନେ ଥାଆନ୍ତି, ଏମାନଙ୍କୁ ବହୁତ ଆଗ୍ରହ ଲୋକ କରନ୍ତି। ବାହାର ଲୋକ ବହୁତ ସମ୍ମାନ ଦିଅନ୍ତି, ବହୁ ପ୍ରକାର ୟାଙ୍କୁ ସ୍ନେହ, ଶ୍ରଦ୍ଧା, ଆଦର ସବୁ ମିଳେ। ଏମାନଙ୍କର ବି କ୍ୟାରିୟରଟା ବହୁତ ବଢ଼ିଆ ମାନିକି ଚାଲେ। ଇଏ ଯାହା କରନ୍ତି ସବୁ କାମରେ ପଳେଇଯିବ। କିନ୍ତୁ ଏମାନେ କ'ଣ କରନ୍ତି ନା, ୟାଙ୍କର ଟିକେ ଆଲର୍ଜିକ୍ ଦୋଷ ସମସ୍ୟା ଟିକେ ରହେ।
ଆଲର୍ଜି ମାନେ ସ୍କିନ୍?
ସ୍କିନ୍ ଡିଜିଜ୍ ଗୁଡ଼ାକ ରହିବ। ଏମାନଙ୍କର ମିଛରେ ପୁରା ନିପୁଣ ହେଇଯାଆନ୍ତି। ବେଳେବେଳେ ପୁରା ମିଛ କହିବେ, ମିଛ ଏଇଠି ଏଇନେ ସାଙ୍ଗେ ସାଙ୍ଗେ ଏମିତି ମିଛ କହିବେ ଯେଉଁଟାକି ତମେ ବିଶ୍ୱାସ କରିଯିବ, ହଁ, ଏଇଟା ଠିକ କଥା କହିଥିବେ। ମାନେ ଏମାନଙ୍କ କ୍ୟାରିୟରଟା ବହୁତ ଆଗକୁ ଯିବ। ଏମାନେ କେତୁ ରହିଲା, ଏମାନଙ୍କ କ୍ୟାରିୟର ବହୁତ ଆଗକୁ ଯିବ। ଏମାନେ କ୍ୟାରିୟରରେ ସବୁବେଳେ ଆଗରେ ପହଞ୍ଚିଯିବେ। କିନ୍ତୁ ଏମାନଙ୍କୁ ଟିକିଏ ନିବୃତ୍ତି ହେବାକୁ ପଡ଼ିବ। ଏଇ ଯେଉଁ ସବୁ ଡହରାମି କରିବା କଥାରୁ ଟିକେ ବଞ୍ଚିତ ହେବାକୁ ପଡ଼ିବ। ସେଇଥିରୁ ଯଦି ସେମାନେ ବଞ୍ଚିତ ହେଇଯିବେ ନିଜକୁ ସହିତ, ତାହେଲେ ସେମାନଙ୍କର ସବୁ ଠିକ୍ଠାକ୍ ହେଇକି ଚାଲିବ। ଏମାନେ ତ ସବୁ ଜାଗାରେ ସମ୍ମାନିତ ହୁଅନ୍ତି। ଯୋଉଠି ଗୋଟେ ଦେଖନ୍ତୁ, ଘର ଭିତରେ କ'ଣ କରିବେ ନ କରିବେ, ବାହାର ଲୋକଙ୍କ ପାଖରେ ଥିବେ, ବାହାର ଲୋକ ବହୁତ ସମ୍ମାନ ଏମାନଙ୍କୁ ଦିଅନ୍ତି।
ଆଚ୍ଛା, 7 ନମ୍ବର।
7 ନମ୍ବର ବାଲା ତାଙ୍କ କ୍ୟାରିୟର ସବୁବେଳେ ଭଲ ଥାଏ। ସେ ଚାହିଁଲେ ଆଗକୁ ଯିବେ, ଚାହିଁଲେ ବଢ଼ିବେ। ତାଙ୍କର ସେ ସେମିତି ବି ତାଙ୍କର 16-17 ବର୍ଷରୁ ବି ସେମାନଙ୍କ କ୍ୟାରିୟର ବଢ଼ି ହେଇଯାଏ 7 ନମ୍ବର ବାଲାଙ୍କର।
ମାନେ ଜଲ୍ଦି ତାଙ୍କର କ୍ୟାରିୟର ବେଶୀ ଭଲରେ।
କାହିଁକିନା ଇଏ ପୁରା କେତୁ ଗୋଟେ ଗ୍ରହ, ରାହୁ ଗୋଟେ ଗ୍ରହ। ଇଏ ଯଦି ଚାହିଁବେ ତମକୁ ରାଜଯୋଗ ଧରେଇଦେବେ, ଆଉ ଚାହିଁଲେ ତଳେ ତଳେ ତଳନ୍ତ କରିଦେବେ। ଏଇ ଜିନିଷ ହେଉଛି ସେମାନେ ସେ ଏମାନଙ୍କର ଗୋଟେ ଗ୍ୟାସ୍ ଜନିତ ସମସ୍ୟା ଦେଖେଇବ, ବାୟୁଜନିତ ସମସ୍ୟା ରହିବ, ଆଲର୍ଜିକ୍ ଜନିତ ସମସ୍ୟା ରହିବ। ଏମାନଙ୍କୁ କେତୁର ଉପଚାର କରିବାକୁ ପଡ଼ିବ। କେତୁ ଉପଚାର କରିବାକୁ ପଡ଼ିବ। କେତୁ ଉପଚାର କରିବା ପାଇଁ କ'ଣ କରିବାକୁ ପଡ଼ିବ ନା, କୁକୁର, ସାମାନ୍ୟତଃ କୁକୁରଙ୍କୁ ବ୍ରେଡ୍ ଦେଇପାରିବେ, ରୁଟି ଦେଇପାରିବେ। ରୁଟି କ୍ଷୀର ପୁରା ସଫିସିଏଣ୍ଟ ଖାଇବାକୁ ଦେବେ। ଗୋଟେ କୁକୁରକୁ ସଫିସିଏଣ୍ଟ ଦେବେ, ଯେମିତି ଆପଣଙ୍କ ପାଖରୁ ଖାଇବ, ଲାଙ୍ଗୁଡ଼ ହଲେଇକି ସେ ଗଲା ପର୍ଯ୍ୟନ୍ତ ଆପଣ ଚାହିଁଥିବେ ସେ, ତାହେଲେ ଆପଣଙ୍କ କେତୁ ହିଁ ଠିକ୍ ହେଇଯିବ। ତାପରେ ରହିଲା 8 ନମ୍ବର।
8 ନମ୍ବର।
8 ନମ୍ବର ଆମର କାହାର ରହିଲା ନା, ଶନିଙ୍କର ସ୍ଥାନ ରହିଲା। ଏ 8 ନମ୍ବର ବ୍ୟକ୍ତି ଯେଉଁମାନେ ରହିଲେ, ଯାହାର ମୂଳାଙ୍କ 8 ରହିଲା, ସେମାନେ କ'ଣ କରନ୍ତି ନା, ନିଜକୁ ନିଜେ ଟିକେ ଦେଖେଇ ହୁଅନ୍ତି। ନିଜକୁ ସବୁବେଳେ ଧନୀ ବୋଲି ମାନନ୍ତି। ସବୁବେଳେ ବଡ଼ ବଡ଼ କଥା କହିବେ ଆଉ ନିଜ କ୍ୟାରିୟରକୁ ନିଜେ ସବୁବେଳେ ଟେକି ହେବେ। ଏମାନଙ୍କର କାମ କେବଳ ନିଜକୁ ନିଜେ ଟେକି ହେବା, ନିଜକୁ ନିଜେ ଦେଖେଇ ହେବା, ନିଜକୁ ନିଜ ଭିତରେ ବଢ଼େଇବା। କିନ୍ତୁ ଏମାନଙ୍କ ଜୀବନରେ ବହୁତ କଷ୍ଟ ଥାଏ, ସବୁ କ୍ଷେତ୍ରରେ ହିଁ କଷ୍ଟ ପଡ଼ିଯାଏ। କାହିଁକିନା ଶନି ଆମର ଗୋଟେ ଗ୍ରହ, ଶନି ଗୋଟେ ଏମିତି ଗ୍ରହ, ସେ କ'ଣ, ଶନି ଆମର କର୍ମଫଳଦାୟକ। ଶନି ତ କୌଣସି ଠାକୁର ନୁହଁ। ଆମେ ଯେମିତି କର୍ମ କରିବା, ଆମକୁ ସେମିତି ଶନି କର୍ମ ଅନୁସାରେ ଫଳ ଦିଅନ୍ତି। ହେଲେ ଶନିକି ଆକ୍ଟିଭେଟ୍ କରିବା ପାଇଁ ହେଲେ ଆମକୁ ତ ନିହାତି ଆମ କର୍ମଫଳଟାକୁ ଠିକ୍ କରିବାକୁ ପଡ଼ିବ। ଆମେ ମାନେ କର୍ମଫଳକୁ ଠିକ୍ କରନ୍ତିନି। ଏମାନଙ୍କ ପରିବାର ଭିତରେ ବହୁତ ଡିଷ୍ଟର୍ବାନ୍ସ ହୁଏ, ପାରିବାରିକ ସମସ୍ୟା ୟାଙ୍କଠୁ ସବୁବେଳେ ଡିଷ୍ଟର୍ବାନ୍ସରେ ଲାଗି ରହେ। ଏମାନଙ୍କୁ ପ୍ରଥମତଃ ନିଜ ପରିବାର ଭିତରେ ବୁଝାମଣା ଠିକ୍ କରିବାକୁ ପଡ଼ିବ। ଦ୍ୱିତୀୟତଃ କଥା, ଏଇ ଯେଉଁ ସବୁ ଡହରାମିରୁ ବଞ୍ଚିବାକୁ ପଡ଼ିବ, ନହେଲେ ନିଜେ ହିଁ ଫସିଯିବେ ବେଳେବେଳେ। ୟାଙ୍କୁ ଡହରାମିରୁ ବଞ୍ଚିବେ, ପରିବାରକୁ ଜଗିବେ, ଶନିଙ୍କର ଟିକେ ଉପଚାର କଲେ ଏମାନଙ୍କ ଶନି ଠିକ୍ ଠାକ୍ ନେଇକି ଥୋଇଦେବ। କାହିଁକିନା ଶନି ଯାହା ଜାତକକୁ ଆସେ, ସିଏ ଚାହିଁବେ ଯଦି ତୁମକୁ ନେଇକି ଆଗରେ ବସେଇଦେବେ। ଆଉ ଶନି ଯେ ଶନି କେବଳ ଖାଲି ଖରାପ କରିବେ ସେମିତି ତ କିଛି ନାହିଁ, ଶନି ହିଁ ବହୁତ କିଛି ଭଲ କରିଦିଅନ୍ତି। କାହିଁକିନା ଶନି ଯଦି ନ ଆସିବେ, ଆପଣ କ'ଣ କରିଛନ୍ତି କ'ଣ ନ କରିଛନ୍ତି ଆପଣ ଜାଣିପାରିବେନି। କର୍ମର ଫଳଟା କ'ଣ ଆପଣ ଜାଣିପାରିବେନି। ନାରେ, ମୁଁ ଏମିତି କର୍ମ କରିଥିଲି, ଆଜି ଭୋଗିଲି। ଲୋକ କହନ୍ତିନି ଶନି ଲାଗିଯାଇଛି, ଶନି ପଡ଼ିଗଲା। ଶନିଙ୍କର ଉପଚାର କରିବା ପାଇଁ ନିହାତି ଦରକାର। ଶନିଙ୍କ ଉପଚାର କରିବା ପାଇଁ ଆଜିକାଲି ଲୋକ କ'ଣ କରୁଛନ୍ତି ନା, ମନ୍ଦିର ଦୌଡ଼ୁଛନ୍ତି। ସବୁ ଶନି ମନ୍ଦିର ବନେଇ ଦେଇଛନ୍ତି, ସମସ୍ତେ ଶନି ମନ୍ଦିରକୁ ଦୌଡ଼ିକି ପଳାଉଛନ୍ତି। କାରଣ ଏଇଟା କ'ଣ ଉପଯୁକ୍ତ କଥା? ଏଇଟା ଉପଯୁକ୍ତ ନୁହେଁ।
ତାହେଲେ?
ଦେଖନ୍ତୁ, ଯେତିକି ଶନି ଆପଣ ଜାଣିଛନ୍ତି ନା, ପୁରୁଣା ପୁରୁଣି ଲୋକ କହନ୍ତି ଗୋଟେ ନଜର, ଶନି ଦୃଷ୍ଟି ପଡ଼ିଗଲା ତା ଉପରେ। ଶନି ଦୃଷ୍ଟି କାହିଁ? ଦୃଷ୍ଟିଟାକୁ ହିଁ ଶନି କୁହାଯାଏ।
ଆଚ୍ଛା, ଯାହାର ଯେମିତି ନଜର ଲାଗିଯିବ କୁହନ୍ତି।
ଶନିଟାକୁ ନଜର କୁହାଯାଏ। ଶନି ଗୋଟେ ଖରାପ ନୁହଁ, ଶନି ଗୋଟେ ଗ୍ରହ, ଶନି କୋଉ ଠାକୁର ନୁହଁ। କିନ୍ତୁ ଆଗକାଳ ଲୋକ କେବେ ଶନିଙ୍କର ମୂର୍ତ୍ତି ପ୍ରତିଷ୍ଠା କରୁନଥିଲେ। ଆଜିକାଲି ଲୋକ କ'ଣ କରୁଛନ୍ତି ନା, ବେପାର ବିଜନେସ୍ ସବୁ, ଏଇଟା ଜ୍ୟୋତିଷ ଗୋଟେ ବିଜନେସ୍ ହେଇଗଲା। ତାକୁ ଏବେ କ'ଣ କରୁଛନ୍ତି ନା, ସବୁ ଶନି ମନ୍ଦିର, ଶନି ମୂର୍ତ୍ତି ପ୍ରତିଷ୍ଠା କରିଦେଉଛନ୍ତି। ଆପଣ ପୁରୁଣା ପୁରୁଣି ଲୋକଙ୍କୁ ପଚାରିବେ, ସେ କେବେ ବି ଶନି ମୂର୍ତ୍ତି ପ୍ରତିଷ୍ଠା କରିବା କେଉଁ ଶାସ୍ତ୍ରରେ ତ ମତ ନାହିଁ। ସେମାନେ ସବୁ କ'ଣ କରୁଥିଲେ ନା, କିଏ ଓସ୍ତ ଗଛ ମୂଳେ ନେଇକି ଦୀପ ଲଗାଉଥିଲେ, କିଏ ଓସ୍ତ ଗଛ ମୂଳେ ପାଣି ଢାଳୁଥିଲେ, ଆପଣ ଦେଖିଥିବେ କି ସବୁ ଶନି ଉପଚାର କରୁଥିଲେ। ଏବେ କ'ଣ କରୁଛନ୍ତି ନା, ଶନି ମନ୍ଦିର ଯାଇକି ଶନି ଆଳତି କରୁଛନ୍ତି। ଆଉ ଯଦି ଯିଏ ବି ଶନି ମନ୍ଦିର ଗଲା, ତାହେଲେ ସେଇ ଦିନଠୁ ତା ଗୋଚରକୁ ଶନି ପଳେଇ ଆସିଯିବେ, ତା କ୍ୟାରିୟରଟା ଟୋଟାଲ ବର୍ବାଦ ହେଇଯାଏ। କିନ୍ତୁ ଏମାନେ ଜାଣିପାରନ୍ତିନି। ଶନି ଯେଉଁଠି ମହାଦେବଙ୍କୁ ଛାଡ଼ି ନାହାନ୍ତି ତାଙ୍କର ଇଷ୍ଟ ହେଇକରି, ସିଏ ଆମକୁ କାହାକୁ ଛାଡ଼ିବେ? ସିଏ ତାଙ୍କ ବାବାଙ୍କୁ ଛାଡ଼ି ନାହାନ୍ତି, ତାଙ୍କ ମାଆଙ୍କୁ ଛାଡ଼ି ନାହାନ୍ତି, ଆମକୁ ଛାଡ଼ିଦେବେ?
କୁହନ୍ତି ଶନି ଯେମିତି, ମାନେ ଯେମିତି ଆପଣ କହିଲେ, କର୍ମର ଫଳ ହିସାବରେ ଦିଅନ୍ତି। ଆପଣ ଯେମିତି ଯଦି ଭଲ କରିବେ, ତାହେଲେ ଆପଣଙ୍କ ସହିତ
ଶନି କର୍ମ ଫଳ ନିହାତି ଭଲ ଦେବେ। କିନ୍ତୁ ଶନି ଆସିଛନ୍ତି ମାନେ ତ ନିହାତି ହଡ଼ବଡ଼ ହେବେନି। ଶନି କି ଦେଖନ୍ତୁ, ଶନି ଆପଣଙ୍କ ରାଶି ଚକ୍ରକୁ ଆସିଛନ୍ତି ମାନେ ଯଦି 2.5 ବର୍ଷ ଢାଇଆ ଲାଗିକି ଆସିଛନ୍ତି, ସେ କିଛି ଗଡ଼ବଡ଼ କରିବାକୁ ଆସିଥିଲେ। ସେ ଗଡ଼ବଡ଼ କରିବା ପୂର୍ବରୁ ଯଦି ଦେଖନ୍ତୁ, ତାଙ୍କୁ ଯଦି ଆମେ ଠିକ୍ ଠାକ୍ କରିପାରିବା, ସେ ତ 2.5 ବର୍ଷ ଯାଇକି ଆମ ରାଶି ଭିତରୁ ଯାଇପାରିବେନି। ଲୋକ କହନ୍ତି ଆମେ ଶନି ଉପଚାର କରିଦେଲେ ଶନି ପଳେଇଯିବେ। ନାଇଁ, ଶନି କେବେ ଯିବେନି। ଯିଏ ଯାହା ରାଶି ନକ୍ଷତ୍ରକୁ ଯେଉଁ ସମୟ ଯାଇକି ଆସିଛି, ସେ ସମୟ ଯାଇକି ଆପଣଙ୍କର ରହିବ। ଆପଣଙ୍କୁ ଗୋଟେ ଡ୍ୟୁଟି ପଡ଼ିଛି, ଡ୍ୟୁଟିକି ଆପଣ ଟାଇମ୍ ଦିଆହେଇଛି 10ଟାରେ ପହଞ୍ଚିବାକୁ। ଆପଣ 10ଟାରେ ପହଞ୍ଚିକି କହିବେ ମୁଁ ସେ 10ଟା 15ରେ ମୁଁ ଦୌଡ଼ିକି ପଳେଇବି, ମୋର ସବୁ ଠିକ୍ ସରିଗଲା କି? ଆପଣ ତ ଆପଣଙ୍କ ବସ୍ ଛାଡ଼ିବେନି, ଛାଡ଼ିବେ? ସେମିତି ଶନି ଯେତେବେଳେ ଆପଣଙ୍କ ରାଶି ଚକ୍ରକୁ ଆସିବେ, ସେ କେବେ ଯିବେନି। କିନ୍ତୁ ତାକୁ ତାର ଉପଚାର ଯଦି ଆମେ କରିପାରିବା, ଯେଉଁ ଜିନିଷଟା ଆମ ପାଇଁ ଖରାପ କରିବାକୁ ଆସିଛି, ସିଏ ଯଦି ଆମର ଭଲ କରିବାକୁ ଚେଷ୍ଟା କରିବ, ତାହେଲେ ଆମକୁ ଆଗ ନେଇ ଥୋଇଦେବ ନା।
ଯେ ଆପଣ କହିବା କଥା କି ଯଦି ମାନେ ସିଏ ଅଢ଼େଇ, ଯେମିତି ଲୋକମାନେ କୁହନ୍ତି କି ଆମେ ଉପଚାର କଲେ ଶନି କାଳେ ପଳେଇବେ, ଶନି ଯିବେନି, କିନ୍ତୁ ତାଙ୍କୁ ଯଦି ଆମେ ଯଦି ତାଙ୍କୁ ଖୁସି କରିବା ପାଇଁ ଭଲ କର୍ମ କରିବା ତ ସେ
ଯିବେନି। ଭଲ କର୍ମ କରିବା, ଶନିଙ୍କର କିଛି ଶନି ଜନିତ ରିଲେଟେଡ୍ କିଛି ଶନିଙ୍କର ଉପଚାର କରିବା, ତାହେଲେ ଆମ ଜୀବନରେ ଶନି କୁପ୍ରଭାବ ଜାଗାରେ ସୁପ୍ରଭାବ ଦେବେ।
ଉପଚାର କରିବା ମାନେ ତାଙ୍କ ପାଇଁ?
ହଁ, ଶନିଙ୍କର ବହୁତ କିଛି ଉପଚାର ଅଛି। ଶନିକୁ ପ୍ରଥମତଃ ହେଉଛି, ଶନିଙ୍କ ଉପଚାର କରିବାକୁ ହେଲେ ଆପଣଙ୍କୁ ହନୁମାନ ମନ୍ଦିର, ହଁ, ପ୍ରଥମେ ତ ଶନିଙ୍କର ଉପାସନା ପାଇଁ ହନୁମାନ ହିଁ ଦରକାର। ଆପଣ ଶନିବାର ଦିନ ଶନି ଯାଇକି ହନୁମାନ ମନ୍ଦିରରେ ଟିକେ ହନୁମାନଙ୍କୁ ସିନ୍ଦୁର ସାଙ୍ଗରେ ଗୁଆ, ମାନେ ଚାମେଲି ତେଲ ସାଙ୍ଗରେ ସିନ୍ଦୁର ଚଢ଼ାନ୍ତୁ। ଚାମେଲି ତେଲକୁ ସିନ୍ଦୁର ସାଙ୍ଗେ, ଚାମେଲି ତେଲକୁ ଶନିଙ୍କ ସେ ଉପଚାର, ଆପଣ ହନୁମାନଙ୍କ ପାଖରେ ଯଦି ସିନ୍ଦୁର ଚାମେଲି ତେଲ ଚଢ଼େଇବେ, ତାହେଲେ ଆପଣଙ୍କ ଶନି ସନ୍ତୁଷ୍ଟ ହେଇଯିବେ। ଦ୍ୱିତୀୟତଃ କଥା ହେଉଛି, ଆଉ ଶନିର ସର୍ଟକଟ୍ ଉପାୟ, ଶନି କେମିତି ଜୀବନରେ ସମୁଦାୟ ପାଇଁ ସନ୍ତୁଷ୍ଟ ହେବେ, ଶମୀପତ୍ର। ପ୍ରତିଦିନ ଶମୀପତ୍ର ଶିବଙ୍କ ଉପରେ ଚଢ଼ିବା ଆରମ୍ଭ କରନ୍ତୁ। ଶିବଲିଙ୍ଗରେ ଶମୀପତ୍ର ଚଢ଼ାନ୍ତୁ, ଢାଳ ନେଇକି ପାଣି ଢାଳନ୍ତୁ ଶିବଙ୍କ ଉପରେ। ଗୋଟେ ଢାଳ ଘରେ ତ ମିଳୁଛି ନା, ଢାଳ ଘରେ ପାଣି ନେଇକି ଯାଆନ୍ତୁ, ତା ଦେହରେ କିଛି କଳା ରାଶି ପକେଇକି ନେଇ ଶନିଙ୍କ ଉପରେ ଚଢ଼ାନ୍ତୁ। ଯେଉଁ ମହାଦେବ ମନ୍ଦିର ଯାଉଛନ୍ତି ଯାଆନ୍ତୁ, ଯୋଉଠି ଚଢ଼ାଉଛନ୍ତି ଯାଆନ୍ତୁ, ଆପଣ ଇଷ୍ଟ ଯେଉଁ ମହାଦେବଙ୍କ ମନ ହେଉଛି ସେ ମହାଦେବଙ୍କ ଉପରେ ତାଙ୍କ ନାଁ ଧରିକି ଚଢ଼ାନ୍ତୁ। ଖାଲି ଏ ମହାଦେବ ଏଇ ମନ୍ଦିରରେ ଅଛନ୍ତି, ସେ ମହାଦେବ ସେ ମହାଦେବ ତ ମହାଦେବ, ସବୁଠି ସବୁ ସମାନ। ଆଉ ଯେଉଁ ଭଗବାନଙ୍କ ପାଖକୁ ଯାଉଛନ୍ତି, ସେତିକି ବିଶ୍ୱାସର ସହକାର କରନ୍ତୁ। ଯାହାଠୁ କରନ୍ତୁ, ଆପଣଙ୍କ ଇଷ୍ଟ ଯିଏ ବି ହଉ, ଯେଉଁ ଭଗବାନଙ୍କୁ ଆପଣ ମୁଣ୍ଡିଆ ପ୍ରାର୍ଥନା କରନ୍ତୁ, ଆଉ ବିଶ୍ୱାସ ଯେମିତି ମା ବାପାଙ୍କ ଉପରେ ରଖନ୍ତି ଯେ ହଁ, ମୁଁ ଏଇ କାମଟା କରୁଛି, ମୁଁ ଏଇନା ମୁଁ ଜଣେଇ ଦେଇକି ଯାଇଛି, ମୁଁ ନିହାତି ହେବ। ସେ ନିହାତି ହେବ ଯଦି ମାଇଣ୍ଡ ଭିତରେ ପଶିଗଲା, ସେଟା ହେଇଯିବ। ମୁଁ ତ ପ୍ରଭୁ ଭଗବାନଙ୍କୁ ମୁଣ୍ଡିଆ ମାରିଲି, ମୁଁ ତ ଯାଉଛି, ମୋର ତ ହେଇଯିବ, ଆଉ ମୋର ତ ହେଲାନି କାହିଁ, ହବ ନ ହବ, ହବନି, ସେ ହବନି। ସେଥିପାଇଁ ଆପଣଙ୍କୁ ସବୁବେଳେ ନିଜକୁ ଆଗ ନିଜେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ପ୍ରଥମତଃ କଥା ହେଉଛି କ'ଣ କହିଲେ, ନିଜକୁ ନିଜେ ଭଲ ପାଇବାକୁ ପଡ଼ିବ। କିଏ ମୋତେ ଗୋଟେ ଭଲ ପାଇବ, କିଏ ମୋତେ ଗୋଟେ କହିବ, କିଏ ମୋତେ ଗୋଟେ କହିବ, ଏଇଟା କେବଳ ଦେଖିବାନି। ନିଜକୁ ଆଗ ନିଜେ ଯଦି ଭଲ ପାଇପାରିବା, ତାହେଲେ ଆମ କ୍ୟାରିୟର ଆମେ ଅଟୋମେଟିକ୍ କରିପାରିବା, ଆମ ସାଙ୍ଗରେ ବି ଆହୁରି କିଛି ଲୋକଙ୍କର କ୍ୟାରିୟର ଗଢ଼ିପାରିବା। ଏ ଶନି ଉପଚାର ପାଇଁ ପ୍ରଥମତଃ କଥା ହେଉଛି କ'ଣ ନା, ସୋରିଷ ତେଲକୁ ଜାଣିଛନ୍ତି, ଶନିଙ୍କର ବେଷ୍ଟ ଜିନିଷ ହେଉଛି ସୋରିଷ ତେଲ। ଆପଣ ଶନିବାରକୁ ଶନିବାର ଯଦି ମହାଦେବଙ୍କୁ ସୋରିଷ ତେଲରେ ଅଭିଷେକ କରିପାରିବେ ଶୃଙ୍ଗୀ ସାହାଯ୍ୟରେ, ଏ ଶୃଙ୍ଗୀ ମିଳୁନି, ଆଗରେ ଗୋଟେ ଷଣ୍ଢ ବୃଷକୁ ଇଏ ଥିବ, ଗୋଟେ ଶୃଙ୍ଗୀ ଗୋଟେ ମିଳୁଛି, ଆପଣ ଦୋକାନ ଗଲେ ମିଳିଯିବ ଶୃଙ୍ଗୀ। ଶୃଙ୍ଗୀ ସାହାଯ୍ୟରେ ସୋରିଷ ତେଲରେ ଅଭିଷେକ କରିବେ, ଆପଣଙ୍କ ଶନି ପୁରା ସନ୍ତୁଷ୍ଟ ହେଇଯିବେ। ମହାଦେବଙ୍କ ଅଭିଷେକ କଲେ ଆମ ଲୋକ କହିବେ ଶନି ଶିବଙ୍କ ଉପରେ ତେଲ କାହିଁ ଝାଡ଼ିବ ଶନିଙ୍କ ଉପରେ। ସେଇଟା ଗୋଟେ ଉପଚାର କହିଲି। ଆଉ ଗୋଟେ ଉପଚାର କ'ଣ ନା, ଆପଣ ପ୍ରତିଦିନ ଶନିବାର ଶନିବାର ଯଦି ଆପଣ କଣ୍ଟିନ୍ୟୁ 7 ଶନିବାର କରିଦେବେ, କ'ଣ କରିବେ ନା, ରାତିରେ ଶୋଇଲା ବେଳେ ସାମାନ୍ୟ ସୋରିଷ ତେଲ ଅଛି, ଘରେ ବ୍ୟବହାର କରୁଛନ୍ତି, ସୋରିଷ ତେଲ ବି ସମସ୍ତଙ୍କ ଘରେ ଥାଇପାରେ। ନିଜକୁ ଆଗ ଠିକ୍ ହେବାକୁ ପଡ଼ିବ। କିଛି ଦେଖନ୍ତୁ, କିଛି ତ କିଛି ହରେଇବାକୁ ପଡ଼ିବ ନା, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିବ। ଆଉ ନିଜକୁ ଠିକ୍ କରିବାକୁ ଚାହୁଁଛନ୍ତି ମାନେ ନିଜ ପାଇଁ 10 ମିନିଟ୍, 15 ମିନିଟ୍, 5 ମିନିଟ୍ ଟାଇମ୍ ନ ଦେବା, ତାହେଲେ ଆମେ କେବେ ଠିକ୍ ହେଇପାରିବାନି। ଆଗ କାଳରେ କ'ଣ କରୁଥିଲେ ନା, ମୁନି ଋଷି ଯୋଗୀ ସାଧୁ ସେମାନେ ସବୁ କ'ଣ କରୁଥିଲେ ନା, ତପସ୍ୟାରେ ବସୁଥିଲେ। ତପସ୍ୟାରେ ବସିକି ସେ କ'ଣ କରୁଥିଲେ ନା, ଘଣ୍ଟା ଘଣ୍ଟା ଏମିତି ବସିକି ଆଖି ମୁଜି ଦେଉଥିଲେ, ନିଦ ହେଇଯାଉଥିଲା। ସେ ନିଦରେ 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 ସେମିତି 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 ଯୁଗ ଯୁଗ ଧରି ବସି ପଡ଼ୁଥିଲେ। ଏ ବାଲ୍ମୀକି ତପସ୍ୟା କରି କରି ତାଙ୍କ ଉପରେ ଉଇ ହୁଙ୍କା ଚଢ଼ିଗଲା। ସେମିତି ଆମେ ତ ସାଂସାରିକ ଲୋକ, ଆମେ ତ ଉପବାସ ଉପାସନା କରିପାରିବାନି, ଆମେ ତ ଆରାଧନା କରିପାରିବାନି, ଆମେ ତ ଏମିତି ବସିକି ତାଙ୍କ ଭଳିଆ ଯୋଗୀ ବସି ଋଷିଙ୍କ ଭଳିଆ ବସିପାରିବାନି। କିନ୍ତୁ ଆମେ ତ ସବୁଦିନ କିଛି ନା କିଛି ଉପବାସ କରୁଛେ ନା? ନା ଆମେ ସାଧନା କରୁନେ? ସାଧନା କେତେବେଳେ କରୁଛେ? ଯେତେବେଳେ ସବୁ କାର୍ଯ୍ୟ ସରିଯାଉଛି, ରାତିକି ତ ନିହାତି ବେଡ଼ ଉପରକୁ ଯାଉଛେ ନା ଶୋଇବା ପାଇଁ। ଶୋଇଲା ସମୟରେ କ'ଣ କରୁଛେ? ଆଖି ମୁଜିକି ଆମେ ନିରା ବିନ୍ଦାସରେ ରହିଲେ, ଶୋଇପଡ଼ିଲେ। ବିଭିନ୍ନ ପ୍ରକାର ଚିନ୍ତାଧାରା, ମଣିଷ ବି ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖୁଛି। ଲୋକ କହନ୍ତି ଯେ ମୁଁ ଯାହା ଭାବିଥାଏ ସେ ସ୍ୱପ୍ନଟା ଆମ ଭିତରକୁ ପଳେଇ ଆସେ। ପ୍ରାୟତଃ ଲୋକ ମୁଁ ଦେଖୁଛି କହୁଛନ୍ତି
ଦିନମାନରେ ଯାହା
ଯାହା ଯାହା ସବୁ ଥଟ୍ କରିଥିବେ, ସେଇ ଥଟ୍ଟା ଚିନ୍ତା କରୁଛନ୍ତି ତ ସେଇ ଗୋଟେ ସ୍ୱପ୍ନରେ ଆସେ। ଯଦି ସେମିତି ହଉଥାନ୍ତା, ତାହେଲେ ଆଜିକାଲି ଲୋକ ସମସ୍ତେ ଭ୍ରମିତ ହେଇକି ବୁଲୁଥାନ୍ତେ। କାରଣ ସମସ୍ତେ କିଛି ନା କିଛି ନା ଲୋକ ସବୁଦିନ କିଛି ନା କିଛି ଚିନ୍ତା କରୁଛନ୍ତି। ଆଉ ସେମାନେ ଯଦି ସେଇ ପ୍ରକାର ସ୍ୱପ୍ନ ଦେଖନ୍ତି, ତାଙ୍କୁ ରାତି ନିଦ ହୁଅନ୍ତାନି, ତାହେଲେ ଚାଲନ୍ତା। କିନ୍ତୁ ଏମିତି ସେମିତି କିଛି ନଥାଏ। ଆପଣଙ୍କୁ ଯେଉଁ ସମୟରେ ଯେଉଁ ଜାଗାରେ ଯେଉଁଠି ଆପଣଙ୍କ ଆତ୍ମାକୁ ନେଇକି ପହଞ୍ଚାଯାଏ, ସେଇଟା ସେଇ ପ୍ରକାର କରାଯାଏ।
ଆଚ୍ଛା, ସ୍ୱପ୍ନ ବି ସବୁ କିଛି
ସ୍ୱପ୍ନ ବହୁତ କିଛି ଇଣ୍ଡିକେଟ୍ କରେ।
ଆଚ୍ଛା, ଆପଣ 9 ନମ୍ବର କହିଦିଅନ୍ତୁ, ଆମେ ସ୍ୱପ୍ନ ଉପରକୁ ଆସିବା।
9 ନମ୍ବର ରହିଲା ମଙ୍ଗଳଙ୍କର ପ୍ରତୀକ। ଆମର ଶନିର ଉପଚାରଟା କହିସାରି ଆପଣଙ୍କୁ ମଙ୍ଗଳ ପାଖକୁ ଯିବା। ଶନିର ଉପଚାରଟା ବାକି ରହିଲା, ସୋରିଷ ତେଲଟି ରହିଗଲା। ଆମେ ସୋରିଷ ତେଲଟି କ'ଣ କରିବା ନା, ପ୍ରତ୍ୟେକ ଯେତେବେଳେ ରାତିରେ ଶୋଇବାକୁ ଯାଉଛେ, ଆପଣ ଶନିବାରଠୁ କଣ୍ଟିନ୍ୟୁ ଆରମ୍ଭ କରିବେ। ଏମିତି ବି ସବୁଦିନ କରିପାରିବେ, କେବଳ ମଙ୍ଗଳବାରକୁ ଛାଡ଼ିବେ। କାହିଁକି ମଙ୍ଗଳବାରକୁ ଛାଡ଼ିବେ ନା, ମଙ୍ଗଳବାର ଦିନ ଶନିଙ୍କର କେବଳ ସେବା ରହିଲା କୋଉଠି ନା, ହନୁମାନଙ୍କର ସେବା ରହିଲା ଶନିଙ୍କ ପାଖରେ। ମଙ୍ଗଳବାର ଦିନ କେବଳ ଶନିକି ହନୁମାନ ସେବା କରିପାରିବେ, ଆଉ କେହି କରିପାରିବେ। ସେଥିପାଇଁ ଶନିବାର ଦିନ ଆମେ ସୋରିଷ, ମଙ୍ଗଳବାର ଦିନ କେବେ ସୋରିଷ ତେଲ ବ୍ୟବହାର କରିବା ନାହିଁ। ତେବେ ଆମେ ଶନି ମଙ୍ଗଳବାରକୁ ଆଭଏଡ଼ କରିକି ସବୁଦିନ ବି କରିପାରିବା ନାହିଁ ତ ନାହିଁ, 7 ଶନିବାର କରିବା। 7 ଶନିବାର କ'ଣ କରିବା ନା, ରାତିରେ ଶୋଇଲା ବେଳେ ପରିଷ୍କାର କରି ଗୋଡ଼ ହାତ ପରିଷ୍କାର କରି ଧୁଆ ଦେବେ, ଯେମିତି ମାଟି ଫାଟି କିଛି ନ ରହେ ହାତରେ। ବେଡ୍ ଉପରକୁ ପଳେଇବା, ବେଡ୍ ଉପରକୁ ବସିବା, ସୋରିଷ ତେଲ ଟିକେ ସାଙ୍ଗରେ ନେଇକି ଯିବା। ସବୁ କାମ ସରିଗଲା, ନିବୃତ୍ତି ହେଇଗଲା, ପୁରା ବେଡ୍କୁ ଯିବା, ଆଉ ଯେମିତି ତାପରେ କିଛି କାମ ନଥିବ। ପ୍ରତ୍ୟେକ ଆଙ୍ଗୁଠିରେ ପ୍ରଥମେ ଆମେ କ'ଣ କରିବା ନା, ଏଇ ଆଙ୍ଗୁଠିର ନଖ ଗୁଡ଼ାକରେ ପ୍ରତ୍ୟେକ ହାତର 10ଟା ଏକ ନଖରେ ଲଗେଇଦେବା ସୋରିଷ ତେଲକୁ। ତାପରେ ଗୋଡ଼ର 10ଟା ଏକ ନଖରେ ଲଗେଇଦେବା। ଆଗ ନଖରେ ଲଗେଇ ସାରିଲା ପରେ ଦୁଇଟା ହାତ ପାପୁଲିରେ ବଢ଼ିଆ ମାରିକି ସୋରିଷ ତେଲ ବୋଳିଦେବା। ତାପରେ ଗୋଡ଼ ପାପୁଲିରେ ଦୁଇ ସୋରିଷ ତେଲକୁ ବୋଳି ସାରିବା। ବୋଳି ସାରିଲା ପରେ ନିଜ ନାଭିରେ ସୋରିଷ ତେଲ ଟିକେ ପକେଇବା। ପୁରା ଷ୍ଟ୍ରେଟ୍ ବସିବା, ସିଧାରେ ବସିବା, ପ୍ରାର୍ଥନା ମୋଡ଼ରେ ବସିବା, ଯେମିତି ହାତ ହୃଦୟ ପାଖରେ ରଖିବା। ଓମ୍ ସଂ ଶନିଶ୍ଚରାୟ ନମଃ, ଏଇଟା 27 ବାର ଜପିବା। ଏଇଟା ସହଜିଆ ମନ୍ତ୍ର। ଓମ୍ ସଂ ଶନିଶ୍ଚରାୟ ନମଃ 27 ଥର ଜପିବା, ବାସ୍ ପ୍ରଣାମ କରିବା, ଶୋଇବା। ଆପଣଙ୍କର ଯାହା ବି ଅଭିଳାଷା ଅଛି, ଯାହା ବି ମନସା ଅଛି, ସବୁ ଭିତରେ ମନରେ ନେବେ। ଶନିଦେବଙ୍କୁ ପ୍ରଣାମ କରିବେ, ମହାଦେବଙ୍କୁ ପ୍ରଣାମ କରିବେ, ଆପଣଙ୍କ ଗୁରୁଙ୍କୁ, ଆପଣଙ୍କ ଇଷ୍ଟକୁ ପ୍ରଣାମ କରିବେ, ବାସ୍ ଚୁପଚାପ ଶୋଇବେ। ତାପରେ ଆଉ କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। ବାସ୍ ସକାଳ ପାଇବେ, ଦେଖିବେ ନିହାତି ଗୋଟେ ସକାଳୁ ଗୋଟେ କିଛି ନା କିଛି ଅପରଚୁନିଟି ଆପଣଙ୍କ ପାଖରେ ପହଞ୍ଚି ଯାଇଥିବ ସକାଳୁ। ଏଇଟା ଗୋଟେ ଥର କରିକି ଦେଖିବେ, ସକାଳୁ କିଛି ନା କିଛି ଆପଣଙ୍କୁ ଫାଇଦା ପାଇବେ। କାହିଁକିନା ଲୋକ ଦେଖନ୍ତୁ, ଆଷ୍ଟ୍ରୋଲୋଜି କି ଲୋକ ଏଇ ଯୋଗୁଁ ଭରସା ତୁଟେଇ ଦେଉଛନ୍ତି ନା, ଏଇ ସବୁ କହୁଛନ୍ତି ଯେ ଏବେ କରନ୍ତୁ, ବର୍ଷେ ପରେ ଦେଖାଯିବ କ'ଣ ହେବ। ନା ନାଇଁ, ଯଦି ଭଗବାନ ଏଇଠି ଅଛନ୍ତି, ଏଇଠି ମନ୍ତ୍ର ଅଛି, ଏଇଠି ତନ୍ତ୍ର ଅଛି, ଏଇଠି ଯନ୍ତ୍ର ଅଛି, ଏଠି ବି ଭଗବାନ ଅଛନ୍ତି, ଏଠି ମଣିଷ ଅଛନ୍ତି, ଏଠି ଭୂତ ବି ଅଛନ୍ତି, ସବୁ କିଛି ଅଛି। ଯଦି ସବୁ କିଛି ଅଛି, ଯଦି ଭଗବାନ ଏଇଠି ଅଛନ୍ତି, ତାହେଲେ ଏଇନି କାହିଁକି ନ କରିବେ? ଆଉ ଏଇନି କରିବେନି, କାଲି ସକାଳେ କିଏ ଦେଖିଛି? ମନ ବିଶ୍ୱାସ, ଭଗବାନଙ୍କର ବିଶ୍ୱାସ କୋଉଠି ଥାଏ? ଶିବ ପାର୍ବତୀ କୋଉଠି ଆସନ୍ତି? ସେ ବିଶ୍ୱାସ, ଗୋଟେ ଶ୍ରଦ୍ଧା, ଗୋଟେ ବିଶ୍ୱାସ। ଆପଣ ଶୁଣି ନାହାନ୍ତି, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ, ୟାଭ୍ୟାମ ବିନା ନ ପଶ୍ୟନ୍ତି ଶ୍ରଦ୍ଧା ଶାନ୍ତ ତୁମେ ଈଶ୍ୱର। ଗୋଟେ ଶ୍ରଦ୍ଧା ଆଉ ଗୋଟେ ବିଶ୍ୱାସ, ଇଏ ପରସ୍ପର ଯେତେବେଳେ ମିଶିଯାଆନ୍ତି, ସବୁବେଳେ ଶାନ୍ତ ହେଇଯାଏ। ସେଠି ଈଶ୍ୱର ତମକୁ ଅଟୋମେଟିକ୍ କୃପା କରନ୍ତି। ସେଥିପାଇଁ ନିଜକୁ ଧୈର୍ଯ୍ୟ ଦରକାର, ନିଜର ବିଶ୍ୱାସ ଦରକାର ଯେ ମୁଁ ଏ କାମଟି କରୁଛି, ଏଇଟା ମୁଁ କହିଦେବି ଆପଣ କରିଦେବେ ସେଇଟା ହେଇଯିବ, ସେମିତି କିଛି ନଥାଏ। ଆପଣ ସେଇଟା କଲଚର କରନ୍ତୁ ଯେ ମୁଁ କେତେ ଠିକ୍ କହିଛି, ଆଉ ମୁଁ ଭୁଲ କହିବି ଆପଣ କରିବେ, କେବେ ହେବନି। 2 ଦୁଗୁଣେ 4, ମୁଁ ଆପଣଙ୍କୁ ପଢ଼େଇବି 2 ଦୁଗୁଣେ 6, ଏଇଟା କେବେ ସମ୍ଭବ ହେବ?
ନା।
ମାନେ ଆଜିକାଲି ଲୋକ କ'ଣ କରୁଛନ୍ତି, ଯେତିକି ମୁଁ ଦେଖୁଛି, ଯେତିକି ବହୁ ଆଷ୍ଟ୍ରୋଲୋଜର ବସୁଛନ୍ତି, ସବୁ ବିଭିନ୍ନ ପ୍ରକାର ଗପ କହି ଦେଉଛନ୍ତି, ଯେଉଁଗୁଡ଼ାକ କି ଲୋକଙ୍କର ସମାଧାନ ବି ହେଉନି, ଲୋକ ଆହୁରି ସମସ୍ୟା ଭିତରେ ଜଡ଼ିତ ହେଇଯାଉଛନ୍ତି। ମାନେ ପ୍ରଥମତଃ ଆମେ ଶନି ଉପଚାର କରିବା, ଏତିକି କରିବା, ଏତିକି ବେଷ୍ଟ ଉପାୟ, ଆଉ କିଛି ନାହିଁ। ଆଉ ପ୍ରତ୍ୟେକ ଶନିବାରଠୁ ଆରମ୍ଭ କରିବେ, ଗାଧୋଇବା ମାନେ 2 2 ଟୋପା ସୋରିଷ ତେଲ ପକାଇବେ, ମୁଣ୍ଡ ଧୋଇ ଗାଧୋଇ ପଡ଼ିବେ। ଏଇଟା କଣ୍ଟିନ୍ୟୁ କରିବେ, ତାପରେ ରେଜଲ୍ଟ କ'ଣ ହେଉଛି ଅଟୋମେଟିକ୍ ଜଣାଇ ପାରିବେ। ଯାହାର ଶନି ଖରାପ ରହିଲା, ଏଠି ଆମର ଶନିଙ୍କ ସମସ୍ୟାର ସମାଧାନ ପାଇଁ ଏଇଟା ସର୍ଟକଟ୍ ଉପାୟ। ଆଉ ଇଏ ସର୍ଟକଟ୍ ଉପାୟ ସମସ୍ତଙ୍କ ପାଖରେ ଆଭେଲେବଲ୍ ଅଛି। କୋଉଠି ଦୌଡ଼ିବାର ନାହିଁ, କୋଉଠି ଧପଡ଼ିବାର ନାହିଁ, କାହା ପାଖକୁ ଯିବାର ନାହିଁ କି କିଛି କରିବାର ନାହିଁ।
ଏକ୍ସଟ୍ରା କିଛି ଖର୍ଚ୍ଚ ବି ନାହିଁ, ଯାହା ନିଜ
ଏକ୍ସଟ୍ରା କିଛି ଦେଖନ୍ତୁ, ଆପଣ ଏକ୍ସଟ୍ରା କିଛି ଖର୍ଚ୍ଚ କରିବା ଆବଶ୍ୟକ ବି ପଡ଼ୁନି, କାହିଁକିନା ଆଜିକାଲି ଆଷ୍ଟ୍ରୋଲୋଜିଟା ଗୋଟେ ବିଜନେସ୍ ଲଗେଇଦେଲେ। ନହେଲେ ଲୋକ ଜ୍ୟୋତିଷକୁ ଆଉ ସେଇଥିପାଇଁ ଲୋକ ଘୃଣା ବି କରୁଛନ୍ତି। ବହୁତ ଜାଗାରେ ମୁଁ ଦେଖୁଛି ଜ୍ୟୋତିଷକୁ ବି ବହୁତ ଆଗ୍ରହ କରୁଛନ୍ତି, ବହୁତ ଜାଗାରେ ଘୃଣା କରୁଛନ୍ତି। ଆମ ଓଡ଼ିଶାରେ ତ ବହୁତ ଜ୍ୟୋତିଷ ଦେଖୁଛି ମୁଁ, ବିଭିନ୍ନ ପ୍ରକାର କଥା କହୁଛନ୍ତି, କିନ୍ତୁ ସେମିତି ତ କିଛି ଉପଚାର ବି ନାହିଁ, ସମସ୍ୟାର ସମାଧାନ ବି ନାହିଁ, ନିଜ ମନରୁ ଗଢ଼େଇ କହିଦେଉଛନ୍ତି। ଆମେ ଯେଉଁଟା କରିବା, ଭଗବାନ ଏଇଠି ଜନ୍ମ ହୋଇଛନ୍ତି ଏଇ ଧରାପୃଷ୍ଠରେ। ଭଗବାନ କାହିଁକି ଜନ୍ମ ହୋଇଛନ୍ତି? କିଛି ପ୍ରେମ ପାଇବା ପାଇଁ ଜନ୍ମ ହୋଇଛନ୍ତି। ବାପା ମାଆଙ୍କ ପ୍ରେମ, ସାଙ୍ଗସାଥିର ପ୍ରେମ, ସ୍ୱାମୀ ସ୍ତ୍ରୀର ପ୍ରେମ, ଏଇଟା ଭଗବାନଙ୍କ ଭିତରେ ନଥାଏ। ଏଇଟା ସେ କେବଳ ମଣିଷ ସମାଜରେ ସେଇଥିପାଇଁ ସେ ଜନ୍ମ କରିଛନ୍ତି। ସେଥିପାଇଁ ସେ କ'ଣ କରୁଛନ୍ତି ଦେଖନ୍ତୁ, ଭଗବାନ ଏଇଠି କାହାକୁ ଆମେ ଭଗବାନ ମାନୁଛେ? ଇଷ୍ଟ ଆମେ କାହିଁକି କହିବା ମହାଦେବଙ୍କୁ କହିବା ନା, ମହାଦେବ ରହିଲେ ଦେବତାଙ୍କର ଇଷ୍ଟ, ଦାନବଙ୍କର ଇଷ୍ଟ, ମଣିଷଙ୍କର ଇଷ୍ଟ। ସାରା ବିଶ୍ୱ ଯେବେ ସୃଷ୍ଟି ହେଇଥିଲା ସେବେଠୁ ମହାଦେବ ଅଛନ୍ତି। ତେଣୁ ପାଇଁ ଆମ ସମସ୍ତଙ୍କର ଇଷ୍ଟ ରହିଲେ ମହାଦେବ। ଯଦି ଇଷ୍ଟ କେହି ଆମେ ଜାଣି ନ ପାରୁଛନ୍ତି, ତାହେଲେ ସେଠି ମହାଦେବଙ୍କୁ ହିଁ ଇଷ୍ଟ ରୂପରେ ନେବାକୁ ପଡ଼ିବ। କାହିଁକି ନା ଯଦି ଆପଣ ଯେଉଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ସିଏ କାହାକୁ ଇଷ୍ଟ ମାନୁଛନ୍ତି?
ମହାଦେବକୁ।
ସେ ମହାଦେବଙ୍କୁ ମାନୁଛନ୍ତି। ତାହେଲେ ଆମର ମହାଦେବ ହିଁ ଆମର ଇଷ୍ଟ ରହିଗଲେ। ଯେ ଇଷ୍ଟ ଯଦି ଚାହିଁବ ଆମର ସବୁ ରିଷ୍ଟ ଖଣ୍ଡନ କରିଦେବ, କାରଣ ଇଷ୍ଟ ନ ରହିଲେ ରିଷ୍ଟ କେବେ ଖଣ୍ଡନ ହେବନି।
ସେଥିପାଇଁ ଆମେ ଯାହା ବି କରିବା ସବୁ ସେ ମହାଦେବଙ୍କ ସାଙ୍ଗରେ କରିବା। ଦେଖନ୍ତୁ, ଶନି ଯେତେବେଳେ ସାଢ଼େ ସାତି ଲାଗିଲା ମହାଦେବଙ୍କ ଉପରେ, ସେତେବେଳେ ମହାଦେବ କ'ଣ କରିଥିଲେ ନା, ଶନି ଯାଇକି ପହଞ୍ଚିଲା, ଭଗବାନଙ୍କୁ ପ୍ରଣାମ କଲା, ପ୍ରଭୁ ମୁଁ ଆପଣଙ୍କ ରାଶି ଚକ୍ରକୁ ମୁଁ କାଲିଠୁ ଆସିଯାଉଛି। ଆଉ ମହାଦେବ ଦେଖିଲେ, ଆଉ ଶନି ଯାହା ତମେ ମୋର ବାଳକ ସମାନ, ତମେ ଗୋଟେ ମୋର ପୁତ୍ର ସମାନ, ତମେ କ'ଣ ମୋତେ କହୁଛ, ଯାଅ ତମେ କ'ଣ କରିବ କରିବ, କିଛି ଅସୁବିଧା ନାହିଁ, ତମେ ଯାଅ, ତମେ ଆସ, କିଛି ଅସୁବିଧା ନାହିଁ। କିନ୍ତୁ କହିଦେଲେ ମନ ଭିତରେ ସମସ୍ତେ ଶନି ଆସିଯିବେ, କ'ଣ କରିଦେବେ କ'ଣ ନ କରିଦେବେ କହି ସେ ଭାବି ଭାବିକି ଯାଇକି ପାଣିରେ ବୁଡ଼ିଗଲେ। 7.5 ବର୍ଷ ସମୁଦ୍ର ଭିତରେ ବୁଡ଼ିକି ସେ ରହିଲେ। 7.5 ବର୍ଷ ଭିତରେ ଉଠିକି ଆସି ଦେଖ, ଶନି କାହାକୁ ଛାଡ଼ି ନାହାନ୍ତି। 7.5 ବର୍ଷ ମହାଦେବ ସେ ସିନା ଏପଟେ କହିଦେଲେ, ସେପଟେ ନିଜେ ବୁଡ଼ିଗଲେ। 7.5 ବର୍ଷ ସରିଲା, ଶନିଙ୍କର ଆସିବା ଅବଧି ସରିଲା। ଶନି ପ୍ରଣାମ କଲେ, ପ୍ରଭୁ ପ୍ରଣାମ କଲେ ଆସି ଶନି ମହାଦେବଙ୍କୁ। ଶନି ମହାଦେବ କହିଲେ, ଭାଇ ଶନି, କ'ଣ ତମେ ମୋର ସବୁ ଅସୁବିଧା କଲ, କ'ଣ କଲ, କିଛି ତ ମାନେ କିଛି ତ କରିପାରିଲନି ତମେ ମୋର। ନା କ୍ଷମା କରିବେ ପ୍ରଭୁ, ଆପଣଙ୍କ କୃପାରୁ ଆପଣଙ୍କୁ ହିଁ ଆପଣଙ୍କ ଜରିଆରେ ପାଣିରେ ରଖିଦେଇଥିଲି 7.5 ବର୍ଷ। ସେଠି କ'ଣ କଲା ନା ମହାଦେବ ଉଠିଲେ, କହିଲେ ଶନି ତମେ ଏଇଠି ଆଶୀର୍ବାଦ କର, ଯିଏ ମୋ ଉପରେ ପାଣି ଚଢ଼େଇବ ତାକୁ ତମେ ଶନି ସାଢ଼େ ସାତିରୁ ମୁକ୍ତି କରେଇବ। ଆଉ ମହାଦେବଙ୍କ ଉପରେ ପାଣି ଢାଳିବାର ପ୍ରଥମ ଲକ୍ଷଣ ସେଇଠୁ ଆରମ୍ଭ ହେଲା। ଲୋକ ବୋଲ ବମ୍ ପାଣି ପାଇଁ ବୋଳଉଛନ୍ତି, କାଉଡ଼ିଆ ପାଣି ବୋଳଉଛନ୍ତି, ଏଇ ସବୁ ଶାସ୍ତ୍ର ମତ ନଥାଏ, ଏଇଟା ସବୁ ମାରୱାଡ଼ି ମାନେ କରୁଥିଲେ। ଏବେ ଆଜିକାଲି ଲୋକ ସବୁ ଦେଖା ଶିକ୍ଷା ବିଦ୍ୟା ସବୁ ଚାଲୁଛନ୍ତି, ସାମାନ୍ୟ ଘର ଭିତରୁ ପାଣି ଢାଳିଆ ନେଇକି ଲୋକ ଢାଳି ପାରୁନାହାନ୍ତି। ମହାଦେବ ସେଇଥିପାଇଁ ପାଣି ପାଇଁ ପ୍ରସିଦ୍ଧ। ମହାଦେବଙ୍କ ମଥାରେ ତ ଗଙ୍ଗା ରହିଲା, ଆମେ କୋଉଠି ପାଣି ଢାଳିବା? ମହାଦେବଙ୍କ ମଥାରେ ଚନ୍ଦ୍ରମା ରହିଲା, ମହାଦେବଙ୍କ ମଥାରେ ଗଙ୍ଗା ରହିଲା, ତାହେଲେ ଆମକୁ କ'ଣ କେବଳ ଶନିଙ୍କ କହନ୍ତିନି ହର ସମସ୍ୟା କା ହେଲେ ଏକ ଲୋଟା ଜଳ। ଆପଣ କଣ୍ଟିନ୍ୟୁ ଯଦି ଗୋଟେ ଗୋଟେ ଢାଳ ପାଣି ଚଢ଼ଉଛନ୍ତି, ଗୋଟେ ମାସ କଣ୍ଟିନ୍ୟୁ ଚଢ଼ାନ୍ତୁ, ଅତି ବେଶୀରେ 3 ମାସ ଲାଗିବନି, ଆପଣ ସବୁ ସମସ୍ୟା ସମାଧାନ ହେଇଯିବ, ଯାହା ବି ଇଚ୍ଛା କରିଥିବେ। ଆଉ ମହାଦେବ ଯଦି ଚାହିଁବେ କିଛି ସେକେଣ୍ଡ ଭିତରେ ଆପଣ ହେଇଯିବେ। ଦେଖନ୍ତୁ, ମେଡ଼ିସିନ ଲୋକ ଖାଉଛନ୍ତି, ରୋଗଟେ ହେଲେ ମେଡ଼ିସିନ ତ ପ୍ରଭାବ ନ ପଡ଼ନ୍ତା ହେଲେ ଲୋକ ମେଡ଼ିସିନ ଖାଆନ୍ତି କାହିଁକି? ଆଜି କିଛି ରୋଗଟା ହେଉଛି, କିଛି ମେଡ଼ିସିନ ଖାଇଲେ ସେ କିଛି ତ ଅଂଶରେ ପ୍ରଭାବ ସାଙ୍ଗେ ସାଙ୍ଗେ 10 ମିନିଟ୍, 15 ମିନିଟ୍ ହଉ, 20 ମିନିଟ୍ ହଉ, ଘଣ୍ଟେ ହଉ, 2 ଘଣ୍ଟା ହଉ, କିଛି ନା କିଛି ରେଜଲ୍ଟ ଆପଣଙ୍କୁ ମିଳୁଛି। ସେଇ ମେଡ଼ିସିନଟା କଣ୍ଟିନ୍ୟୁ କରୁଛନ୍ତି। ଯଦି ଆଷ୍ଟ୍ରୋଲୋଜି ବାସ୍ ସେଇ ଗୋଟିଏ ସେଇ ପ୍ରକାର ସେ ଆପଣ ଆଷ୍ଟ୍ରୋଲୋଜିରେ କିଛି ଉପଚାର କରୁଛନ୍ତି, ଆପଣଙ୍କୁ ସମାଧାନ ମିଳୁନି, ତାହେଲେ ଉପଚାର କରିକି ଲାଭ କ'ଣ? ଯେଉଁ ଉପଚାରଟା କରିବେ ଯେମିତି ସାଙ୍ଗେ ସାଙ୍ଗେ ହେଉଥିବ, ଆପଣ ଏଇନା କରିବେ, କରୁ କରୁ ରେଜଲ୍ଟ ବାହାରୁଥିବ। ସେ ବିଶ୍ୱାସ ସେ ଭରସା ନେଇକି ଆପଣଙ୍କୁ ଯଦି କରିବେ ସାଙ୍ଗେ ସାଙ୍ଗେ ହେଇଯିବ। ଆପଣଙ୍କର ଆଷ୍ଟ୍ରୋଲୋଜି କରିବାକୁ ହେଲେ କୌଣସି ଯେଉଁ ଆଷ୍ଟ୍ରୋଲୋଜି ବସାଉଛନ୍ତି, ଏଠିକି ଯାଅ ସେଠିକି ଯାଅ, ଏସା ପୂଜା କର, ତା କର, ଏସା କର, ସେମିତି କରି ଆପଣ ସବୁ କରିପାରିବେନି। କାହିଁକିନା ଆମେ ମଣିଷ ଜୀବନରେ ସମସ୍ତଙ୍କ ପାଖରେ ସବୁ ସମସ୍ୟା ସମାଧାନ ନଥାଏ। ତାପରେ ବିଭିନ୍ନ ପ୍ରକାର ମନ୍ତ୍ର ତନ୍ତ୍ର ଯନ୍ତ୍ର କେହି ଜପି ପାରିବେ ନାହିଁ। ସାମାନ୍ୟ ଉପଚାର କୋଉଠି ହେଇପାରିବ ଯୋଉଟାକି ବୈଦିକ ନୀତିରେ ହେଉଥିବ।
କାରଣ ଏତିକି ସମସ୍ତଙ୍କ ପାଖରେ ସମୟ ବି ନାହିଁ କି
ସମୟ ବି ନାହିଁ, ସେଟା କରିପାରିବେ ନାହିଁ। ଏଇଟା ତ କରିପାରିବେ ନାହିଁ। ଏଇଟା ତ ବୈଦିକ ନୀତିରେ ବାବା ନିଜେ କହିଲେ, ନିଜ ଉପରେ ଢାଳିଲେ ଶନି ସନ୍ତୁଷ୍ଟ ହେଇଯିବେ, ତ ଢାଳିଦେବେ। ଶନିଙ୍କ ପାଇଁ ଭଗବାନ ହନୁମାନ ଯେତେବେଳେ ଶନି ପୀଡ଼ା ପଡ଼ିଥିଲା, ସୋରିଷ ତେଲରେ ତାଙ୍କୁ ମାଲିସ କରିଦେଲେ, ସୋରିଷ ତେଲ ଶନିଙ୍କର ବେଶୀ ପ୍ରିୟ ହେଇଗଲା।
ଏବେ 9 ନମ୍ବର।
9 ନମ୍ବର ଆସିଲା ମଙ୍ଗଳର ପ୍ରତୀକ। ଯେଉଁମାନେ 9 ନମ୍ବରରେ ଜନ୍ମ ଆସିଛନ୍ତି ସେମାନଙ୍କର କ'ଣ ନା ତାଙ୍କର ତତ୍ତ୍ୱ ହେଲା ମଙ୍ଗଳ। ସିଏ ସବୁବେଳେ ଏମାନଙ୍କୁ 9 ନମ୍ବର ବାଲାଙ୍କୁ ଭଗବାନଙ୍କର ସହାୟତା ସବୁବେଳେ ମିଳେ। ଏମାନଙ୍କୁ ଭଗବାନ ତାଙ୍କ ସାଥିରେ ସବୁବେଳେ ରହନ୍ତି। ଇଏ ଜାଣନ୍ତରେ ହଉ ବା ଅଜାଣତରେ ଯଦି କିଛି ଭଗବାନଙ୍କ ପ୍ରାର୍ଥନା କରି ଯେଉଁ କାମଟି କରିବେ ତାଙ୍କ କାମଟି ହେଇଯାଏ। କାହିଁକି ନା ପୂର୍ଣ୍ଣ ଗତ ପୂର୍ବ ଜନ୍ମରେ କିଛି ପୁଣ୍ୟ କରିଥାନ୍ତି, ସେ ଏଇ ଜନ୍ମରେ ସେ ପୁଣ୍ୟ ଫଳଟା ପାଇଥାନ୍ତି। କିନ୍ତୁ ଏମାନେ ଟିକେ କ'ଣ କରନ୍ତି ନା ସବୁବେଳେ ଅଳସୁଆ। ଏ ଟିକେ ଅଳସୁଆ ପଣଟାକୁ ଜଗି ରଖିକି ସବୁବେଳେ ଅଳସୁଆ, ହଁ ମୋର ତ ହେଇଯାଉଛି, ଭଗବାନ ତ ଡାକିଲେ ମୋର ସବୁ ହେଇଯାଉଛି। ଏମାନେ ଏଇ ଅଳସୁଆ ପଣ ଯେବେ ନିବୃତ୍ତ ହେବେ ଏମାନେ ଟିକେ, ଏମାନଙ୍କୁ କ'ଣ ଦରକାର ନା ଏମାନଙ୍କୁ ଖାସ କରି ସମସ୍ତଙ୍କୁ ତ ଥମରିଙ୍ଗ ପିନ୍ଧିବା କଥା, ଏମାନଙ୍କୁ ବି ଖାସ କରି ଗୋଟେ ଥମରିଙ୍ଗ ପିନ୍ଧିବାକୁ ପଡ଼ିବ। ଥମରିଙ୍ଗ ପିନ୍ଧିବାକୁ ହେଲେ ୟାଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁ କାଉଣ୍ଟ କଲେ ଆମର ଟୋଟାଲ ଯେଉଁ ମୂଳ ପ୍ରଥମ ଯେଉଁ ଜନ୍ମ ତାରିଖଟାକୁ କାଢ଼ିଲେ, ଯେଉଁ ଡେଟ୍ରେ ଜନ୍ମ ହେଇଛନ୍ତି ସେଇ ତାରିଖକୁ ମୂଳାଙ୍କଟାକୁ ଆମର ମୂଳାଙ୍କ ଅନୁସାରେ ଆପଣଙ୍କୁ ଗୋଟେ ଥମରିଙ୍ଗ ପିନ୍ଧିବାକୁ ପଡ଼ିବ। ଥମରିଙ୍ଗ ରୂପାର ଗୋଟେ ଥମ୍ ଆମେ ବୁଢ଼ା
ମୂଳାଙ୍କ ହିସାବରେ ଥମରିଙ୍ଗ କେମିତି?
ମୂଳାଙ୍କ ଯେତିକି ହେଲା ସେତିକି ଓଜନର କିଣିବାକୁ ପଡ଼ିବ। ଯଦି
ଆଚ୍ଛା, ଯେତିକି ମାନେ ଓଜନଟା ସେତିକି ହବା,
ଓଜନଟା ସେତିକି ହବା ଦରକାର।
ତ ସେ
ନମ୍ବର ଅନୁସାରେ ପରିବର୍ତ୍ତନ କରିବାକୁ ଚାହିଁଲେ ଆପଣଙ୍କୁ ତ ପ୍ରଥମତଃ ନମ୍ବରଟା ଏଇଠିକି ଦେଖିବାକୁ ପଡ଼ିବ ନା, ନିଜ କ୍ୟାରିୟର ଭିତରେ 9 ନମ୍ବରଟା ଚେଞ୍ଜ କରିବାକୁ ପଡ଼ିବ। ଆଉ ରାହୁ କେତୁର ସମସ୍ୟାର କେମିତି ସମାଧାନ କରିବାକୁ ଆହୁରି ବି ସର୍ଟକଟ୍ ଉପାୟ ଅଛି, ସିଏ ତ ଯୋଡ଼େ ବତେଇଥିଲି। ଆଉ ଗୋଟେ କ'ଣ ନା ବ୍ଲାକ୍ କଲର୍ର ରାହୁର ପ୍ରତି କଳା, ସେ ସବୁବେଳେ ଛାୟା ଗ୍ରହ, ତାକୁ କ'ଣ ନା ବ୍ଲାକ୍ କଲର୍ର ସ୍କେଚ୍ ପେନ୍ ମିଳିବ। ବ୍ଲାକ୍ କଲର୍ ସ୍କେଚ୍ ପେନ୍ ଆପଣ କ'ଣ କରିବାକୁ ପଡ଼ିବ, ଆପଣ ଲେଫ୍ଟ ଆଉ ରାଇଟ୍ ଏଇଠି ପଢ଼ କହନ୍ତିନି, ଏଇଠି କର୍ମ ଯେତିକି ସବୁ କୁକର୍ମ ସୁକର୍ମ ଫଳ ସବୁ ଏଇ କାନ୍ଧ ଉପରେ ବସି ସବୁ ଲେଖାଯାଏ। କାହିଁକିନା ହନୁମାନ ବି ଯେତେବେଳେ ରାମଚନ୍ଦ୍ରଙ୍କୁ ବସେଇଥିଲେ କାନ୍ଧରେ ବସେଇକି ନେଇଯାଇଥିଲେ। ସେ କାନ୍ଧରେ ଯେଉଁ ଏମିତି ରହିଲେ ଏଇ ଜାଗାରେ ଭୁଜା ଭିତରେ ଯେଉଁ ରହିଲେ, ସେଗୁଡ଼ାକ ଆକ୍ଟିଭେଟ୍ କରିବାକୁ ପଡ଼ିବ। ମାନେ ଆକ୍ଟିଭେଟ୍ କରିବାକୁ ହେଲେ ଆମକୁ ନ୍ୟୁମରୋଲୋଜି ଉପରେ ଆମକୁ ଲେଫ୍ଟ ହ୍ୟାଣ୍ଡରେ 12 ଲେଖିବାକୁ ପଡ଼ିବ, ରାଇଟ୍ ହ୍ୟାଣ୍ଡରେ 13 ଲେଖିବାକୁ ପଡ଼ିବ।
ଆଚ୍ଛା, 12 13।
12 ଆଉ 13।
କ'ଣ ପାଇଁ 12 13?
12 ରହିଲେ କାହିଁ? ଏଇଟା ଆମ ରାହୁଙ୍କର ଯୋଉଠି ଯୋଉଠି କର୍ମକ୍ଷେତ୍ରରେ ଅଟକି ଯାଉଛନ୍ତି, ଆମ ଯାହା ବି ଇଚ୍ଛା ଅଛି, ଇଚ୍ଛା ପୂରଣ ହେଉନି। ଇଚ୍ଛା ପୂରଣ ନ ହେବାର ମୂଳ କାରଣ ରାହୁ ଆଉ ଗୋଟେ କେତୁ, ଇଏ ହିଁ କଣ୍ଟ୍ରୋଲ କରିଦିଅନ୍ତି। 1 12 ଲେଖିଲେ ମୂଳାଙ୍କ କେତେ ଆଇଲା? 3 ଆସିଗଲା। ଏପଟେ 13 ଲେଖିଲେ 4 ଆସିଗଲା।
4।
ଏଠି 3 କାହାକୁ ନେଇଥିଲେ? ବୃହସ୍ପତିଙ୍କୁ ଯୋଗେଇଥିଲେ।
ବୃହସ୍ପତି।
ଯେତେବେଳେ ବୃହସ୍ପତିକି ପଳେଇ ଆଇଲେ, ଏଠି 4 କାହାକୁ ପଳେଇ, ଏଠି 4 କି ପଳେଇ ଆଇଲା। କି 4 କିଏ ଆଇଲେ? ରାହୁଙ୍କ କ୍ଷେତ୍ରକୁ ପଳେଇ ଆଇଲା। ଯେତେବେଳେ ରାହୁ ଏପଟେ ରାହୁ ସନ୍ତୁଷ୍ଟ ରହିଲେ, ଏପଟେ ବୃହସ୍ପତି। ଯଦି କର୍ମଟା ଧର୍ମଟା ଆମର ଠିକ ମାର୍ଗକୁ ପଳେଇ ଆଇଲା, 13 ପଳେଇ ଆଇଲା, ଧର୍ମ ମାର୍ଗକୁ ପଳେଇ ଆଇଲେ, ଆମେ ଧର୍ମ ଠିକ କରୁଛୁ ତ ରାହୁ ଆମକୁ କର୍ମ ନିଏ, ଅଟୋମେଟିକ ଆମକୁ କର୍ମ ଦେବ। ଏଇ ବିଶ୍ୱାସରେ ରାହୁ ସେଇଟା କରିବା ପୂର୍ବରୁ ଆପଣ କ'ଣ କରିବେ? ଆପଣ ସ୍ଲାଇଭା ମାନେ ଲାଳଟା ଟିକେ ଆଗ ସେଇ ଜାଗାରେ ଘଷିଦେବେ, ଯେଉଁ ଜାଗାରେ ଲେଖିବେ। ରିଙ୍ଗ ଫିଙ୍ଗରରେ ନେଇକରି ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ ଏପଟେ ଘଷିଦେବେ, ଲେଫ୍ଟ ରିଙ୍ଗ ଫିଙ୍ଗରରେ ରାଇଟ୍, ଯେଉଁ ଜାଗାରେ ଘଷିଦେବେ ସେଇ ଜାଗାରେ ସେ ନମ୍ବର ପର୍ଟିକୁଲାର ଲେଖିବେ। ଏଇଟା ବାରମ୍ବାର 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 ଲେଖି ଚାଲିବେ। ଅବଶ୍ୟ 12 ସେକେଣ୍ଡରୁ ଆପଣଙ୍କୁ ରେଜଲ୍ଟ ମିଳିବ। ଲେଖିବାର 12 ସେକେଣ୍ଡରୁ ଆପଣ ରେଜଲ୍ଟ ପାଇବେ। କିନ୍ତୁ କଣ୍ଟିନ୍ୟୁ ବି କରିଚାଲିବେ ଆପଣ ଜୀବନଟା। କ୍ୟାରିୟର ଅଛି, ଯେତେ ଦିନ ଯାଏଁ କରିବା କଥା କରିଚାଲିବେ, କିଛି ଅସୁବିଧା ନାହିଁ। ଆଦେହ ନମ୍ବର ଲେଖିବାରେ ଆପଣଙ୍କ ଖର୍ଚ୍ଚ ବାର୍ଚ୍ଚ କିଛି ହେଉନି ନା। ଏଥିରେ ରାହୁ ପୁରା ପଜିଟିଭିଟି ହେଇଯାଆନ୍ତି ଆପଣ।
ତ ସବୁ ଆଷ୍ଟ୍ରୋଲୋଜର ମାନେ କୁହନ୍ତି କି ଆଷ୍ଟ୍ରୋଲୋଜରଙ୍କର ଭୁଲ ତଥ୍ୟ ଯୋଗୁଁ ଲୋକମାନଙ୍କର ବିଶ୍ୱାସ।
ଲୋକମାନେ ଭ୍ରମିତ ହେଇଯାଆନ୍ତି।
ଆମେ କେମିତି ଗୋଟେ ନର୍ମାଲ ମଣିଷ ଜାଣିବ ଏ ଆଷ୍ଟ୍ରୋଲୋଜର ଠିକ କି ଭୁଲ?
ବାସ୍, ପ୍ରଥମତଃ ଦେଖନ୍ତୁ, କୁଣ୍ଡଳୀ ଦେଖିବା। ଆମେ ତ କୁଣ୍ଡଳୀ ବିଷୟରେ କିଛି ଜାଣିନେ। ଆପଣ ଜାଣିଛନ୍ତି?
ନା।
ସବୁ ତ କହିବେ ଯେ କୁଣ୍ଡଳୀରେ ତମର ଏଇ ଦୋଷ ଅଛି, ଡେଟ୍ ଅଫ୍ ବାର୍ଥ, ଜନ୍ମ ସମୟ, ତାରିଖ, ସ୍ଥାନକୁ ନେଇକି ଆମେ ଜାତକ ବନେଇବା ଯାଉଛୁ। ଆପଣ ଯଦି ଏଇ ଜାତକ ଗୋଟେ ଏଠି ବନାଉଛନ୍ତି, ଆଉ ଜଣେ ଜ୍ୟୋତିଷ ବନାଉଛନ୍ତି, ସେ ଅଲଗା ପ୍ରକାର କଥା କହିବ। ସେଇଟା ଆଉ ଜଣେ ଗଲେ ଅଲଗା ପ୍ରକାର କଥା କହିବ। ଆଷ୍ଟ୍ରୋଲୋଜିଟା କ'ଣ ସବୁ ଚେଞ୍ଜ ହେଇଗଲା? ସେ ଭ୍ରମ ଧାରଣାରେ ଏମାନେ ସବୁ ବିଜନେସ୍ ଲାଇନରେ ରସିକି ଏମାନେ ସବୁ ଭୁଲ ଭାଲ କରିଦିଅନ୍ତି। ପ୍ରଥମତଃ ଆମେ ଜାଣିବା ଯେ ଆମର କେଉଁ ଗ୍ରହ ଡାଉନ୍ ଅଛି। ଆଷ୍ଟ୍ରୋଲୋଜି ଉପରକୁ ଆମେ ଯିବା ଯଦି, ପ୍ରଥମେ ତ ଆମେ ଦେଖନ୍ତୁ, ଆମର ତ ସବୁ କ୍ଷେତ୍ରରେ ଆମେ ଜାତକ ପଢ଼ିପାରିବାନି। ଜାତକ ବି ସମସ୍ତଙ୍କର ଠିକ୍ ଥିବ ଏମିତି କିଛି ମାନେ ନାହିଁ। ଅଛି କି? କିଛି ମାନେ ନାହିଁ। ସେଥିପାଇଁ ଆମକୁ କ'ଣ କରିବେ ନା, ଆମର ଗୋଟେ ସଂସ୍କୃତରେ ପାଠ ପଢ଼ିନା, କରାଗ୍ରେ ବସତେ ଲକ୍ଷ୍ମୀ ପଢ଼ୁଥିଲେ ନା? କରାଗ୍ରେ ବସତେ ଲକ୍ଷ୍ମୀ ମାନେ କର କାହାକୁ କୁହାଯାଉଛି? ଏ ହାତଟାକୁ କର କହୁଛେ ନା, କର କାହାକୁ କୁହାଯାଏ? ଯେମିତି ଆମ କର ମାନେ ହାତ।
ହାତ।
କର ମାନେ ଆଉ କ'ଣ? ଯୋଉ କର ଦେଇ କର ଯୋଉ କରୁଛନ୍ତି, କର ସୁଝିବାକୁ ପଡୁଛି, କର ଲୋନ୍ ଲାନ୍ ଯାହା ସବୁ ଋଣ ଥିବ ଏଇଠି ରହିଲା।
ଲୋନ୍ କରିବା।
ଏଇଠି ଆମେ ଯାହା ବି କର୍ମ କରୁଛେ, ଏ ହାତ ଉପରେ ସବୁ କିଛି ଲେଖା ହଉଛି। ଏ ହାତରୁ ଆପଣ ଜାଣିପାରିବେ ଯେ ଆପଣଙ୍କ କୋଉ ଗ୍ରହ ଡାଉନ୍ ଅଛି, କୋଉ ଗ୍ରହ ଆପଣଙ୍କର ଠିକ୍ ଅଛି। ଏଇ କୋଉ ଗ୍ରହର ଉପଚାର କଲେ, କୋଉ ଗ୍ରହଟା ଠିକ୍ ହେଲେ ସେଇଟା ଆମ ଜୀବନଟା, କ୍ୟାରିୟରଟା ଠିକ୍ ହେବ। ଆପଣଙ୍କ ସମସ୍ୟା ଆପଣ ଜାଣିଛନ୍ତି। ମୁଁ ଅଧିକାଟା କହିବା କିଛି ଦରକାର ନାହିଁ, କିଏ ଗୋଟେ ଅଧିକାଟା କହିବା ଦରକାର। ଆମ କ'ଣ ନିହାତି କିଛି ନା କିଛି ଗୋଟେ ସମସ୍ୟା ଅଛି, ଯାହାଫଳରେ ଆପଣ ଯାଇକି ପଚାରୁଛନ୍ତି। ସେଇଠି ଆପଣ ସମସ୍ୟାଟା କହୁଛନ୍ତି, କାହା ପାଖକୁ ଯିବା ଆବଶ୍ୟକତା ନାହିଁ। ହଜାର ଲୋକ ହଜାର ପ୍ରକାର ଭ୍ରମିତ କରୁଛନ୍ତି, ଭୁଲ ଭାଲ କଥା କହୁଛନ୍ତି। ବା ନିଜେ ନିଜକୁ ଆଗ ଦେଖିବେ, ନିଜେ ନିଜର ଆଷ୍ଟ୍ରୋଲୋଜର ହେବାକୁ ପଡ଼ିବ। କାହିଁକିନା କେହି କୋଉଠି କିଏ ଶିଖିକି ଆସିନଥିଲେ। ଏସବୁ କିଏ କ'ଣ କହିଦେଲା, କିଏ କ'ଣ ଶିଖିଗଲେ। ଦେଖ, ପ୍ରଥମେ ଆମେ ହାତକୁ ଦେଖିବା। ହାତକୁ ଦେଖିବାକୁ ଗଲେ ଫାଷ୍ଟ ଆମେ ଦେଖିବା କ'ଣ? ଦେଖ, ଏ ଫାଷ୍ଟ ଫିଙ୍ଗର, ଫାଷ୍ଟ ଫିଙ୍ଗରରେ ଏଇଠି ରହିଲା କ'ଣ? ବୃହସ୍ପତି କ୍ଷେତ୍ର। ଯେଉଁଟା ଇଣ୍ଡେକ୍ସ ଫିଙ୍ଗର, ଇଣ୍ଡେକ୍ସ ତର୍ଜନୀ ଆଙ୍ଗୁଳିର ନିଚ ତଳଟା ରହିଲା ବୃହସ୍ପତିଙ୍କ କ୍ଷେତ୍ର। ମଧ୍ୟମ ଆଙ୍ଗୁଳିର ତଳଟା ରହିଲା ଶନିଙ୍କ କ୍ଷେତ୍ର। ଏଇ ଆମର ରିଙ୍ଗ ଫିଙ୍ଗରର ଅନାମିକା ଆଙ୍ଗୁଳିର ତଳଟା ରହିଲା ସୂର୍ଯ୍ୟଙ୍କ କ୍ଷେତ୍ର। ଏଇଠି ରହିଲା ବୁଧଙ୍କ କ୍ଷେତ୍ର। ଏଠି କେତେ ଆସିଲା ନା, ବୃହସ୍ପତି ପଳେଇ ଆଇଲେ, ଶନି ପଳେଇ ଆଇଲେ, ସୂର୍ଯ୍ୟ ପଳେଇ ଆଇଲେ, ବୁଧ ପଳେଇ ଆଇଲେ, ଆଉ ବାକି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା କୋଉ କ୍ଷେତ୍ରରେ ରହିଲା ନା, ଏଇ କ୍ଷେତ୍ରଟା ଆପଣଙ୍କ ଚନ୍ଦ୍ରମା କ୍ଷେତ୍ର ରହିଲା, ଏଇ କ୍ଷେତ୍ର। ଏଇଟା ରହିଲା ଶୁକ୍ରର କ୍ଷେତ୍ର। ଏଠି ଚନ୍ଦ୍ରମା ପଳେଇ ଆଇଲେ, ଶୁକ୍ର ପଳେଇ ଆଇଲେ। ଏଠି ଆମର କେତୁଙ୍କର ସ୍ଥାନ ରହିଲା। ଏଇ ଜାଗାଟା ଦେଖନ୍ତୁ, ଏଇ ମଣିବନ୍ଧରୁ ଜଷ୍ଟ ଉଠିବ, ଏଇଟା କେତୁଙ୍କ ସ୍ଥାନ ରହିଲା। ଏଇ ଜାଗାଟା, ଏଇ ଯୋଉ ପଏଣ୍ଟଟା ରହିଲା, ଏଇ ପଏଣ୍ଟଟା ରାହୁଙ୍କ ସ୍ଥାନ। ଏଇଟା ଦେଖିବେ, ଯାହାର ଏଇ ଜାଗାଟା ବେଶୀ ଖାଲ ହେଇକି ଥିବ, ତାପରେ ବହୁତ ପଇସା ପତ୍ର ଥିବ, ବହୁତ ପତ୍ର ପଇସା ପତ୍ର ସଞ୍ଚୟ ହେବ। ଯାହାର ଖାଲ ନାହିଁ, ତାର ପଇସା ପତ୍ର ସଞ୍ଚୟ ହେବ। ଏଇଟା ହେଲା ରାହୁଙ୍କ କ୍ଷେତ୍ର। ଏଇଠି ଠିକ୍ ଦେଖନ୍ତୁ, ଏଇଠି ବୃହସ୍ପତି, ବୃହସ୍ପତି ଠିକ୍ ନିଚେ ଏଇଠି ଶୁକ୍ର, ଏଇଠି ବୃହସ୍ପତି, ଏଇ ମଝି ଜାଗାଟା ହେଲା ମଙ୍ଗଳଙ୍କ ସ୍ଥାନ। ଆପଣ ଜାଣିଗଲେ, ସବୁତିକ ଗ୍ରହ ଆପଣ ପାଇଗଲେ। ଏଇଠି ଜାଣିବା ଯେ ଆପଣଙ୍କର କୋଉ ଗ୍ରହ କୋଉଠି ଡାଉନ୍ ରହୁଛି। ଯଦି ଜାଣିବାକୁ ଚାହିଁବେ, ଏଇଠି ଏତାକୁ ଜାଣିଗଲେ, ଜାଣିଗଲେ କୋଉ ଗ୍ରହ କୋଉଠି ଜାଗାରେ ରହିଲେ। ହେଲେ ଜାଣିବାକୁ ଚାହୁଁଛନ୍ତି କି ଯେ ମୋର କୋଉ ଗ୍ରହଟା ଖରାପ ଅଛି, ସେଇ ଗ୍ରହର ଉପଚାର କଲେ ମୋର ଠିକ୍ ହେଇଯିବ। ଆଉ ଅଯଥା କାହିଁ ହଜାର ପାଲା କରିବା? ସେଥିପାଇଁ କ'ଣ କରିବେ ନା, ରାତିରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ସବୁଠୁ ବେଷ୍ଟ ଜିନିଷ ହେଉଛି ରାତି। କାହିଁକିନା ରାତିଟା ହିଁ ଆମ ପାଇଁ ସବୁଠୁ ବଢ଼ିଆ ଜିନିଷ। ଆମେ ତ ସାଧନା ଭିତରେ ସେଇ ସାଧନା ପଛେ କେତେ କେତେ ସ୍ୱପ୍ନ ଆସୁଛି, ସେଇ ସାଧନାଟା ସେଇ ସବଳ ହେଉଛି ନା। ହଳଦୀ ଟିକେ ମୋଟା କରିବେ, ହଳଦୀ ଟିକେ ଯଦି ଗୁଣ୍ଡ ହଳଦୀ ପାଇବେ, ମୋଟା ହଳଦୀ ଗୁଣ୍ଡ କରିଦେବେ ନା, ପୁରା ବଢ଼ିଆ ମାରିକି ପେଷ୍ଟ ବନେଇକି ହାତରେ ଟୋଟାଲି ମଣିମୁଦରୁ ପୁରା ସମୁଦାୟ ବୋଳିଦେବେ ହାତରେ।
ଲେଡ଼ିଜ୍ ମାନଙ୍କର ରିଙ୍ଗ ଲେଫ୍ଟ ଏପଟା ହେଉଛି ରାଇଟ୍ ହ୍ୟାଣ୍ଡ।
ଲେଫ୍ଟ ହାତ।
ପୁରା ବୋଳିଦେବେ, ଟିକେ ଶୁଖିବାକୁ ଦେବେ। ଯେମିତି ଶୁଖିଲେ ଯାଇକି ଶୋଇବେ, ଆଉ ସେମିତି ଶୋଇପଡ଼ିବେ, ଏପଟ ସେପଟ ହେଇଯିବ। ସେ ସକାଳୁ ଉଠିକି ଦେଖିବେ ଆପଣ ଯେଉଁ ଜାଗାରେ ହଳଦୀ ଛାଡ଼ିଥିବ, ଯେଉଁ ଜାଗାରେ ହଳଦୀ କମ୍ ଲାଗିଥିବ, ଯେଉଁ ଜାଗାରେ ହଳଦୀ ଛାଡ଼ି ଯାଇଥିବ, ସେଇ ଗ୍ରହଟା ଆପଣଙ୍କର ଡାଉନ୍ ଅଛି। ସାଙ୍ଗେ ସାଙ୍ଗେ ତାର ଉପଚାରଟା କରିବେ। ଆଉ ଅଯଥା କିଛି ଆଗୁଡ଼ ମାଗୁଡ଼ ତାକୁ କିଛି ଆବଶ୍ୟକତା ନାହିଁ କରିବା ନା। ଆମ ଶରୀର ଭିତରେ ହିଁ ପଞ୍ଚତତ୍ଵ ଅଛି। ଆମ ଶରୀର ଭିତରେ ନବଗ୍ରହ ଅଛି, ଆମ ଶରୀର ଭିତରେ ରୋଗ ଅଛି, ବାଧା ଅଛି, ବ୍ୟାଧି ଅଛି, ସବୁ କିଛି ଆମର ଏଇ ଶରୀର ଭିତରେ ଅଛି। ପୃଥିବୀ ପଞ୍ଚତତ୍ଵରେ ଗଠିତ। ବାସ୍ତୁ ବି ସେଇ ପଞ୍ଚତତ୍ଵକୁ ନେଇକି ଗଠିତ। ଆମ ଶରୀର ବି ସେଇ ପଞ୍ଚତତ୍ଵକୁ ନେଇକି ଗଠିତ। ଶତକଡ଼ା 75% ଜଳୀୟ ଅଂଶ କୋଉଠି? ପୃଥିବୀରେ ରହିଲା। ଆମ ଶରୀରରେ ବି ସେତିକି ରହିଲା। ମାନେ ଆମେ ଯେତେବେଳେ କିଛି ଗୋଟେ ଦୁର୍ଘଟଣା ଘଟୁଛି, କୋଉଠି ପଡୁଛି, ଲୋକ କ'ଣ ପାଣି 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 ଟିକେ ମାଗୁଛନ୍ତି, ଟିକେ ପାଣି ଟିକେ। ପାଣି ଯେତେବେଳେ କମିଯାଉଛି, ଲୋକ ବି ମରିଯାଉଛନ୍ତି। ତାଙ୍କୁ ସାଲାଇନ୍ ଲଗେଇବାକୁ ପଡ଼ୁଛି, କୋଉଠି କେତେ ପ୍ରକାର କରିବାକୁ ପଡ଼ୁଛି। ତ ପ୍ରଥମ ସେ ସମୁଦାୟ ଜିନିଷ ହେଉଛି କ'ଣ ନା, ସବୁ ପଞ୍ଚତତ୍ଵକୁ ନେଇକି ସବୁ ଜିନିଷ ଗଠିତ। ମାନେ ପଞ୍ଚତତ୍ଵ ଯଦି ଆମର ଠିକ୍ ହେଇଯିବ, ତାହେଲେ ଆମର ବି ସବୁ ଠିକ୍ ହେଇଯିବ। ଏଇଠି ସବୁ ଗ୍ରହ ରହିଲେ, ନକ୍ଷତ୍ରରେ। ଆମେ ଯଦି ମେଡ଼ିସିନ ଖାଉଛେ, ରୋଗଟେ ହେଉଛି, ଆମେ ମେଡ଼ିସିନ ଖାଉଛେ, ରୋଗଟା ଆମ ଦେହରୁ ପଳାଉଛି? ଆଜି ଜ୍ୱରଟା ହେଲା, କାଲି ସକାଳେ ତ ସେ ମେଡ଼ିସିନ ଖାଇଲେ ଭଲ ହେଇଗଲା। ଆଉ ତ ଆମ ଦେହରେ ଜ୍ୱର ହେବା କଥା ନୁହଁ, ରୋଗ ମରିଗଲା, ସେ ଜ୍ୱର ବାହାରୁଛି କାହିଁକି? ଯେତେବେଳେ ଗ୍ରହମାନଙ୍କର ଚଳନ ଏପଟ ସେପଟ ହୁଏ, ଯେତେବେଳେ ଶରୀରର ଇମ୍ୟୁନିଟି ପାୱାରଟା କମିଯାଏ, ସେ ଜିନିଷଟା ଆପଣଙ୍କ ଶରୀରରୁ ବାହାରି ପଡ଼େ। ସେଥିପାଇଁ ପ୍ରଥମତଃ କଥା ହେଉଛି କ'ଣ ନା, ଆମକୁ ଯେଉଁ ଉପଚାରଟା କରିବା, ପୁରା ଭଲରେ ଉପଚାର କରିବା, ଯେଉଁଟାକି ଆମ ଜୀବନରେ ସେ ଜିନିଷ କେବେ ବି ଯିବେନି। ଯେମିତି କହିଲେ ଗ୍ରହ ଯିବେନି, ଏସବୁ ଆମ ଶରୀର ଭିତରୁ ଯିବେନି। କିନ୍ତୁ ୟାକୁ ଯଦି ଆମେ ପଜିଟିଭ୍ କରେଇ ପାରିବା, ପଜିଟିଭ୍ ଥଟ୍ରେ ଯିବା, ତାହେଲେ ନିହାତି ପଜିଟିଭ୍ ହେଇଯିବ। କେବଳ ଧାରଣାଟାକୁ ସବୁବେଳେ ପଜିଟିଭ୍ ନେବାକୁ ପଡ଼ିବ। ହଁ, ଏଇ ଜିନିଷଟା ହେଇଛି ତ ଭଗବାନ ମୋତେ ଏଇ ଅପରଚ୍ୟୁନିଟି ଦେଇଛନ୍ତି, ସେଇ ଭାବନା ନେବାକୁ ପଡ଼ିବ। କାହିଁକି ମୋର ଏଇଟା ହେଲା, ତାର କାହିଁକି ହେଲାନି, ସେ ଭାବନା ନେଲେ କିଛି କରିପାରିବନି।
ଯେମିତି ଆମର ନର୍ମାଲି କୁହାଯାଏ power of your subconscious mind, ମାନେ ଆମେ ଯୋଉଟା ଭାବୁ ଆମ ସହିତ ସେଇଟା ହୁଏ।
ରାତିରେ ଯୋଉ ଭାବନା, ସେଇ ଲୋକ କହନ୍ତି ମାଇଣ୍ଡ ଭିତରେ ଯାହା
ଆଚ୍ଛା, ଡ୍ରିମ୍ ଉପରକୁ ଆସିବା। ଆପଣ ଯେମିତି କହୁଥିଲେ କି ଡ୍ରିମ୍ର ମାନେ କ'ଣ ସବୁ ଥାଏ?
ହଁ, ଡ୍ରିମ୍ର ମାନେ ବହୁତ କିଛି ଥାଏ। ଦେଖନ୍ତୁ, ଆପଣ ଯଦି କିଛି ବିଭ୍ରାନ୍ତକର ସ୍ୱପ୍ନ ଦେଖିଲେ, ରାତିରେ ଶୋଇଛନ୍ତି, ଭୟଭୀତ ସ୍ୱପ୍ନ ଦେଖିଲେ, ଭୟ କରିଗଲେ, କିଛି ଭୟଭୀତ ସ୍ୱପ୍ନ ଦେଖିବା, କିଛି ଦୁର୍ଘଟଣା ଜନିତ ସମସ୍ୟା ଦେଖିବା, କିଛି ଭୂତ ପ୍ରେତ ଦେଖିବା, କିଛି କୋଉ ପିତୃପୁରୁଷଙ୍କୁ ଦେଖିବା ଯେ କୋଉ କର୍ମ କ୍ଷେତ୍ରରେ ଯାଉଛନ୍ତି, ଆପଣ କାମ ଗୁଡ଼ାକ ହେଉନି, ସେ ସଂକେତ ଆପଣ ଜାଣିବେ ଆପଣଙ୍କର ଗୋଟେ ବଡ଼ ଜଘନ୍ୟ ସମସ୍ୟା ଆଗକୁ ଘଟିବାକୁ ଯାଉଛି।
ମାନେ
କାରଣ ଏଠି ପିତୃଦୋଷର ସଂକେତ ଗୁଡ଼ାକ ସବୁ ଦେଇଥାଏ। ଏସବୁ ସଂକେତ ଅନୁସାରେ ଆପଣ ଜାଣିପାରିବେ ଯେ ଆପଣ କ'ଣ କେମିତି ସବୁ କରିବେ, କ'ଣ ନ କରିବେ। ସ୍ୱପ୍ନର ସଂକେତ ଦେଇଥାଏ। ଆଉ ସ୍ୱପ୍ନରେ ଦେଖୁଛନ୍ତି ଲୋକ ଭଗବାନଙ୍କୁ ଦେଖି ଦେଉଛନ୍ତି, କିଏ ସାପ ଦେଖି ଦେଉଛି, କିଏ ବିଭିନ୍ନ ପ୍ରକାର। ଏଇ ସ୍ୱପ୍ନଟା କେବେ କୋଉଠି କାହା ପାଖରେ କହିବେନି। କହିଲେ କ'ଣ ହବ ନା, ଆପଣ ଯାହା ସ୍ୱପ୍ନ ଦେଖିଛନ୍ତି ଯଦି କିଛି କୋଉଠି କହିଦେଉଛନ୍ତି, ସେ ସ୍ୱପ୍ନ ଫଳଟା ଆପଣଙ୍କୁ ବିପରୀତ ହେଇଯାଏ। ସେଥିପାଇଁ ସ୍ୱପ୍ନ ଦେଖିଲେ କୋଉଠି କାହାକୁ କୁହାଯାଏନି। ସ୍ୱପ୍ନ ଦେଖିଛନ୍ତି ନା, ଆପଣ କେଉଁ ବୃଷଭ କାନରେ କହିଦିଅନ୍ତୁ, ଯାଉଛନ୍ତି ମନ୍ଦିର ଯାଉଛନ୍ତି, ନନ୍ଦୀ କାନରେ କହିଦିଅନ୍ତୁ, କେଉଁ ଭଗବାନ ଆପଣ ଘର ଭିତରେ ପୂଜା କରୁଛନ୍ତି, ଭଗବାନ କାନରେ ଚୁପି ଚୁପି କହନ୍ତୁ, ସେ ରେଜଲ୍ଟ ନିହାତି ଆପଣଙ୍କୁ ପଳେଇ ଆସିବ। ଜୀବନରେ କେବେ ସମସ୍ୟା ଅଛି, ଭଗବାନଙ୍କ କାନରେ ଆପଣ ସମସ୍ୟା କୁହନ୍ତୁ, ୟାକୁ ତାକୁ ବୁଲେଇକି କହନ୍ତୁନି। କହନ୍ତୁ, 2-4 ସେକେଣ୍ଡ ଭିତରେ ଦେଖନ୍ତୁ ରେଜଲ୍ଟ କ'ଣ ରହୁଛି। ସେଥିପାଇଁ ସ୍ୱପ୍ନରେ ଭଲ ଦେଖିବା, ଯାହା ବି ଦେଖିବା କାହାକୁ କହିବେନି। ସ୍ୱପ୍ନ ନିହାତି ଇଣ୍ଡିକେଟ୍ କରେ। ସେ ଖରାବେଳ ସ୍ୱପ୍ନ ନଥାଏ କି ରାତି ସ୍ୱପ୍ନ ନଥାଏ କି ଯେଉଁ କହନ୍ତି ପାହାନ୍ତିଆ ସ୍ୱପ୍ନ ସତ, ସେମିତି କିଛି ନଥାଏ। କିନ୍ତୁ ସ୍ୱପ୍ନ ସ୍ୱପ୍ନ
ସବୁ ସ୍ୱପ୍ନର କିଛି ନା କିଛି ମିନିଂ ଥାଏ।
ସବୁ ସ୍ୱପ୍ନର କିଛି ନା କିଛି ମିନିଂସ୍ ଥାଏ।
ସବୁ ଟାଇମିଂ ଯେତେବେଳେ ବି ଆପଣ
ସବୁ time, ସ୍ୱପ୍ନ ଆମେ କେତେବେଳେ ଦେଖେ? ଆମେ ସ୍ୱପ୍ନ ଦେଖିକି ଗୋଟେ ଗୋଟେ ଲୋକ ଦେଖୁଛନ୍ତି ଝାଳ ନାଳ ହେଇକି ଉଠୁଛନ୍ତି। ଶୋଇଥିବେ, ଉଠିଲା ସବୁ ଝାଳ ନାଳ ହତାଶ ହେଇକି ଉଠିଥିବେ। କି କାହିଁ ତମେ ତ ଶୋଇଲ, ତମ ବଡି ତ ଏଇଠି ଶୋଇଲା, ତମେ ତ କୁଆଡ଼େ ଯାଇନ ଝାଳ ନାଳ ହେଇଗଲା।
ହୁଁ ହୁଁ
କାହିଁକିନା ଆପଣଙ୍କର ଆତ୍ମା ସବୁବେଳେ ଚଳଚଞ୍ଚଳ ପରି। ଆଜି ଲୋକ କହନ୍ତିନି, ଶୋଇବା ସମୟରେ ଲୋକଙ୍କୁ ବାଡ଼େଇକି ଉଠାନି। କାହିଁକିନା ଶୋଇଛନ୍ତି ଯଦି ତାଙ୍କ ଆତ୍ମାଟା କୁଆଡ଼େ ଚରଣ କରୁଥିବ, ବିଚରଣ କରୁଥିବ, ବାଡ଼େଇ ଦେବ ନ ପୋଛି ପାରିବ, ସେ ଲୋକ ହାର୍ଟ ଆଟାକ୍ ହେଇଗଲା ବୋଲି କହିବେ।
ତ ସ୍ୱପ୍ନ, ବିଭିନ୍ନ ସ୍ୱପ୍ନର ମାନେ ଟିକେ ଆମକୁ ଟିକେ ଏକ୍ସପ୍ଲେନ୍ କରନ୍ତୁ। ଯେମିତି ଆପଣ କହିଲେ ବିଭ୍ରାନ୍ତ ବାଲା କିଛି ବି ସ୍ୱପ୍ନ ଦେଖୁଛନ୍ତି, ତା ମାନେ କି ଆଗକୁ କିଛି ଗୋଟେ
କିନ୍ତୁ ଆଗକୁ ଯଦି କିଛି ବଢ଼ିବାର ସ୍ୱପ୍ନ ଦେଖୁଛନ୍ତି, କୋଉଠି ବାଟରୁ ଯାଉଛନ୍ତି, ଚାଲିକି ଯାଉଛନ୍ତି, କୋଉଠୁ କିଛି ପଇସା ଆପଣଙ୍କ ପାଖରେ ପଡ଼ିଯାଉଛି, କିଛି ପାଇଯାଉଛନ୍ତି, ଗୋଟେ କିଛି ପଇସା ପତ୍ର ପାଉଛନ୍ତି। କିଛି ବାଟରେ ଯାଉଛନ୍ତି, କିଛି ସାପ ଦେଖୁଛନ୍ତି, ଗୋଟେ କିଛି ସାପ ଆପଣଙ୍କ ଆଡ଼ିକି ଆଉଛି, ତାହେଲେ ଏଇଟା ଗୋଟେ ଶୁଭ ସଂକେତ ବୋଲି ଭାବିବେ ନା। ଭଗବାନ ଲକ୍ଷ୍ମୀଙ୍କର ଗୋଟେ କିଛି କୃପା ଆସୁଛି ମୋତେ, ଅଟୋମେଟିକ୍ ଆଉ କୁଆଡ଼େ ଯିବା ଦରକାର ନାହିଁ। ସାପ ପଳାଉଛି, କୁଆଡ଼େ ଯାଆନି, ତମ ଘରେ ରହ, ଅଟୋମେଟିକ୍ ତମ ସବୁ ଜିନିଷ ହେଇଯିବ। ସେଇ ସ୍ୱପ୍ନର ସବୁ ରେଜଲ୍ଟ ଭଲ ଥାଏ। ଆଉ ଯେଉଁଠି ଭୂତ ପ୍ରେତ ଦେଖିବା, ଏଠି ସବୁ ବିଭିନ୍ନ ପ୍ରକାର ସମସ୍ୟା ଘଟେ। ଆଉ ଯେଉଁଠି ଗୋଟେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଦେଖିବା, କାହାର କିଛି ତମ ଘର ଭିତରେ ନିହାତି କିଛି ପିତୃଦୋଷ ଅଛି କି ବଂଶ ଦୋଷ ଅଛି, ଯାହାଫଳରେ ତମ ସବୁ ଏଇସବୁ ଅଘଟଣ ସବୁ ଘଟି ଘଟି ଚାଲିବ। ଭଲ ସ୍ୱପ୍ନ ଦେଖିବା, ମାଛ ଦେଖିଲେ ଖରାପ ରହିଯାଏ।
ମାଛ ଦେଖିଲେ ଖରାପ?
ଖରାପ, ରାହୁର ସଂକେତ ଦେଖେଇ ଦିଏ। ସାପ ଦେଖିଲେ ଭଲ ଲାଗେ।
ପଇସା ପତ୍ର ଦେଖିଲେ ଭଲ ଲାଗେ, ଭଗବାନଙ୍କୁ ଦେଖିଲେ ଭଲ ଜାଣିବେ ଯେ ଭଗବାନଙ୍କୁ କିଛି ଦେଖିଲେ କିଛି ଆପଣଙ୍କ ଅପରଚ୍ୟୁନିଟି ଖୋଲୁଛି, ବାଟ ଲାଇନ୍ ଲାଇନ୍ ସବୁ ଖୋଲି ଯାଉଛି। ଶୁଭ ସ୍ୱପ୍ନ ଥାଏ, କିଛି ଅଶୁଭ ସ୍ୱପ୍ନ ଥାଏ, କିନ୍ତୁ ସ୍ୱପ୍ନ ସ୍ୱପ୍ନ ସବୁବେଳେ ସ୍ୱପ୍ନ ସମାନ ଥାଏ।
ଯେତେବେଳେ ବହୁତ ଥର ଏମିତି ଦେଖାଯାଏ କି କିଏ ଜଣେ ମୃତ୍ୟୁ ଲୋକଙ୍କୁ ଦେଖନ୍ତି, ଜଣେ ମରିଯାଇଛନ୍ତି ତାଙ୍କ ସ୍ୱପ୍ନ ଦେଖନ୍ତି, ତା ମାନେ?
ତା ମାନେ ନିହାତି କିଛି ତମକୁ ପିତୃ ଦୋଷ ଲାଗିକି ରହିଛି, ତମ କିଛି ପିତୃପୁରୁଷ ତମ ପ୍ରତି ସନ୍ତୁଷ୍ଟ ନାହାନ୍ତି, ଯାହାଫଳରେ ତମେ ଏଇସବୁ ସ୍ୱପ୍ନ ଦେଖ। ତମେ ସେଇଠି ପିତୃପୁରୁଷଙ୍କର ସମାଧାନ କରିବ, ପିତୃଦୋଷକୁ ସମାଧାନ କରିବାକୁ ପଡ଼ିବ।
କାହାକୁ କେବେ ନିଜେ ଦେଖନ୍ତି, ନିଜେ କିଛି ଗୋଟେ ଏମିତି ଖସି ଯାଉଛନ୍ତି, ପଡ଼ି ଯାଉଛନ୍ତି, ଚମକିକିରି ଲୋକମାନେ
ସେଇ କହୁଛି, ସେଗୁଡ଼ା ତାଙ୍କର ଆଗକୁ ଇଣ୍ଡିକେଟ୍ କରାଯାଏ ୟାଙ୍କର ଜୀବନରେ କିଛି ନା କିଛି ଗୋଟେ ଅଘଟଣା ଘଟିବାକୁ ଯାଉଛି। ସେ ସେଇଠୁ ଯଦି ସତର୍କ ନ ହେବେ, ସେଇଟା ସ୍ୱପ୍ନ ଭାବିଦେବେ ମୁଁ ଦେଖିଲି, ସେଇଟା ନିହାତି ତାଙ୍କ ପାଖରେ ଘଟିଯିବ।
ଏଇଟା ଗୋଟେ ମୁଁ ଶୁଣିଥିଲୁ କି ଏଇଟା ସତ କି ମିଛ ଆମକୁ ଟିକେ କ୍ଲାରିଫାଏ କରନ୍ତୁ। ଯେମିତିକି ବାହାରେ କାହାର ମାନେ ଗୋଟେ କି ଜୀବନ୍ତ ଲୋକ କାହାର ଗୋଟେ ମୃତ୍ୟୁ ଦେଖୁଛ କି ଘରର କାହାର ଲୋକର ମୃତ୍ୟୁ ଦେଖୁଛ ସ୍ୱପ୍ନରେ, ତା ମାନେ?
ନିହାତି କିଛି ନା କିଛି ଗୋଟେ ତମର ଘରୁ ଅଘଟଣା ଘଟିବ।
ନିଜ ଘରୁ?
ନିହାତି।
ଆଉ
ନିଜ ଘରୁ ହଉ, ନିଜ ରିଲେସନରେ ହଉ, କିଛି ନା କିଛି ଗୋଟେ ଅଘଟଣା ଘଟିବ ଆପଣଙ୍କୁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ନେଇକି।
ମାନେ ଆପଣ ବାହାରେ ବି କାହାର ଯଦି ଅନନୋନ୍ ବି କାହାର ଦେଖିଲେ,
ବାହାରେ ବି ଯଦି ଦେଖୁଛନ୍ତି, ସେଇଭଳିଆ ନିହାତି ଗୋଟେ ଇଣ୍ଡିକେଟ୍ କରୁଛି ତମ ଘର ଭିତରେ, ତମ ସମ୍ପର୍କ ଭିତରେ କାହାର ନା କିଛି କିଛି ଗୋଟେ ହବ। ହୁଏତ ସେ ଡେଥ୍ ନେଇ ନପାରେ, କିନ୍ତୁ କିଛି ଗୋଟେ ସେଇ ପ୍ରକାର ଅବସ୍ଥା ହବ।
ଛୋଟ ଅଘଟଣ ବି ହେଇପାରେ କି ଛୋଟରୁ ବଡ଼ କିଛି ବି ହେଇପାରେ।
କିଛି ବି ହେଇପାରେ।
ଆଉ ଗୋଟେ ଦେଖନ୍ତି କାହାର ବିବାହଘରର ଦେଖନ୍ତି, କାହାର ବିବାହଘର କି ନିଜର ବିବାହଘର, ତାର?
ତାର ବାହାଘର ଦେଖିଲେ ତାଙ୍କର ବାହାଘରର ବାଟ ଖୋଲି ଖୋଲି ଯିବ ବୋଲି ଜାଣିବେ।
ଯିଏ ବାହାଘରର ସ୍ୱପ୍ନ ଦେଖୁଥାଏ,
ତାର ବାହାଘର ଯଦି କିଛି ଖୋଲି ନଥାଏ ବାଟ, ସେ ଅଟୋମେଟିକ୍ ତାର ବାଟ ଖୋଲିଲା ବୋଲି ଜାଣିବ। ସେଠି ସେ ଖାଲି ଖୋଲିଲା ବୋଲି ବାଟ ଜାଣିଲେ, ତା ବାଟକୁ ପୁଣି ତା ପାଇଁ ତାର କିଛି ସମାଧାନ କରିବାକୁ ପଡ଼ିବ।
ସମାଧାନ ମାନେ?
ବାହାଘର ଯଦି କାହାର ଲେଟ୍ ହେଉଛି, ତାକୁ ସେଇ ଅନୁସାରେ ତାର ସମାଧାନ କରିବାକୁ ପଡ଼ିବ।
ଆଚ୍ଛା, ହଁ। ଆଉ ତାପରେ ଜଣେ ଜଣେ ଦେଖନ୍ତି କି ସ୍ୱପ୍ନରେ ସେମାନେ ଉଡୁଛନ୍ତି, ତ ସେ ତାର ମାନେ କ'ଣ ଥାଏ?
ଆଉ ତାଙ୍କ ଜୀବନଟା ଆଗକୁ ଅଛି, ଲକ୍ଜରିୟସ୍ ହେଲେ ସିଏ ବି ଉଡ଼ିବେ। ସେଗୁଡ଼ାଟାକୁ ନିଜ ଭିତରେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଜି ଉଡ଼ୁଛି ମୁଁ ଦେଖିଲି, କାହା ପାଖରେ ପ୍ରକାଶ କଲି, ସେ ଉଡ଼ା ସେଇ ଉଡ଼ାରେ ରହିଯିବ, ସ୍ୱପ୍ନରେ ରହିଯିବ। ଆଜିକାଲି ଲୋକଙ୍କ ସ୍ୱପ୍ନ କାହିଁକି ସାକାର ହେଉନି ନା, ଏ ସ୍ୱପ୍ନ ଦେଖୁଛନ୍ତି, ଆଜି ଯାହା ସ୍ୱପ୍ନ ଦେଖିଲେ କାଲି ସକାଳେ ଘରେ କାହାକୁ ଗୋଟେ କହିଦେଉଛନ୍ତି।
ହୁଁ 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 ତ ମାନେ ଏମିତି ବିଭିନ୍ନ ସ୍ୱପ୍ନ ଯୋଉ ଗୁଡ଼ାକ ଥାଏ, ବିଭିନ୍ନ ସ୍ୱପ୍ନର ମିନିଂଟା ନିଜେ ବୁଝନ୍ତୁ କି କାହାଠାରୁ ବୁଝନ୍ତୁ, ବୁଝିକିରି ସେଇଟାକୁ ସେମାନେ
ନାଇଁ, କାହାଠୁ ବି ଆବଶ୍ୟକତା ନାହିଁ ବୁଝିବା। ଯଦି ଆପଣଙ୍କର କିଛି ଗୁରୁ ଅଛନ୍ତି, ସେ ଗୁରୁଙ୍କଠୁ ପରାମର୍ଶ ନିଅନ୍ତୁ ଯେ ଗୁରୁ, ଆଉ ତା ଛଡ଼ା ଭଗବାନଙ୍କ କାନରେ କୁହନ୍ତୁ, ନହେଲେ କେଉଁ ଗାଈ କାନରେ କୁହନ୍ତୁ, ବାସ୍, ଆଉ କେଉଁଠି କୁହନ୍ତୁନି, ଆପଣଙ୍କ ଭିତରେ ରଖନ୍ତୁ। ମାନେ ଆପଣଙ୍କ ଭିତରେ ଭଗବାନ ରହିଲେ ଭାବନାକୁ ନେଇକି ଭଗବାନ।
ବେଟର କି କାହାକୁ ବି ମାନେ ଏମିତି କି ଯୋଉଟା ସ୍ୱପ୍ନ ଦେଖିଲେ କାହାକୁ ନ କହିବା।
ଯୋଉ କାହାକୁ କୁହନ୍ତୁନି। ଯୋଉ କାମଟି କରିବା, ଆମେ କାମଟି ଭିତରେ ଫୋକସ୍ କରିବା। କିନ୍ତୁ ଏଇ କାମଟା ମୁଁ କରିବି ବୋଲି ଡିଙ୍ଗୁରା ବାଡ଼େଇକି ବୁଲିଲେ କ'ଣ ହୁଏ ନା, ନଜର ଲାଗିଯାଏ। ଗୋଟେ ଦେଖିଛୁ ନା, ୱାର୍ଲଡ କପ୍ ସମୟରେ ଯେତେବେଳେ 2020 ୱାର୍ଲଡ କପ୍ ଚାଲିଥିଲା, ଏଇଠି ମୁଁ ଏଇ ଭୁବନେଶ୍ୱରରେ ମୁଁ ଆସିଥିଲି ସେଇ ସମୟରେ ଫାଷ୍ଟ ଟାଇମ୍, ଭାରତ ଯେଉଁ ମ୍ୟାଚ୍ଟା ହାରିଲା, ଏମିତି ହଠାତ୍ ମୁଁ ଝାରପଡ଼ା ଯାଇଛି, ସେଠି ସବୁ ବହୁ ଲୋକ ଆଲୋଚନା କରୁଛନ୍ତି ଯେ ଏମିତି ସବୁ ଭାରତ ଜିତିଯିବ। କିନ୍ତୁ ମୁଁ ମୋ ଗଣନା ଅନୁସାରେ ମୁଁ ଜାଣିଛି ଯେ ଭାରତ ହାରିଯିବ। କାହିଁକି ହାରିଯିବ ନା, ଜିତିବା ଜାଗାରେ ମାନେ ସବୁ ସମସ୍ତେ କହିଦେଲେ, ମାନେ ହଜାର ଲୋକଙ୍କ ନଜର ଲାଗିଗଲା ଯେ ଜିତିଯିବ ଜିତିଯିବ। ଯେତେବେଳେ ହଜାର ଲୋକ ଲାଗିଗଲେ, ନଜର ଲାଗିଗଲା, ସେଠି ଅଟୋମେଟିକ୍ ଶନି କ୍ରିଏଟ୍ ହେଇଗଲା।
ଆଚ୍ଛା, ମାନେ ନଜର is
ନଜରରେ ହିଁ ସେ ଆଜି ଟିମ୍ ହାରିଗଲା।
ତ କିଛିଟା ସ୍ୱପ୍ନ ଥାଏ ଯୋଉଟା କି ଲୋକମାନେ ଭୁଲି ଯାଇଥାନ୍ତି, ରାତିରେ ଦେଖିଥାନ୍ତେ କିନ୍ତୁ ତାଙ୍କର ମନେ ନଥାଏ, କି ଯେତେବେଳେ ବି ଦେଖିଥାନ୍ତି ମନେ ନଥାଏ, ତାର ମାନେ?
ଯେଉଁ ଲୋକଙ୍କର ସ୍ୱପ୍ନଟା ମନେ ନ ରହେ, ସେ ଲୋକ ଟିକେ କ'ଣ କହିଲେ, ଲୋକଙ୍କର ତାଙ୍କ ମାଇଣ୍ଡ ଭିତରେ ସେମିତି କିଛି ରହେନି। କାହିଁକିନା ସେ କେତେବେଳେ କେଉଁଠି କ'ଣ କହନ୍ତି, ତାଙ୍କର ଦାଢ଼ି ନଡ଼ା ଥାଏ, ସେ ଲୋକ ଟିକେ ପରିଷ୍କାର ଲୋକ ହେଇଥାନ୍ତି, କିନ୍ତୁ ସେ ତାଙ୍କ ମନ ଭିତରେ କେଉଁଠି କ'ଣ କହିଦେଇଥିବେ, କାହାକୁ କ'ଣ କହିଦେଇଥିବେ, ସେ ଜାଣିନଥିବେ। ତେବେ ତାଙ୍କର ବି ମନ ରହେନି। ସିଏ ତ ନିଜ କଥା ନିଜେ ମନେ ରଖିପାରନ୍ତି, ସ୍ୱପ୍ନକୁ କ'ଣ ମନେ ରଖିବେ? ଭଗବାନ ଆମକୁ ନେଇକି ଭଗବାନ ଗଢ଼ା ହେଇଛନ୍ତି। ଭଗବାନ ଆମକୁ ଗଢ଼ିଛନ୍ତି, ଆମେ ଭଗବାନଙ୍କୁ ଗଢ଼ିଛେ। ଆମକୁ ଆମ ଜରିଆରେ ଭଗବାନ ଆସିଛନ୍ତି ନା। ଭଗବାନ ଆମେ ଯେଉଁ ମନ୍ଦିର ଯାଉଛେ, ମୂର୍ତ୍ତି ଦେଖୁଛେ, ତାକୁ କିଏ କରିଛି? ଆମରି ଭଳିଆ କିଏ ଗୋଟେ ତ ବନେଇଛି ନା। ମନ ଯାହା ଚାହିଁବ ତାହା, କିନ୍ତୁ ମନଟା ତ ସେତିକି ଶୁଦ୍ଧ ହେବା ଦରକାର। ଆମ ମନ ଯଦି ବିଶୁଦ୍ଧ ହେଇଯିବ, ଅଶୁଦ୍ଧି ହେଇଯିବ, ସେଠି କିଛି କରିପାରିବାନି ନା। କାରଣ ସେମାନଙ୍କର ମନ ରହେନି। ସେମାନଙ୍କର ନିଜକୁ ଦେଖନ୍ତୁ, ଯେଉଁମାନଙ୍କର ସେଇ ମନ ରହେନି, ସେମାନଙ୍କର ଭିତରେ ସେ କ'ଣ ଘଟଣା କରୁଛନ୍ତି, କ'ଣ ନ କରୁଛନ୍ତି, ତାଙ୍କୁ ପଚାରିଲେ ସେ କହିପାରିବେନି। ସେ ହଠାତ୍ କାହା ଉପରେ ରାଗି ଯାଉଥିବେ, କାହା ଉପରେ ସୋଦି ଦେଉଥିବେ, କାହାକୁ ବକି ଦେଉଥିବେ, ପୁଣି ସାଙ୍ଗେ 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 ଯୋଡ଼ିକି ଯାଉଥିବେ।
ଏବେ ଯେମିତି ଆପଣ କହିଲେ କି ମଙ୍ଗଳ ସମୟ ଚାଲିଛି, ମଙ୍ଗଳଙ୍କର ଟାଇମ୍ ଚାଲିଛି, ତ ସେଇଟାକୁ ମାନେ ଆଗକୁ ବହୁତ ବର୍ଷ, ମାନେ ବହୁତ ମାସ ଅଛି ବି ଆଗକୁ, ନେକ୍ସଟ ବି ଦେଖିବାକୁ ଗଲେ ସୂର୍ଯ୍ୟଙ୍କର ଆସୁଛି, ତ ଲୋକମାନଙ୍କ ପାଇଁ ଆପଣଙ୍କର ନର୍ମାଲି ଆଡ଼ଭାଇସ୍ କ'ଣ ରହିବ?
ଲୋକମାନଙ୍କ ପାଇଁ ନର୍ମାଲି ଆଡ଼ଭାଇସ୍ ରହିବ, ଟିକେ ସତ୍ମାର୍ଗରେ ଚାଲନ୍ତୁ, ଭଗବତ ପ୍ରେମରେ ଲାଗନ୍ତୁ, ଭଗବାନ କାହାକୁ ଈର୍ଷା କରନ୍ତୁନି, କାହାର ପଛରେ ଚୁଗୁଲି କରନ୍ତୁନି, କାହା ସମସ୍ୟାରେ ଯାଇକି କାହାକୁ ଗଲା ଭଳିଆ କାହା ସମସ୍ୟାକୁ ଏପଟ ସେପଟ କରନ୍ତୁନି। କାହା ସମସ୍ୟାର ସମାଧାନ ଯଦି ନ କରିପାରୁଛନ୍ତି, କାହାକୁ ସାହାଯ୍ୟ ବି କରନ୍ତୁନି। ପ୍ରଥମତଃ କଥା ହେଉଛି, ନିଜେ ଆଗ ନିଜକୁ ଭଲରେ ରଖିବାକୁ ଚେଷ୍ଟା କରନ୍ତୁ, ନିଜେ ନିଜେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଆପେ ବଞ୍ଚିଲେ ବାପର ନା। ଆମେ ଯଦି ୟା ତା ବିଷୟରେ ସବୁ ଆଲୋଚନା କରିବା, ସେ ତାହେଲେ ଆମର ସମସ୍ୟାର ସମାଧାନ ହେଇପାରିବନି ନା। ନା, ନିଜକୁ ଆଗ ନିଜେ ଠିକ୍ ହୁଅନ୍ତୁ। କାହା ଚିନ୍ତା କେଉଁଠି କରିବା ଆବଶ୍ୟକତା ନାହିଁ। କାହିଁକିନା ଚିନ୍ତା କରିବାକୁ ଭଗବାନ ଜନ୍ମ କରିଛନ୍ତି। ସିଏ ଯାହାକୁ କେଉଁ କ୍ଷେତ୍ରରେ କାହାକୁ କ'ଣ ଦେଇଛନ୍ତି ସିଏ ଜାଣିଛନ୍ତି। କାହାକୁ ବିକଳାଙ୍ଗ କରିକି ଜନ୍ମ କରୁଛନ୍ତି, କାହାକୁ ହାତ ଗୋଡ଼ ଦେଇକି ଜନ୍ମ କରୁଛନ୍ତି। ଆମେ ଯଦି ବିକଳାଙ୍ଗଟା ଦେଇକି ଜନ୍ମ କରୁଛନ୍ତି, ଆମେ ଆଜିକାଲି ଲୋକ କ'ଣ କରୁଛନ୍ତି, ବହୁତ ଭିକାରୀ ଆସିକି ପହଞ୍ଚି ଯାଉଛନ୍ତି, ଭିକ୍ଷା ବି ଦେଇ ଦେଉଛନ୍ତି। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ହେଉଛି ଆମେ ଇଣ୍ଡିକେଟ୍ କରୁଛେ ଆମେ ହିଁ ଗୋଟେ ଗରିବ ହେବାକୁ ଯାଉଛେ। ଯଦି ଗୋଟେ କାହାକୁ ଭିକ ଦେଉଛେ, ସେଠି ଆମେ ଭିକାରୀ ତାକୁ ବନେଇଦେଲେ ନା। ଗୋଟେ ଦୁଆରକୁ ଆପଣଙ୍କ ଭିକାରୀ ଆସୁଛି, ତାକୁ ଆପଣ କେତେ ଦେବେ ଦକ୍ଷିଣା ଦେଇକି? 10 ଟଙ୍କା, 5 ଟଙ୍କା, 100 ଟଙ୍କା, 1000 ଟଙ୍କା ଦିଅନ୍ତୁ। 1000 ଟଙ୍କା ଦେଲେ କ'ଣ ସେ ତା ଜୀବନଟା ସେ ପୁଣି କାଲି ସକାଳେ ସେ ଭିକ ମାଗିବ? ତାକୁ ଆମେ ଶିଖେଇଲେ କ'ଣ ନା, ତୁ 1000 ନେଇକି ଯା, କାଲି ସକାଳେ ପୁଣି ବୁଲି ବୁଲି ଭିକ ମାଗ। ତେମେ ସେ ଜିନିଷକୁ କେତେବେଳେ ଦେଖିବେନି, ଦେଖିବେ ସବୁବେଳେ ନିଜକୁ ଦେଖିବେ। ଆପଣଙ୍କୁ ଭଗବାନ ଜନ୍ମ କରିଛନ୍ତି, କାହିଁକି ଜନ୍ମ କରିଛନ୍ତି, କେଉଁ କର୍ମ ଦେଇକି ଜନ୍ମ, ଯେଉଁ କର୍ମଟି କରୁଛନ୍ତି ସେଇ କର୍ମ ଉପରେ ଗୁରୁତ୍ୱ ଦିଅନ୍ତୁ। ମନ୍ଦିରରେ ଯେମିତି ସବୁଦିନ ଆଳତି ହେଉଛି, ତାଙ୍କ ଟାଇମ୍ ବାଇ ଟାଇମ୍ ଆଳତି ହେଉଛି ନା, ସେଠି ଲୋକ ଯାଆନ୍ତୁ ବା ନ ଯାଆନ୍ତୁ, ତେଣୁ ଯେଉଁ ଟାଇମ୍ରେ ସେଠି ଆଳତି ହେଉଛି, ମନ୍ଦିର ସେଇ ସମୟରେ ଖୋଲା ହେଉଛି, ସେଇ ସମୟରେ ଯାଉଛି। ଆପଣ ଯେଉଁ ସଂସ୍ଥାରେ ରହୁଛନ୍ତି, ଯେଉଁ କାମଟି କରୁଛନ୍ତି, ସେଇ କାମଟାକୁ ଟାଇମ୍ ବାଇ ଟାଇମ୍ ଟାଇମ୍ ଦିଅନ୍ତୁ। ପ୍ରତି ସମୟରେ ସେଇ ସମୟରେ ସେଇଥିରେ ଲାଗି ରହିବ, ଅଟୋମେଟିକ୍ ଆପଣ ଠିକ୍ ହେଇଯିବ। ଆଉ ୟା ତା ପରଚକ୍ରରେ ପଡ଼ିଲେ ତ କିଛି ହେବନି ନା।
ତାମାନେ ସମସ୍ତେ ନିଜର କାମକୁ ଇଏ ନିଜେ ଫୋକସ୍ କରନ୍ତୁ ଟିକେ।
ନିଜକୁ ନିଜେ ଫୋକସ୍
ଯେମିତି ଆପଣ କହିଲେ, ଟିକେ ଭଗବତ ମାର୍ଗରେ ଯେମିତି ସ୍ପିରିଚୁଆଲ ହୁଅନ୍ତି ଲୋକମାନେ। ଯେତେବେଳେ କିଛି ବି ପ୍ରୋବ୍ଲେମ୍ ବି ହେଉଛି, ଯେମିତି ଆପଣଙ୍କ ଟୋଟାଲ ମାନେ ଇଏରୁ ଯଦି ମୁଁ ଗୋଟେ ଜିଷ୍ଟ ବାହାର କରିବି, ଯେତେବେଳେ କିଛି ପ୍ରୋବ୍ଲେମ୍ ହେଉଛି, ସେଇଟା ଭଗବାନଙ୍କୁ କୁହନ୍ତୁ କି କିଛି ଖୁସି ହେଉଛନ୍ତି, ଭଗବାନଙ୍କୁ କୁହନ୍ତୁ। ସବୁ ଜିନିଷ ଆପଣ ଭଗବାନଙ୍କ ସହିତ ସେୟାର କରନ୍ତୁ, ନିଜ ସହିତ କରନ୍ତୁ। ଆପଣଙ୍କର ସବୁ ସଲ୍ୟୁସନର ବି ସେ ହିଁ ସମାଧାନ ବି ସେଇ ହିଁ।
ସମାଧାନ ହେଇଯିବ।
ଆପଣଙ୍କର ସବୁ ଖୁସିର ବି ସେୟାରିଂ ଆପଣ ତାଙ୍କ ସହିତ କରିବେ। ଲୋକମାନଙ୍କ ଲାଇଫରେ ବେଶୀ ଇଣ୍ଟରଫେୟାର ନ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ। ଆପଣ ଆମକୁ ଆକ୍ଚୁଆଲି ଏତେ ସାରା ସବୁ କିଛି ନ୍ୟୁମରୋଲୋଜିର ଟିକେ ପାର୍ଟ ହେଲା, ଡ୍ରିମ୍ସର ଗୋଟେ ପାର୍ଟ ହେଲା, ଆଷ୍ଟ୍ରୋଲୋଜିର କିଛିଟା ଯେତିକି ଉପଚାର ହେଲା, ଆପଣ ଟିକେ ଟିକେ କହିବି ଦେଲେ। ମୁଁ ଜାଣିଛି ଏଇଟା ଆଷ୍ଟ୍ରୋଲୋଜି ଗୋଟେ ଭାଷ୍ଟ ଟପିକ୍, ତାକୁ ଏତେ କମ୍ ଟାଇମ୍ରେ ଏମିତି ଡିସ୍କସ୍ କରିବା ବି ପସିବଲ୍ ନୁହଁ। ଫିର୍ ବି ଆପଣ ବହୁତ ଟ୍ରାଏ କରିଛନ୍ତି କି ବେସିକ୍ ଲୋକମାନଙ୍କର ଯେତିକି ପ୍ରୋବ୍ଲେମ୍ ଅଛି ତାକୁ ସଲ୍ୟୁସନ୍ ଦେବା ପାଇଁ। ଧନ୍ୟବାଦ ସାର୍, ଓଡ଼ିଶା ଟକ୍ସକୁ ଆସିବେ।
ଧନ୍ୟବାଦ।